ଆଜି ବର୍ତ୍ତମାନ ଆମର ପ୍ରଥମ ଅଧିବେଶନ ସରିଯାଇଛି, କବିତା ପାଠ ହେବ। ବର୍ତ୍ତମାନ ଆମ ଦ୍ୱିତୀୟ ଅଧିବେଶନ ଆଲୋଚନା ଚକ୍ର, ରାମାୟଣର ବିବିଧ ଚରିତ୍ର ଏକ ସମୀକ୍ଷା। ସେହି ସଭାକୁ ମୁଁ ପ୍ରଥମେ ମଞ୍ଚ ପରିଚାଳନା କରିବା ପାଇଁ ପ୍ରଥମେ ସଭାପତି ପଦ ଅଳଙ୍କୃତ କରିବା ପାଇଁ ଆମର ପଣ୍ଡିତ ମହାଦେବ, ଯିଏକି ପାଲାର ଗୋଟେ ପ୍ରମୁଖ ନାୟକ, ସେଇ ରମାକାନ୍ତ ସାର୍ଙ୍କୁ ମୁଁ ପ୍ରଥମେ ଆହ୍ୱାନ କରୁଛି ମଞ୍ଚକୁ ଆସିବା ପାଇଁ। ସମସ୍ତେ କରତାଳି ଦେଇ ଟିକେ ତାଙ୍କୁ ଉତ୍ସାହିତ କରନ୍ତୁ। ଆଜି ଆମର ସଭା ବହୁତ ସୁନ୍ଦର ଲାଗି, ବହୁତ ବହୁତ ଏ ମନ୍ଦିର ମାଳିନୀ ପରିବେଶ ମୁଁ ବିମୁଗ୍ଧ, ଯିଏ ବି ଆସିବ ବିମୁଗ୍ଧ ହେଇଯିବ। ପୁରା ସୁନ୍ଦର ପରିସର, ତା ଭିତରେ ସମସ୍ତଙ୍କର ଅନ୍ତର୍ବୋଧ ଆଜି ଖୋଲା, ସମସ୍ତଙ୍କର ଖୋଲା ମନରେ ଆଜି କାମ ଚାଲିଛି। ତାପରେ ମୁଁ ଆହ୍ୱାନ କରିବି ଆମର ମୁଖ୍ୟ ଅତିଥି ସାର୍ ଡକ୍ଟର ଶରତ ଚନ୍ଦ୍ର ମହାପାତ୍ର, ଜଣେ ସୁସାହିତ୍ୟିକ ଏବଂ ଭଲ ବକ୍ତା। ରାମାୟଣ ହଉ କି ମହାଭାରତ ହଉ କି ଯେକୌଣସି ପୌରାଣିକ କଥା ହଉ, ତାଙ୍କର ପୁରା ମୁଖେ ମୁଖେ। ପ୍ରାକ୍ତନ ଅଧ୍ୟକ୍ଷ ଥିଲେ ସାର୍। ମୁଁ ତ ଟିକେ ଠିକ, ସାର୍ ଆସନ୍ତୁ। ୟା ପରେ ମୁଁ ମଞ୍ଚକୁ ଆହ୍ୱାନ କରିବି ସମ୍ମାନୀତ ଅତିଥି ପଣ୍ଡିତ ତଥା କବି, ବର୍ତ୍ତମାନ ତାଙ୍କର କବିତା ଗାଇଗଲେ, ନାରାୟଣ ଶୁକ୍ଳ ମହୋଦୟ ଆସନ୍ତୁ, ସେ ବି ଅଳଙ୍କୃତ କରନ୍ତୁ। ୟା ପରେ ମୁଖ୍ୟ ବକ୍ତା ବୋଧେ ସବିତା ଶୁକ୍ଲା, ସେ ମହୋଦୟା ମଧ୍ୟ ମୁଁ ତାଙ୍କୁ ଏଇ ମଞ୍ଚକୁ ଆସି ତାଙ୍କର ସ୍ଥାନ ଅଳଙ୍କୃତ କରିବା ପାଇଁ ମୁଁ ଅନୁରୋଧ କରୁଛି। ୟା ପରେ ଆମର ଏଇ ସଭାର ଆୟୋଜକ, ମୁଖ୍ୟ ଆୟୋଜକ, ଯାହା ଆବାହକ, ଏଇ ଗ୍ରାମର ମୁଖ୍ୟ ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାମନ୍ତରାୟ ମହୋଦୟ, ତାଙ୍କୁ ମୁଁ ଆହ୍ୱାନ କରିବି, ସେ ଆସନ୍ତୁ, ଏ ସମ୍ମୁଖରେ ତାଙ୍କର ଗୋଟେ ପଦ ଅଳଙ୍କୃତ କରନ୍ତୁ। ତାଙ୍କରି ସହଯୋଗ ବହୁତ ରହିଛି ଏ ଗାଁ ପ୍ରତି, ଏ ସମାଜ ପ୍ରତି। ସେ ଜଣେ ସାମାଜିକ ବ୍ୟକ୍ତି ଆଉ ପରୋପକାର ବ୍ୟକ୍ତି, ସବୁ କାମରେ ସେ ପ୍ରଥମ ଆସନ୍ତି। ଏହାପରେ ମୁଁ ଆହ୍ୱାନ କରିବି ଆମରି ସତ୍ୟର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଡକ୍ଟର ପ୍ରମୋଦ ଚନ୍ଦ୍ର ଦାସ।
ମୁଁ ଏଇ କାମ କରୁଛି, ରଖିଦିଏ ମ୍ୟାଡ଼ାମ।
ସାରଙ୍କର ପ୍ରଚେଷ୍ଟା ବହୁତ ରହିଛି, ଏଇ ସଭା ହଉ, ଯୋଉଠି ବି ସଭା ହଉ, ତାଙ୍କ ସହକର୍ମୀ ଆଗରେ ବି ବସିଛନ୍ତି। ଆଉ ଆମର ସତ୍ୟ ବିକାଶ ପରିଷଦକୁ ଆଗେଇ ନେବା ପାଇଁ ଆମର ସତ୍ୟ ଯୋଉ ପ୍ରକାଶ ପତ୍ରିକା ପ୍ରତି ମାସରେ ବାହାରୁଛି, ପ୍ରାୟ 12 ବର୍ଷ ହୋଇଗଲାଣି। ତାଙ୍କର ଅହରହ ଚେଷ୍ଟା, ନିଷ୍ଠା ଆଉ ତ୍ୟାଗ ସମର୍ପଣ ଭାବ ସେଇ ପତ୍ରିକା ବଞ୍ଚେଇ ରଖିଛି। ସେ ମହୋଦୟ ପାଇଁ ଗୋଟେ କରତାଳି ଦେଇ ତାଙ୍କୁ ଉତ୍ସାହିତ କରିବା, ସେ ଏମିତି ଆଗକୁ ବଢନ୍ତୁ, ତାଙ୍କର ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତ ଆସିଥିବା ଅତିଥି ବୃନ୍ଦ, ବାହାରୁ ଖୋର୍ଦ୍ଧାରୁ ହଉ କି ନୟାଗଡ଼ ହଉ କି ଯୋଉଠି ଯୋଉ ଆସିଛନ୍ତି ସମସ୍ତେ ମୁଖ୍ୟ ଅତିଥି, ବକ୍ତା ଏବଂ ମୁଁ ସମସ୍ତ ଗ୍ରାମବାସୀ ପୁଣି ମୋର ହୃଦୟର ବକ୍ତବ୍ୟ ଭକ୍ତି ପ୍ରଣାମ ଜଣେଇ ମୁଁ ବର୍ତ୍ତମାନ ମୋର ସଭାକୁ ଆମର ସଭାପତିଙ୍କୁ ମୋର ଏଇ ମଞ୍ଚ ପରିଚାଳନା ପାଇଁ ମୁଁ ତା ହସ୍ତାନ୍ତର କରୁଛି।
କଣ୍ଠେ ଯସ୍ୟ ବିରାଜତେ ହି ଗରଳಂ ଶୀର୍ଷେ ଚ ମନ୍ଦାକିନୀ ବାମାଙ୍ଗେ ଗିରିଜାନନଂ କଟିତଟେ ଶାର୍ଦୂଳ ଚର୍ମାମ୍ବରଂ ମାୟା ଯସ୍ୟ ରୁଣଦ୍ଧି ବିଶ୍ୱମଖିଳಂ ତସ୍ମୈ ନମଃ ଶମ୍ଭବେ। ଜମ୍ବୁ ବଜ୍ଜଳ ବିମ୍ବୁ ବଜ୍ଜଳ ଜବତ୍ ଜମ୍ବାଳବତ୍ ଜାଲବତ୍। ଏ ଗ୍ରାମର ଆରାଧ୍ୟ ଇଷ୍ଟ ପ୍ରଭୁ ବାଲୁଙ୍କେଶ୍ୱର ଦେବଙ୍କ ପ୍ରୀତି ଅର୍ଥରେ ଏହି ଧ୍ୟାନ ଶ୍ଲୋକଟି ପଢ଼ିଥିଲି। ଭଗବାନ ଶ୍ରୀରାମଙ୍କର ଏବଂ ପ୍ରଭୁ ହନୁମାନଙ୍କର ପଢ଼ା ହେଇଥିଲା। ଏପଟେ ଅଛନ୍ତି ବାଲୁଙ୍କେଶ୍ୱର ଦେବ, ତେଣୁ ତାଙ୍କ ପାଇଁ ଗୋଟିଏ ପାଠ କଲି। ତାପରେ ଆଜି ଏଠାରେ ମଞ୍ଚାସୀନ ଅତିଥି ମଣ୍ଡଳୀ ଏବଂ ମୋ ସମ୍ମୁଖରେ ଉପବେଶନ କରିଥିବା ଆମ ସତ୍ୟ ବିକାଶ ପରିଷଦ ଖୋର୍ଦ୍ଧାର ସମସ୍ତ ସଦସ୍ୟ ବନ୍ଧୁମାନେ, ଗ୍ରାମବାସୀମାନେ, ସମସ୍ତଙ୍କୁ ମୋର ସାରସ୍ୱତ ଅଭିନନ୍ଦନ। ଯାହା କହିବି ପରେ କହିବି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ସେ ଆମର ମଞ୍ଚାସୀନ ଅତିଥିମାନେ ଟିକେ ଠାକୁରଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବେ ଏବଂ ପ୍ରଦୀପ ପ୍ରଜ୍ୱଳନ କରିବା ସମୟରେ ବେଦ ପାଠ କରିବେ ଶରତ ଚନ୍ଦ୍ର ଦାସ।
हरिः ओम्। स्वस्ति न इन्द्र ବୃଦ୍ଧଶ୍ରବାः, स्वस्ति नः पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि स्वस्ति न बृहस्पतिर्दधातु। पयः पृथिव्या पयवोषधीषु पयो दिव्यन्तरिक्षे पयोवनः प्रतिशसन्तु मह्यं मा तेजोऽसि शुक्रमस्यमृतमसि धामनामसि प्रियदेवनामनधृष्टं देवयज्ञनामसि। चन्द्रमा मनसो जात चक्षुर्जायत ततो विराड जायत विराजोऽधिपुरुषः। चन्द्रमा मनसो जात चक्षुर्जायत चन्द्राद् वायुश्च प्राणाश्च मुखादग्निरजायत। अयोध्यानगरे रम्ये तन्मण्डपमध्यगा ततो कल्पतरोर्मूले रत्नसिंहासन शुभम् तन्मध्येष्टदलपद्म ज्ञानरत्नं प्रविष्टतम् तत्र श्रीरामचन्द्राख्यं ध्यायेत्तेजपरात्परम्।
ଧନ୍ୟବାଦ।
ଜୟ ଜଗନ୍ନାଥ। ଆଜିର ଏହି ପବିତ୍ର ଆମରି ସତ୍ୟ ବିକାଶ ପରିଷଦର ଏହି କାର୍ଯ୍ୟକ୍ରମ ଉପସ୍ଥିତ ହେଉଥିବା, ଏକତ୍ରିତ ହୋଇଥିବା ସମସ୍ତ ବିଦ୍ୱାନ ପଣ୍ଡିତ ବର୍ଗଙ୍କୁ ମୁଁ ଭକ୍ତିପୂତ ପ୍ରଣାମ ଅର୍ପଣ କରୁଛି ତଥା ଏହି ପବିତ୍ର ସଂସ୍କୃତି ସମ୍ପନ୍ନ ପଲ୍ଲୀ ଭୀମପୁର ଗ୍ରାମର ସମସ୍ତ ଗ୍ରାମବାସୀ ମହାଶୟମାନଙ୍କର ପ୍ରଚେଷ୍ଟାରେ, ସାହାଯ୍ୟ ସହାନୁଭୂତିରେ ଯେଉଁ କାର୍ଯ୍ୟକ୍ରମ ଆମେ ପ୍ରଭୁ ରଘୁନାଥ ଦେବଙ୍କ ମନ୍ଦିର ପ୍ରାଙ୍ଗଣ ପରିସରରେ କରୁଛେ, ଏଥିପାଇଁ ଆମେ ଅନୁଷ୍ଠାନ ତରଫରୁ ଏହି ସଂସ୍କୃତି ସମ୍ପନ୍ନ ପଲ୍ଲୀ ଭୀମପୁର ଗ୍ରାମବାସୀର ସମସ୍ତ ବନ୍ଧୁମାନଙ୍କୁ, ଭାଇମାନଙ୍କୁ, ଗୁରୁମାନଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉ। ଆଜି ଏହି ପବିତ୍ର ସଭାରେ ଯେହେତୁ ଆମେ ରଘୁନାଥ ଦେବଙ୍କ ମନ୍ଦିର ପରିସର ମଧ୍ୟରେ କାର୍ଯ୍ୟକ୍ରମ କରୁଛେ, ତେଣୁ ଆଜିର ପ୍ରସଙ୍ଗ ରହିଛି ରାମାୟଣର ବିବିଧ ଚରିତ୍ର ଏକ ସମୀକ୍ଷା। ଏହି ପରିପ୍ରେକ୍ଷୀରେ ଆମ୍ଭମାନଙ୍କର ଅନୁରୋଧ ରକ୍ଷା କରି ଦୂର ଦୂରାନ୍ତରୁ ଆସିଥିବା ଅତିଥିମାନେ ମଞ୍ଚ ମଣ୍ଡନ କରିସାରିଛନ୍ତି। ସେହିଭଳି ମହାନ ବ୍ୟକ୍ତିମାନଙ୍କର ପରିଚୟ ପ୍ରଦାନ କରିବାର ଗୁରୁ ଦାୟିତ୍ୱ ମୋତେ ବହନ କରାଯାଇଥିବାରୁ ମୁଁ ପରିଷଦକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମଞ୍ଚର ମଝିରେ ବସିଛନ୍ତି ଆପଣମାନଙ୍କର ଅତି ଚିର ପରିଚିତ ସଂସ୍କୃତ ପଣ୍ଡିତ, କବି ତଥା ଆମରି ସତ୍ୟ ବିକାଶ ପରିଷଦର ଜଣେ ସକ୍ରିୟ କର୍ମୀ ପଣ୍ଡିତ ରମାକାନ୍ତ ମିଶ୍ର ଶର୍ମା ମହାଶୟ ଆଜି ଆମମାନଙ୍କ ଗ୍ରହଣରେ ସଭାପତି ଆସନ ଅଳଙ୍କୃତ କରିଛନ୍ତି। ମହାଶୟଙ୍କ ପଦକଞ୍ଜରେ ମୁଁ ଭକ୍ତିପୂତ ପ୍ରଣାମ ଅର୍ପଣ କରୁଛି। ମହାଶୟଙ୍କର ବାମ ପାର୍ଶ୍ୱରେ ଆପଣମାନେ ଯାହାଙ୍କୁ ଦେଖୁଛନ୍ତି, ସେ ଜଣେ ଅନନ୍ୟ ପ୍ରତିଭା। ଆଜି ଆମମାନଙ୍କ ଗ୍ରହଣରେ ମୁଖ୍ୟ ଅତିଥି ଆସନ ଅଳଙ୍କୃତ କରିଛନ୍ତି। ମହାଶୟ ହେଉଛନ୍ତି ଡ.ଶରତ ଚନ୍ଦ୍ର ମହାପାତ୍ର, ଯିଏକି ଏକ ସୀମାହୀନ ଜ୍ଞାନର ସମୁଦ୍ର। ମହାଶୟ ଓଡ଼ିଶାର ବିଭିନ୍ନ ମହାବିଦ୍ୟାଳୟର ଅଧ୍ୟାପକ ଓ ପୁରୀ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବରେ ଅବସ୍ଥାପିତ ହୋଇ ଅବସର ଗ୍ରହଣ କରିବା ପରେ ମଧ୍ୟ ଏକାଧାରରେ ଜଣେ କବି, ଲେଖକ, ସମୀକ୍ଷକ। ବୟସର ଅପରାହ୍ନରେ ପଦାର୍ପଣ କରିଥିଲେ ମଧ୍ୟ ସାହିତ୍ୟ ସାଧନାରେ ରତ ମହାଶୟଙ୍କୁ ଆମେ ମୁଖ୍ୟ ଅତିଥି ଭାବରେ ପାଇ ଆମ ସଂସଦ ଗର୍ବିତ। ମହାଶୟଙ୍କର ଦକ୍ଷିଣ ପାର୍ଶ୍ୱରେ ଆପଣମାନେ ଯାହାକୁ ଦେଖୁଛନ୍ତି, ସେ ହେଉଛନ୍ତି ଆଜିର ସମ୍ମାନିତ ଅତିଥି। ମହାଶୟ ହେଉଛନ୍ତି ଶ୍ରୀଯୁକ୍ତ ନାରାୟଣ ଶୁକ୍ଲା। ସ୍ୱାସ୍ଥ୍ୟ ବିଭାଗର ଜଣେ ପରିଦର୍ଶକ ଭାବରେ କାର୍ଯ୍ୟରତ ଥିଲେ ମଧ୍ୟ ଜଣେ ସୁବକ୍ତା, ଜଣେ ପ୍ରବଚକ ତଥା ଓଡ଼ିଶାର ଜଣେ ସୁନାମଧନ୍ୟ ବରିଷ୍ଠ ପାଲା ଗାୟକ। ମହାଶୟଙ୍କୁ ଆମେ ସମ୍ମାନିତ ଅତିଥି ଭାବରେ ପାଇ ସଂସଦ ଗର୍ବିତ ମନେ କରୁ। ମହାଶୟଙ୍କର ଦକ୍ଷିଣ ପାର୍ଶ୍ୱରେ ଆପଣମାନେ ଯାହାଙ୍କୁ ଦେଖୁଛନ୍ତି, ସେ ମଧ୍ୟ ଜଣେ ଅନନ୍ୟ ପ୍ରତିଭା। ଆଜିର ଏହି ସଭାରେ ମୁଖ୍ୟ ବକ୍ତା ଆସନ ଅଳଙ୍କୃତ କରିଛନ୍ତି। ମହାଶୟ ହେଉଛନ୍ତି ଶ୍ରୀମତୀ ସବିତା ଶୁକ୍ଲା। ମହାଶୟ ଏକାଧାରରେ ଜଣେ କବୟିତ୍ରୀ, ପ୍ରବଚିକା। ତାଙ୍କର ସୁଲଳିତ କଣ୍ଠସ୍ୱର ଜନତାଙ୍କର ମନମୁଗ୍ଧ କରିଦିଏ। କିଛି ସମୟ ପୂର୍ବରୁ ଆପଣମାନେ ତାଙ୍କର ମଧୁର କଣ୍ଠସ୍ୱର ଶୁଣିଥିବେ। ତାଙ୍କର ପ୍ରତିଭାର ପରାକାଷ୍ଠା, ତାଙ୍କର ମୁଖ ନିଃସୃତ ବାଣୀ ଆପଣ ଆଉ କିଛି ସମୟ ପରେ ମଧ୍ୟ ଜାଣିପାରିବେ। ମହାଶୟାଙ୍କୁ ଆମ ସଂସଦ ମୁଖ୍ୟ ବକ୍ତା ଭାବରେ ପାଇଛନ୍ତି, ସଂସଦ ଗର୍ବିତ ମନେ କରୁ। ସଭାପତିଙ୍କର ବାମ ପାର୍ଶ୍ୱରେ ଆପଣମାନେ ଯାହାଙ୍କୁ ଦେଖୁଛନ୍ତି, ସେ ହେଉଛନ୍ତି ଏ ଗ୍ରାମର ପିତାମହ ଭୀଷ୍ମ, ସଭାପତି, ଭୀମପୁର ଗ୍ରାମ, ଯାହାଙ୍କ ପାଇଁ ସଦା ସର୍ବଦା ଗର୍ବିତ। ତାଙ୍କର ପ୍ରଚେଷ୍ଟାରେ ଗାଁରେ ଅନେକ ଗୁଡ଼ାଏ କାର୍ଯ୍ୟକ୍ରମ ବଡ଼ ସୁଚାରୁ ରୂପରେ ଚାଲିଛି। ମହାଶୟ ହେଲେ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାମନ୍ତରାୟ ମହାଶୟ। ମହାଶୟ ଆଜି ଆମମାନଙ୍କ ଗ୍ରହଣ ଉପସ୍ଥିତ, ଆମେ ଭାରି ଗର୍ବିତ। ଆଉ ସଂସଦ ତରଫରୁ ମହାଶୟଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁ। ମହାଶୟଙ୍କର ବାମ ପାର୍ଶ୍ୱରେ ଆପଣମାନେ ଯାହାଙ୍କୁ ଦେଖୁଛନ୍ତି, ସେ ହେଉଛନ୍ତି ଆମରି ସତ୍ୟ ବିକାଶ ପରିଷଦର ପ୍ରାଣ ପ୍ରତିଷ୍ଠାତା, ଯାହାଙ୍କ ପ୍ରଚେଷ୍ଟାରେ ଆମରି ସତ୍ୟ ବିକାଶ ପରିଷଦ ଅନେକ ଗୁଡ଼ାଏ କାର୍ଯ୍ୟକ୍ରମ କରି ପୁରପଲ୍ଲୀରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଆପଣମାନେ ଜାଣିଥିବେ, ଆମରି ସତ୍ୟ ବିକାଶ ପରିଷଦର ଏକ ପତ୍ରିକା, ଯାହା ଜନମାନସରେ ବେଶ ପରିଚିତ ହୋଇପାରିଛି। ମହାଶୟ ଆଜି ଆମମାନଙ୍କ ଗ୍ରହଣ ଉପସ୍ଥିତ, ଆମେ ତାଙ୍କୁ ଆମର ଅତିଥି ରୂପରେ ପାଇ ଆମେ ଗର୍ବିତ। ମହାଶୟଙ୍କର ବାମ ପାଶରେ ଆପଣମାନେ ଯାହାକୁ ଦେଖୁଛନ୍ତି, ସେ ହେଉଛନ୍ତି ଆମର ପରିବାର ଜଣେ ସଦସ୍ୟ। ସବୁ ପ୍ରକାର ପରିଚୟ ତାଙ୍କର ଆମମାନଙ୍କ ପାଖରେ ରହିଛି। ଆମେ ତାଙ୍କୁ ଆଦିବାବୁ ବୋଲି ଡାକୁ। ଆମର ସତ୍ୟ ବିକାଶ ପରିଷଦ ଜଣେ ସକ୍ରିୟ କର୍ମୀ ଆଉ ସମ୍ପାଦକ ମଧ୍ୟ ଅଛନ୍ତି। ମହାଶୟଙ୍କୁ ଆଜି ଆମେ ଅତିଥି ଭାବରେ ପାଇ ଆମ ସଂସଦ ଗର୍ବ ମନେ କରୁଛି। ବର୍ତ୍ତମାନ ପ୍ରଥମ ମୋର ପର୍ଯ୍ୟାୟ, ମୋ ଦାୟିତ୍ୱ ମୁଁ ବହନ କରିସାରିଛି। ନିବେଦନ କରିବି ସଭାପତି ମହାଶୟଙ୍କୁ ସଭାକୁ ପରିଚାଳନା କରିବା ପାଇଁ। ଜୟ ଜଗନ୍ନାଥ।
ସଂସ୍କୃତରେ ଗୋଟିଏ ଶ୍ଲୋକର ଧାଡ଼ିଟିଏ ପଢ଼ିବି, ଅଧିକା କହିବିନି। ତୃଣାନି ଭୂମେ କଥୟନ୍ତି ସାରମ୍। କୋଉ ମାଟିରେ କେତେ ବଳ ଅଛି, ଉର୍ବରତା ଅଛି, ଏ ଜାଗାର ଗଛପତ୍ର ତାର ପରିଚୟ ଦେବ। ଗଛପତ୍ର କହିବ ଏ ମାଟିର ଉର୍ବରା ଶକ୍ତି କେତେ। ସେଇଭଳି ଏ ଭୀମପୁର ଗ୍ରାମର କ'ଣ ରହିଛି କଳା, ସାହିତ୍ୟ, ସଂସ୍କୃତି, ଆଧ୍ୟାତ୍ମିକତା ପ୍ରତି କ'ଣ ରହିଛି ସେମାନଙ୍କର ଅବଦାନ, ଇଏ ହେଉଛି ଆଜିର ସଭା ହେଉଛି ତାର ଏକ ପରିଚୟ। ମୋର ମନେ ପଡ଼େ, ପ୍ରାୟ 20-25 ବର୍ଷ ତଳେ ଏଇ ଗାଁରେ ଅବିଭକ୍ତ ପୁରୀ ଜିଲ୍ଲା ଗାୟକମାନଙ୍କର ଗୋଟିଏ ପାଲା ଗାୟକ ସମ୍ମିଳନୀ ଆମେ କରିଥିଲୁ। ଗ୍ରାମବାସୀମାନଙ୍କର ପୂର୍ଣ୍ଣ ସହଯୋଗ, ଖାଦ୍ୟ ପେୟ, ବାସଗୃହ ସବୁ ଯୋଗାଇ ଦେଇଥିଲେ। ଭାଇନା ମୋର ଅଛନ୍ତି ଆଗରେ, ଶ୍ରୀଯୁକ୍ତ ସୁଦର୍ଶନ ମହାପାତ୍ର। ତାଙ୍କରି ମାଧ୍ୟମରେ ଆମେ ଯିଏ ଚାଲିଗଲେଣି ଦିବଙ୍ଗତ ଡକ୍ଟର ରଜତ କରଙ୍କ ପରି ବକ୍ତାଙ୍କୁ ଏ ଗାଁକୁ ଆମେ ଆଣିଥିଲୁ। ମୁଁ ପ୍ରତିଶ୍ରୁତି ଦେଇଥିଲି, ଆପଣ ଗାୟକ ସମ୍ମିଳନୀ କଲେ ଆମେ ରଜତ କରଙ୍କୁ ଏଠିକି ଆଣିବୁ। ତେଣୁ ଏ ମାଟି ପାଇଛି ବହୁ ମାନ୍ୟଗଣ୍ୟ ବିଶିଷ୍ଟ ଅତିଥି ବକ୍ତା ମାନଙ୍କର ଏଠିକି ଆଗମନ କରିବା ସୁଯୋଗ। ମୁଁ ଆଉ ବେଶୀ କିଛି କହୁନି। ଏଇ ହେତୁରୁ ଇଏ ପବିତ୍ର ରାମ ମନ୍ଦିର ପରିସର କେବଳ ଟିକେ ସଂକ୍ଷିପ୍ତ ସୂଚନା ଦେବି। ଫେବୃଆରୀ ମାସରେ ମୋର ପାଳି ଥିଲା ଏ ଗୋଟେ ମାସର ମିଟିଂ ଇଏ କରିବା, ପରିଚାଳନା କରିବା ପାଇଁ, ଯେଉଁଟା ମୁଁ କେଦାରେଶ୍ୱର ମନ୍ଦିରରେ କରିଥିଲି। ସେତେବେଳେ ମୋର ବନ୍ଧୁ ଯିଏ ମୋ ସହିତ ଶିକ୍ଷକତା କରୁଥିଲେ ହାଇସ୍କୁଲରେ, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାମନ୍ତରାୟ, ତାଙ୍କର ଅଶୌଚ ଥିଲା, ସେ ଯାଇପାରିଲେନି। ମୋତେ କହିଲେ, ପଣ୍ଡିତେ, ଆଉ ଆମ ଗାଁରେ କଲେ କେମିତି ହୁଅନ୍ତା? କହିଲି, ମୁଁ ଭାଇ ସେ କଥା କହିପାରିବିନି, କାହିଁକିନା ଏଇଟା ମୋ ପାଳି ଥିଲା, ମୁଁ ସେଠି କେଦାରେଶ୍ୱର ମନ୍ଦିରରେ କରିଥିଲି ସୁବିଧା ଦୃଷ୍ଟିରୁ। ନା, ମୁଁ ଏବଂ ଆମ ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ ପ୍ରଦାନ କରିବୁ, ଆପଣ ପରିଷଦ ସହିତ କଥାବାର୍ତ୍ତା କରନ୍ତୁ। ଆମ ଗାଁ ରାମ ମନ୍ଦିରରେ ଗୋଟିଏ ଦିନ ଏଇ ଆମରି ବିକାଶ, ଆମରି ସତ୍ୟ ବିକାଶ ପରିଷଦର ଗୋଟେ ଅଧିବେଶନ ହବ ଏବଂ ତାପରେ ଗୋଟେ ଆଲୋଚନା ଚକ୍ର ହବ। ସାର୍ଙ୍କୁ ହଁ କଲି। ଏପଟେ ଆମର ଯିଏ ରହିଛନ୍ତି ମୂଳ କର୍ଣ୍ଣଧାର ପ୍ରମୋଦ ସାର୍ଙ୍କ ସାଥିରେ କଥାବାର୍ତ୍ତା କରି ସେଇଠୁ ଆମ ମେମ୍ବରମାନେ କିଛି କଥାବାର୍ତ୍ତା ହେଲୁ, ସ୍ୱୀକୃତି ପ୍ରଦାନ କଲୁ। ଏବେ 5-7 ଦିନ ତଳେ ଆସିଥିଲୁ 4-5 ଜଣ, ସବୁ ଦେଖିକି ବ୍ୟବସ୍ଥା ଯାଇଥିଲୁ। ଆଜି ଯାହା ଅନୁଭବ କରୁଛୁ, ଆମେ ତ ମିଟିଂ କରୁଛୁ ଆମ ନିଜ ଘରମାନଙ୍କରେ। ତେବେ ଗୋଟିଏ ଥର ମୁଁ କରିଥିଲି କେଦାରେଶ୍ୱର ମନ୍ଦିରରେ, ଗ୍ରାମରେ ଦହି ପାଣିଠୁ ଆରମ୍ଭ କରି ଚାଠୁ ଆରମ୍ଭ କରି ତା ଦେହରେ ପାନ ବି ଲାଗିଗଲାଣି। ସେଇଟା ଆମେ ପକେଟରେ ନେଇକରି ଆସିବା କଥା, ଗ୍ରାମବାସୀଙ୍କ ତରଫରୁ ସେତକ ମଧ୍ୟ ହେଇଛି। ମୁଁ ଆଉ ବେଶୀ କିଛି କହିକିରି ଆପଣମାନଙ୍କୁ ସମୟ ନଷ୍ଟ କରିବିନି। ଧନ୍ୟବାଦ ଦେଉଛି ଆମର ଭୀମପୁର ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ, ସମସ୍ତଙ୍କର ଅକୁଣ୍ଠ ପ୍ରାଣପୂର୍ଣ୍ଣ ସହଯୋଗ ଏଥିପ୍ରତି ରହିଛି। ନହେଲେ ଏଡ଼େ ବଡ଼ କରାରେ ଆସିକରି ବସିନଥାନ୍ତେ। ବର୍ତ୍ତମାନ ଆମେ ଶୁଣିବା ଆମର ସମ୍ମାନିତ ଅତିଥି, ଯାହାଙ୍କର ପରିଚୟ ପ୍ରଦାନ କରାଯାଉଥିଲା, ଶ୍ରୀଯୁକ୍ତ ନାରାୟଣ ଶୁକ୍ଲା ମହୋଦୟ। ଆଜି ଆମର ବିଷୟ ହେଉଛି ରାମାୟଣର ବିବିଧ ଚରିତ୍ର ଏକ ସମୀକ୍ଷା। ରାମାୟଣର ଯେକୌଣସି ଚରିତ୍ରର ଏକ ସମୀକ୍ଷାତ୍ମକ ବିଶ୍ଳେଷଣ ସେ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବେ। ତା ଭିତରେ ବିଭିନ୍ନ କବିମାନଙ୍କର ଅବତାରଣା, ଉଦ୍ଧୃତି ଇତ୍ୟାଦି ପ୍ରଦାନ କରିବେ। ଅନୁରୋଧ କରୁଛି ଶ୍ରୀଯୁକ୍ତ ନାରାୟଣ ଶୁକ୍ଲା।
ବିଶ୍ୱାନି ଦେବ ସବିତା ଅରଦୁରିତାନି ପରାଶୁଭ ୟଦ୍ଭଦ୍ରಂ ତନ୍ନ ଆଶୁଭ। ଓମ୍ ପରମାତ୍ମନେ ନମଃ। ଉପସ୍ଥିତ ସମସ୍ତ ସୁଧୀ ସମାଜ ତଥା ବରେଣ୍ୟ ମୋର ଗୁରୁଜନ, ମୋର ମାତୃମଣ୍ଡଳୀ, ସମସ୍ତଙ୍କୁ ସାଦର ସପ୍ରେମ ପ୍ରଣାମ ତଥା ଭକ୍ତିଭରା ଅଭିନନ୍ଦନ। ସଭାପତି ମହୋଦୟ, ଯିଏକି ଆପଣମାନଙ୍କର ଚିର ପରିଚିତ ପଣ୍ଡିତ ମହୋଦୟ, ମୋର ପରମ ପୂଜ୍ୟ ଗୁରୁ ପାଲା ଜଗତର, ଯାହାଙ୍କର ଆଶୀର୍ବାଦ ବଳରେ ଆଜିରେ ତାଙ୍କର ଦକ୍ଷ ପକ୍ଷ ମଣ୍ଡନ କରିବାର ସୌଭାଗ୍ୟ ନେଇଛି। ଗୁରୁ କୃପା ହିଁ କେବଳ, ନହେଲେ ଅନ୍ୟ କିଛି ନାହିଁ। ତେବେ ଏଇସବୁ କଥା କହିବା ପୂର୍ବରୁ ମୁଁ ଟିକେ ମନେ ପକାଇ ଦେଉଛି, ଆପଣମାନଙ୍କୁ ଟିକେ ଆଗ ସ୍ୱାଗତ କରିବି, ତାପରେ ମୋର ବାଣୀର ଅବତାରଣା କରିବି। ସୂର୍ଯ୍ୟ ରଶ୍ମି ତାଳେ ତାଳକୁ ଦେଇ, ସୂର୍ଯ୍ୟ ରଶ୍ମି ତାଳେ ତାଳକୁ ଦେଇ, ରଶ୍ମିତା କି ପଦ୍ମ ପାଶେ ଶୋଇ, ପଦ୍ମନାଭଙ୍କ ପାଖରେ ବସିଥିଲେ। ଏକ ଭଗ୍ନୀ ପାଶେ ଏକ ଇ ଭ୍ରାତ, ଦୁଇ ଭ୍ରାତ ଥିଲେ ବହୁ ଶୋଭିତ। କାହିଁକିନା ସୁଭଦ୍ରା ବସିଥିଲେ ଏପଟେ, ପଦ୍ମନାଭ ବସିଥିଲେ, ଜଣେ ଭାଇ ବଳଭଦ୍ର ବସିଥିଲେ କି ଜଗନ୍ନାଥ ବସିଥିଲେ ହେଇଥାନ୍ତା। ରମାକାନ୍ତ କାନ୍ତ ଯାହାକୁ ଜାଣ, ମିଶ୍ର ଭାବ ପରିପୂର୍ଣ୍ଣ ତତ୍କ୍ଷଣ। ବାহ, ଏତେ ମିଶ୍ରତା ତାଙ୍କ ପାଖରେ ଥିଲା। ମୁଁ ଯୋଉଦିନ ପ୍ରଥମେ ଶରତ ଦାସଙ୍କ ସହିତ ଭେଟ ହେଇ ତାଙ୍କୁ ଜଟଣୀ ପାଲା ଆମର ସମ୍ମିଳନୀରେ ଭେଟିଥିଲି, ଯେମିତି ସ୍ୱଭାବ ନମ୍ର, ଯେମିତି କାନ୍ତ, ଯେମିତି କମନୀୟ, ସେମିତି ନମନୀୟ, ସେଇଦିନ ଠାରୁ ଅନୁଭବ ହୋଇଛି। ଏବଂ ଗୁରୁ ରୂପରେ ସେ ମୋର ପ୍ରତିଟି ସ୍ତରରେ, ପ୍ରତି ମୁହୂର୍ତ୍ତରେ ମୋ ହୃଦୟ କନ୍ଦରରେ ବିରାଜିତ। ଖାଲି କଣ ସେତିକି? ପଦ୍ମନାଭ ବସିଥିଲେ ପାଶରେ, ଶରତ ବିଜୟ ଆନନ୍ଦ ପ୍ରମୋଦ ଭରେ, ପ୍ରମୋଦ ମନରେ ବସିଥିଲେ, କେହି ଦୁଃଖ କରୁନାହାନ୍ତି। ଲକ୍ଷ୍ମୀଧର ଲକ୍ଷ୍ମୀ ଛନ୍ତି କି ନାହିଁ, ବୋଧେ ପାଶେ ଉଭା ଥିବେ ଭାବଇ। ନାଇଁ, ଲକ୍ଷ୍ମୀ ପାଖରେ ନାରାୟଣ ଆଉ ନାରାୟଣ ପାଖରେ ଲକ୍ଷ୍ମୀ ନଥିଲେ ହବ କି? ସତେ କି ପ୍ରଭାତୁ ପ୍ରଭାସ କାଳରୁ, ଏଠି ପ୍ରଭାତର ବର୍ଣ୍ଣନା ହଉଥିଲା ଟିକେ ପୂର୍ବରୁ। ପ୍ରଭାତ ମହାପାତ୍ର, ପ୍ରଭାତ ସାହୁ ଟିକେ ମରିଗଲେ, ଆମ ଦିବଙ୍ଗତ ଗାୟକ ସମ୍ରାଟ ତାଙ୍କୁ କ'ଣ ଉପାଧି ଦିଆଯାଇଥିଲା। ଗାଇବାରେ ଏତେ ଧୁରୀଣ, ଏତେ ଆକର୍ଷଣୀୟତା ଥିଲା ତାଙ୍କର, ସମସ୍ତେ ସ୍ତମ୍ଭୀଭୂତ ହେଇଯାନ୍ତି। ପ୍ରଭାତ କାଳରୁ କି ଯୋଗେ ଆଜି ସବିତା ଉଦୟ ହେଲେ କି ରାଜି, ସୁଦର୍ଶନ ଲଭି ସର୍ବଦେବଙ୍କୁ। ଆପଣମାନଙ୍କୁ ଦର୍ଶନ କରିବା ମୁଁ ଭାବୁଛି ସୁଦର୍ଶନ ଆଜ୍ଞା, ମୋ ସୁଦର୍ଶନ ଯିଏକି ମୋର ପ୍ରଣମ୍ୟ। ସୁଦର୍ଶନେ ଲଭି ଦିବ୍ୟ ଜନଙ୍କୁ ଭାଷଣେ ଭାସିବି ରାମ ଭାବକୁ। ଏତିକି ମୋହର ସର୍ବ ବର୍ଣ୍ଣନା ଶରତ ଅନୁଜ ପ୍ରଦୀପ କିଣା। ସମସ୍ତଙ୍କୁ ମୋର ସାଦର। ଆସିଛି ମୋ ସଙ୍ଗେ ଅଗ୍ରଜ ଯେଣୁ, ପୁରୁଷୋତ୍ତମ ସେ ବନ୍ଦନ୍ତି ତେଣୁ। ଯିଏ ପୁରୁଷୋତ୍ତମ ପ୍ରଥମେ ରାମଙ୍କର ରାମାୟଣର ସମ୍ପୂର୍ଣ୍ଣ ଅବତାରଣା କରିଥିଲେ ପୁରୁଷୋତ୍ତମ ଭାଇ, ଧନ୍ୟବାଦ। ଯେ ଯେତେ ଜାଣିଛି ସଭିଙ୍କୁ ଆଜି ବଖାଣି କହୁଛି ନୀରବେ ରାଜି। ନୀରବ ତ ନୁହେଁ ଗରବେ କହେ, ରାମ ଗାଥା ପାଇଁ ସନ୍ତି ସହିଏ। ଓମ୍। ସମସ୍ତଙ୍କୁ ସାଦର ସପ୍ରେମ ପ୍ରଣାମ ଜଣାଉଛି। ଏତିକି କହିବି, ପଦ୍ମନାଭ ସାର୍, ଯାଉ ଆପଣଙ୍କର ଜୀବନ ଦର୍ଶନ ସତରେ ଗୋଟେ ଜୀବନ ଦର୍ଶନ ଦେଉଛି, ଏହା ନିଶ୍ଚିତ ଭାବରେ ଅନୁମେୟ। ବିଶ୍ୱାନି ଦେବ ସବିତଃ ଦୁରିତାନି ପରାଶୁବ ୟଦ ଭଦ୍ରಂ ତନ୍ନ ଆଶୁବ। ୟଦ ଭଦ୍ରಂ ଜାନି ଯତ୍ ଭଦ୍ରಂ ତନ୍ନ ଆଶୁବ ତତ୍ ନ ଆଶୁବ ତତ୍ ଯତ୍ ଜାନି ବିଶ୍ୱାନି ଦେବ ସବିତଃ ଦୁରିତାନି ପରାଶୁବ। ପରାଶୁବ ବିମଳ ଦୁର୍ମଳ ଅମଳ ଏ ବିଦ୍ୟାନି ଯେତେ ପରାଶୁବ, ଯେତେ ମୋ ପାଖରେ ଦୁଷ୍କୃତ, ଦୁରିତାନି ଜାନି ଦୁରିତାନି ସନ୍ତିତାନି ପରାଶୁବ, ସେ ସବୁ ମୋ ପାଖରୁ ପଳେଇ ଯାଉ। ହେ ପ୍ରଭୁ ନରନାରାୟଣ ସ୍ୱରୂପ, ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦରୁ ମାନସିକ ସ୍ତରରୁ ମୋର ଦୁର୍ବୁଦ୍ଧି ଯାଉ, ସୁବୁଦ୍ଧି ଉଦୟ ହଉ। ତେଣୁ ସମୟର ଅବଧି ଭିତରେ ରାମ ଲକ୍ଷ୍ମଣଙ୍କ ସହ ପଢ଼ିଥିଲେ। ଏଇଠି ବାଣୀ ବାଗର୍ଥ ବିବ ସମ୍ପୃକ୍ତ ବାଗର୍ଥ ପ୍ରତିପତ୍ତये ଜଗତ ପିତରौ ବନ୍ଦେ ପାର୍ବତୀ ପରମେଶ୍ୱର। ପାର୍ବତୀ ପରମେଶ୍ୱର ରମାଈଶ୍ୱର ରମେଶ୍ୱର ପାର୍ବତୀ ପରମେଶ୍ୱର। ପାର୍ବତୀ ମା ପାର୍ବତୀ ପାଳନେ ଇତି ଦକ୍ଷ ଶିବ ରମା ଈଶ୍ୱର ନାରାୟଣ ବା କୃଷ୍ଣ ଭଗବାନ ଇତ୍ୟାଦୟ ଲକ୍ଷ୍ମୀଧର ଚ ବଦନ୍ତି ସର୍ବେଷାಂ। ତେଣୁ ସବୁ କିଛି ପାର୍ବତୀ ପରମେଶ୍ୱରଙ୍କୁ ମୁଁ ଆଜି ବନ୍ଦନା କରୁଛି। ଆପଣମାନେ ମାତୃସମ ସମସ୍ତେ ଯିଏ ଅଛନ୍ତି ମୋର ପାର୍ବତୀ ସ୍ୱରୂପ, ମା ଲକ୍ଷ୍ମୀ ସ୍ୱରୂପ, ଆଉ ପିତୃବର୍ଗ ଯେତେ ଅଛନ୍ତି ସମସ୍ତେ ରାମ ସ୍ୱରୂପ ଆଉ ଶିବ ସ୍ୱରୂପ ସମସ୍ତ। ଓମ୍। ତେବେ ଏଇଠି କହିବା, ରାମಂ ଲକ୍ଷ୍ମଣಂ ପୂର୍ବଜಂ ରଘୁବରಂ ସୀତାପତି ସୁନ୍ଦରಂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟಂ ଧାର୍ମିକ। ସବୁ କଥାକୁ କହିବିନି, କାହିଁକିନା 20 ମିନିଟ୍ ଭିତରେ ସମୟ। ବିପ୍ରପ୍ରିୟ, ରାମ ଥିଲେ ବିପ୍ରପ୍ରିୟ। ମନୁଷ୍ୟ ମଧ୍ୟେ ଚାରି ବର୍ଣ୍ଣ, ଏଥିରେ ବ୍ରାହ୍ମଣ ଉତ୍ତମ, ତହୁଁ ଅଧିକ ଯେ ବେଦଜ୍ଞ, ତହୁଁ ଅଧିକ ଯେ ଅର୍ଥଜ୍ଞ। ଭାଗବତ କହିଲେ ବର୍ଣ୍ଣାନାମ ବ୍ରାହ୍ମଣ ଗୁରୁ। ବର୍ଣ୍ଣ ଆମେ ସମସ୍ତେ ବର୍ଣ୍ଣ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ। ରାମ ହଉଥିଲେ ବୈଶ୍ୟ, କ୍ଷତ୍ରିୟ ବଂଶୀୟ ନାଇଁ। କ୍ଷତ୍ରିୟ ବଂଶର ଏତେ ବଡ଼ ଗୁଣବତ୍ତା ଯାହୁ ରାମଙ୍କ ପାଖରେ ଥିଲା, ସମଗ୍ର ବିଶ୍ୱରେ ଯେତେ ପ୍ରତିଷ୍ଠିତ ବ୍ରାହ୍ମଣ ଅଛନ୍ତି ମଥା ନତ କରିଦିଅନ୍ତି ନା ନାଇଁ? କୋଉ ଜଣେ ବ୍ରାହ୍ମଣ ରାମଙ୍କୁ ଅସ୍ୱୀକାର କରିପାରିବ କି ମୁଁ ପ୍ରଣାମ କରିବି ନାହିଁ? ରାମଙ୍କର ଧୁରୀଣ ପ୍ରତିଭା, ତାଙ୍କର ସତ୍ୟନିଷ୍ଠତା, ତାଙ୍କର ପ୍ରଜାବତ୍ସଳତା, ତାଙ୍କର ପିତୃଭକ୍ତ, ତାଙ୍କର ଭ୍ରାତୃପ୍ରେମ, ତାଙ୍କର ଏକପତ୍ନୀ ବ୍ରତର ଯୋଉ ପରାକାଷ୍ଠା, ଆଜି ସେଇଥିପାଇଁ ସେ ନମସ୍ୟ, ସେଇଥିପାଇଁ ସେ ବନ୍ଦନୀୟ, ସେଇଥିପାଇଁ ସେ ଅର୍ଚ୍ଚନୀୟ, ସେଇଥିପାଇଁ ସେ ଆଜି ସ୍ମରଣୀୟ, ବିପ୍ରପ୍ରିୟ। ତେବେ ଟିକେ ପୂର୍ବରୁ ଆମେ ଆଲୋଚନା କରୁଥିଲୁ, ସାମନ୍ତରାୟ ସାରେ ବସିଥିଲେ, କହିଲେ ବିପ୍ର କହିଲେ ଖାଲି ମୁଁ ପଇତା ପକେଇଦେଲେ ଗୋସେଇ। ଆଜ୍ଞା ପଚାରୁଥିଲେ, ଶୁକ୍ଲା ତ ବ୍ରାହ୍ମଣ? ମୁଁ କହିଲି ଆଜ୍ଞା। କହିଲେ କ'ଣ ଉତ୍ତରପ୍ରଦେଶ ଲୋକ ଏଠି କେମିତି ତମେ ଆସିକି ଆସିଛ? ମୁଁ କହିଲି ଆଜ୍ଞା, ମୋର ବୋଧେ ପୂର୍ବପୁରୁଷ କିଏ ଏଠିକି ଆସିଯାଇଛନ୍ତି, ତେଣୁ ଆମେ ଶୁକ୍ଲା ଆସିଛୁ ଏଠିକି। ଆଉ ଆଚ୍ଛା, ତେବେ ଶୁକ୍ଲା ବ୍ରାହ୍ମଣ କହିଲେ ଉପବୀତର ସାଙ୍କେତିକ ସୂତ୍ରଟିକୁ ଧାରଣ କରିଦେଲେ ମୁଁ ବିପ୍ର ହେଇପାରିବି ନାହିଁ। ବିପ୍ରପ୍ରିୟ, ରାମ ବିପ୍ରଙ୍କୁ ଭଲ ପାଆନ୍ତି, ମତେ ବିପ୍ର ହେବାକୁ ପଡ଼ିବ। ଯୋଉଟାକି ଆମେ ସମସ୍ତେ ଜାଣିଛେ, ଜନ୍ମଣା ଜାୟତେ ଶୂଦ୍ର ସଂସ୍କାରାତ ଦ୍ୱିଜ ମୁଚ୍ୟତେ ବେଦାଭ୍ୟାସ ଭବେତ ବିପ୍ରମ ବ୍ରହ୍ମ ଜାନାତି ବ୍ରାହ୍ମଣ। ବିପ୍ର ହେବା ପାଇଁ ହେଲେ ବେଦ ଅଭ୍ୟାସ କରିବାକୁ ପଡ଼ିବ, ଯୋଉଟାକି ଶରତ ଆମର ଗାନ କରୁଥିଲେ। ବେଦ ଜ୍ଞାନ, ବେଦ କହିଲେ ଅନ୍ୟ କିଛି ନୁହେଁ ଆଜ୍ଞା, ରାମ ବେଦଜ୍ଞ। ବିଧି ଧାତୁରେ ଘ ପ୍ରତ୍ୟୟ ହେଲା ଆଜ୍ଞା ବେଦ। ଆଜ୍ଞାଙ୍କଠୁ ଶିଖିକି କହୁଛି, ମୁଁ ମନେ ମନେ କିଛି କହୁନି।
କାହିଁକିନା ପୁରାଣ, ବ୍ୟାକରଣ, ସାହିତ୍ୟ ସବୁ କିଛିରୁ ତର୍ଜମା କଲା ପରେ ସେଇଠୁ ତ ମନ୍ଥନ କରି କରି ଆମେ ସମସ୍ତେ ଶିଖିବା। ମୋ ଜୀବନ ହେଉଛି ଶିଖିବାର ଜୀବନ, ମୋ ଜୀବନ ହେଉଛି ଶିଷ୍ୟର ଜୀବନ, ମୋ ଜୀବନ ହେଉଛି ସମସ୍ତଙ୍କର ଆଶୀର୍ବାଦର ଜୀବନ। ତେବେ ବିପ୍ରପ୍ରିୟମ ଧାର୍ମିକମ, ଯିଏ ବେଦ ଅଭ୍ୟାସ କରନ୍ତି, ଯୋଉ ଚାରି ବର୍ଣ୍ଣ ଭିତରେ ବ୍ରାହ୍ମଣ ଶ୍ରେଷ୍ଠ ବର୍ଣ୍ଣ ବୋଲି ବିବେଚନା କଲେ, ଆମେ ସମସ୍ତେ ବର୍ଣ୍ଣ ଶୈଳୀରେ ବିଭାଜିତ। କ୍ଷତ୍ରିୟ ବର୍ଣ୍ଣରେ ଥାଇ ରାମ ଯେତେବେଳେ ପରମ ପୂଜ୍ୟ ବିଶିଷ୍ଟ ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜିତ ହୁଅନ୍ତି, ପବିତ୍ର ବ୍ରାହ୍ମଣ କୂଳରେ ଜନ୍ମ ନେଇଥିବା ବିଶ୍ରବାନନ୍ଦନ ରାବଣ କାହା ଦ୍ୱାରା ପୂଜା ହଉଛି? ଜଣେ କ୍ଷତ୍ରିୟ କି କୋଉଠି ମୁନିଆ ପାଇଲାନି ତାକୁ? ନା, ରାବଣ ନାଁ ଶୁଣିଲେ ନାକ ଟେକୁଛେ, ରାମଙ୍କ ନାଁ ଶୁଣିଲେ ମୁଣ୍ଡ ନାକରେ ବସୁଛି, ଅର୍ଥାତ ସ୍ୱର୍ଗକୁ ଯାଉଛି, ନାଇଁ କି? ଆମ ଚିନ୍ତାଧାରା ସ୍ୱର୍ଗୀୟ ହେଇଯାଉଛି। ତେଣୁ ସେଇ ରାମ ରମଣୀୟ ବାଣୀ, ରମଣୀୟ କଥା, ରମଣୀୟ ବାଣୀ, ରମଣୀୟ କଥା, ଭାଷା ଇତ୍ୟାଦୟ ରାମାୟଣେ ପୂରିତ। ତେଣୁ ରାମାୟଣ କଥାକୁ ଆମେ ଶୁଣିଲା ବେଳେ ଯେଉଁ ରାମ ସତ୍ୟନିଷ୍ଠ ଥିଲେ, ଟିକିଏ ବି ପିତୃଙ୍କର କଥାକୁ ଅବହେଳା କରିନାହାନ୍ତି। କାହିଁକି? ଗୁରୁଣମ୍ ଆଜ୍ଞା ବିଚାରଣୀୟ, ନାଇଁ ଆଜ୍ଞା? ଗୁରୁଣଂ ଆଜ୍ଞା ଅବିଚାରଣୀୟ। ଗୁରୁଜନ ମାନଙ୍କର ଆଜ୍ଞା, ପଣ୍ଡିତ ମାନଙ୍କର ଆଜ୍ଞା, ବୁଦ୍ଧିଜୀବୀ ମାନଙ୍କର ଆଜ୍ଞା, ଗୁରୁଜନ, ମହାଜନ, ପିତା ମାତା, ଗୁରୁ, ଶିକ୍ଷାଦାତା, ଦୀକ୍ଷାଦାତା ମହୋଦୟ ମାନଙ୍କର ଆଜ୍ଞା ଅବିଚାରଣୀୟ, ବିଚାର କରିବାକୁ ନିଆଯାଏ ନାହିଁ। କାହିଁକି ନା ସେମାନେ ଶୁଦ୍ଧ ଚିନ୍ତନର ବାଣୀ ଆମକୁ ଦିଅନ୍ତି। ରାମ ସେଇଥିପାଇଁ ପିତାଙ୍କର ବାଣୀକୁ ପୂର୍ଣ୍ଣତଃ ସମର୍ଥନ ଜଣେଇଲେ, ଟିକିଏ ବି ପରିବର୍ତ୍ତନ ଆଭା ଦେଖେଇ ନାହାନ୍ତି। ସେ ଅଭିଷେକ ପର୍ବ ଆସିବା ପାଇଁ ବେଳା, ନିର୍ଘଣ୍ଟ, ସମୟ, ତିଥି ସବୁ କିଛି ସମୀଚୀନ ଅବସ୍ଥାରେ ସ୍ଥିରୀକୃତ ହେଇଥିଲା ବେଳେ, ରାମ ତାଙ୍କର ରାଜକୀୟ ବେଶକୁ ପରିମଣ୍ଡିତ ହଉଥିଲା ବେଳେ ହଠାତ୍ ବଶିଷ୍ଠ ଆସି ପହଞ୍ଚିଗଲେ। କହିଲେ, ରାମ ଦେଖିଦେଇଛନ୍ତି, ରାମ ବୋଧେ ମୋର ବିଳମ୍ବ ହେଇଗଲା। ଆମେ ଏତେ ତତ୍ପର ହଉଥିଲୁ ଯେ କାଳେ ସାର୍ ଭାବିବେ, ଆରେ ନାରାୟଣ, ତୋର ଆସିବାର ଡେରି ହେଇଗଲା, ସମୟ ଜ୍ଞାନ ଅଭାବ ରହିଯାଉଛି। ନାଇଁ ନାଇଁ, କେମିତି ହଉ ଆମେ ଠିକ ସମୟରେ ଯାଇକି ପହଞ୍ଚିଯିବା। ତେଣୁ ଏଇ ଆମେ 7 ଜଣ ବସିଛୁ ଆଜ୍ଞା, 7ଟି ସ ଇଏ ବୋଲି ରାମ ଏଇ 7ଟି ସକୁ ମାନୁଥିଲେ, କହିବି ସେ କଥାକୁ। ତେବେ ପିତୃସତ୍ୟକୁ ରକ୍ଷା କରିବା ପାଇଁ ଯେତେବେଳେ ବଶିଷ୍ଠ ଭରତ ଦଶରଥଙ୍କ ଠାରୁ ସୂଚନା ପାଇଯାଇଛନ୍ତି, ଯାଉଛନ୍ତି ରାମଙ୍କୁ ଏ ବାର୍ତ୍ତାଟା ଦେବେ। ମହାରାଜ ଦଶରଥ କହୁଛନ୍ତି, ମୁଁ ମୋ ପ୍ରିୟ ପୁତ୍ର ରାମଙ୍କୁ ଏଡ଼େ ବଡ଼ କଠୋର ବାଣୀ ଶୁଣେଇ ପାରିବିନି, ମୁଁ ତ ଧୈର୍ଯ୍ୟ ହରା ହଉଛି। ରାମ ରାମ କହି ରାମ କହି ରାମ ରାମ କହି ରାମ ତନୁ ପରହି ରଘୁବର ବିରହ ରାୟ ଗୟଉ ସୁରଧାମ। ଯେ ରାମ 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 କହି କହି ଜୀବନ ଛାଡ଼ିଦେଲେ ସିନା, କିନ୍ତୁ ରାମଙ୍କୁ ଏଡ଼େ ବଡ଼ କଠୋର ବାଣୀ ଶୁଣେଇ ପାରିନଥିଲେ। ସେଇ ରାମକୁ କେମିତି ବା କହିବେ ପୁଅ? 14 ବରିଷୁ ରାମ ବନବାସୁ ତାପସ ବେଶ ବିଶେଷି ଉଦାସୁ। କୈକେୟୀ ମାଗିଥିଲା ନାଇଁ, ଚତୁର୍ଦଶା ହି ବର୍ଷାଣି ବସ୍ତବ୍ୟಂ ଦଣ୍ଡକେ ମୟା ପିତ୍ରା ମେ ଭରତଶ୍ଚାପି ଯୌବରାଜ୍ୟେ ନିୟୋଜିତଃ ମେ ପିତ୍ରା ଯୌବରାଜ୍ୟେ ନିୟୋଜିତଃ ଭରତଶ୍ଚାପି। ମୋର ବାପା ଭରତଙ୍କୁ ଯୌବରାଜ୍ୟରେ ଯୁବରାଜ ପଦରେ ଅଭିଷିକ୍ତ କରେଇ ମତେ 14 ବର୍ଷ ପର୍ଯ୍ୟନ୍ତ ବନକୁ ପ୍ରେଷଣ କରିଛନ୍ତି। ସେଇ ରାମ ଥିଲେ ସତ୍ୟସନ୍ଧ, ସେଇ ରାମ ଥିଲେ ସତ୍ୟପ୍ରିୟ, ସେଇ ରାମ ଥିଲେ ନ୍ୟାୟକାରୀ, ସେଇ ରାମ ଥିଲେ ପ୍ରଜାବତ୍ସଳ। ନାଇଁ, ହୃଦ ପଛେ ଜଳେ ବିଦ୍ୟୁତ ଅନଳେ ଜଳଦାନେ ଘନ ବାଧ୍ୟ ସୁଖ ତେଜି ରାଜା ତୋଷିବ ପରଜା ତେବେ ତ ପରମା ରାଜ୍ୟ। ରାଜା ସିଏ ଯିଏ ପ୍ରଜା ପାଇଁ ନିଜ ଶରୀର ଦାନ କରେ, ନିଜର ଶ୍ରମ ଦାନ କରେ, ନିଜର ଚିନ୍ତା ଚେତନାକୁ ଦାନ କରେ, ଐଶ୍ୱର୍ଯ୍ୟରେ ରହିବା ପାଇଁ ଚାହେଁ ନା, ଭୋଗ ବିଳାସରେ ରହିବା ପାଇଁ ଚାହେଁ ନା, ପ୍ରାଚୁର୍ଯ୍ୟ ଭିତରେ ରହିବା ପାଇଁ ଚାହେଁ ନା। ସେଇ ପରମ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଥିଲେ ପ୍ରଜାବତ୍ସଳ, ଯିଏକି ପିତୃସତ୍ୟ ରକ୍ଷା କରି ବନକୁ ଯିବା ପାଇଁ ପ୍ରୟାସୀ ହେଇଛନ୍ତି। ଆଉ ଗଲାବେଳେ ମା କୈକେୟୀଙ୍କ ହଁ, କୈକେୟୀଙ୍କର ତ ମତାମତ ଥିଲା ରାମ ବନକୁ ଯିବେ, ଦଶରଥଙ୍କୁ ମାଗିଛନ୍ତି। ମା କୌଶଲ୍ୟାଙ୍କ ପାଖରୁ ବିଦାୟ ନେଲା ବେଳେ ମା କୌଶଲ୍ୟା କହିଲେ, ପରେ ତୁମେ ବନକୁ ଯିବ? କିଏ କହିଲେ? ନା ବାପା କହିଛନ୍ତି। ମା କୌଶଲ୍ୟା ସେଇଠି କହିଲେ, ପିତା ତ ଦଶ ଗୁଣା ମାତା। ବାପା ଯଦି 1 ନମ୍ବର ଦିଅନ୍ତି, 10 ନମ୍ବର ଦେବାର ଯୋଗ୍ୟତା ମୋର ଅଛି। ମୁଁ ତୁ 10 ନମ୍ବର ପାଇବା ପାଇଁ ଯୋଗ୍ୟ ନା 1 ନମ୍ବର ପାଇବ? କେତେ ବଡ଼ ତ୍ୟାଗ ଥିଲା ରାମଙ୍କର, କେତେ ବଡ଼ ସ୍ନେହ ଥିଲା ରାମଙ୍କର, କେତେ ବଡ଼ ଭକ୍ତି ଥିଲା ରାମଙ୍କର। ବିମାତାଙ୍କ ପ୍ରତି ଟିକେ ବି କୁଠାରଘାତ କରିନାହାନ୍ତି, ଟିକେ ବି କଠୋର ବାଣୀ ଶୁଣେଇ ନାହାନ୍ତି। କହିଲେ, ମା, ମାତା ତ ବିମତା ଦଶ ଗୁଣା ଭବତି। ମାଙ୍କ ଠାରୁ ବିମାତା କୈକେୟୀ ମୋର ପୁରା 10 ଗୁଣା ଅଧିକା। ତୁମେ 10 ମାର୍କ ଦେଲା ବେଳେ ମା କୈକେୟୀ ମତେ 10 10 100 ମାର୍କ ଦେଇ ସାରିଲାଣି। ମୁଁ 100 ମାର୍କ ରଖିକି ପାସ୍ କରିବା ବାଲା 80 ମାର୍କ ନେଇକିରି ମୋର ଆବଶ୍ୟକତା ନାହିଁ, 10 ମାର୍କ ନେବା ମୋର ଆବଶ୍ୟକତା ନାହିଁ। ଯେଉଁ ରାମ ଏତେ ସତ୍ୟନିଷ୍ଠ, ଏତେ ପ୍ରିୟ, ଏତେ ମର୍ଯ୍ୟାଦାବାନ, ଏତେ ନ୍ୟାୟକାରୀ, ଆମେ ସମସ୍ତଙ୍କୁ ମୋର ଅନୁରୋଧ, ରାମଙ୍କର ନୀତି ଆଦର୍ଶ ବିଚାରଧାରାକୁ ଯଦି ଆପଣେଇବା, ଖାଲି କୁହା କୁହିରେ ହେଲେ କିଛି ଲାଭ ନାହିଁ। ଆମ ସମସ୍ତଙ୍କ ମାନସିକତାର ଟିକେ କମ୍ପନ ସୃଷ୍ଟି ହେବା ଦରକାର, ଟିକେ ଆଘାତ ସୃଷ୍ଟି ହେବା ଦରକାର। ପ୍ରାତଃ କାଳୁ ଉଠି କେ ରଘୁନାଥା, କେ ରଘୁନାଥା, ମାତୁ ପିତୁ ଗୁରୁ ନା ହୋଇ ମାଥା। ଆମେ ସମସ୍ତେ ଜାଣିଛେ, ରାମଚରିତରେ ପ୍ରବଚକ ମାନେ ଭାଷଣ କହୁଛନ୍ତି, ପ୍ରବଚନ ଦଉଛନ୍ତି, ପାଲାକାର ପାଲା ମଞ୍ଚରେ ସୁନ୍ଦର ଭାବରେ ଆବୃତ୍ତି କରୁଛନ୍ତି, ଯିଏ ଯୋଉଠି ଉଦାହରଣ ପାଇଲା ମଧ୍ୟ ଆବୃତ୍ତି କରିକି ତାକୁ ଦଉଛନ୍ତି। କିନ୍ତୁ ଉଚ୍ଚାରଣ ଦିଗରେ ଉଚ୍ଚାରଣ, ଆଚରଣ ଦିଗରେ ଆଚରଣ, ଏଇ ଯୋଉ ଭିନ୍ନ ରୂପୀ ସମାନ୍ତରାଳ ସରଳ ରେଖା ଯଦି ଟାଣିବା, କେବେ ମିଶିବ? ଉଚ୍ଚାରଣ ଏମିତି ଟିକେ ବଙ୍କେଇ ଦିଅନ୍ତୁ, ଆଚରଣକୁ ଟିକେ ବଙ୍କେଇ ଦିଅନ୍ତୁ, ଯୋଉଠି ମିଳିତ ହେଇଯିବ, ହେଇଠି ଆମ ଲକ୍ଷ୍ୟସ୍ଥଳ। ସେଇଠି ଆମେ ରାମ ରମଣୀୟ ବାର୍ତ୍ତାକୁ ଶୁଣିବା, ରମଣୀୟ କଥାରେ ମଜ୍ଜିତ ହେବା, ରମଣୀୟ କଥାରେ ତଲ୍ଲୀନ ହେବା, ରମଣୀୟ କଥାରେ ସଜ୍ଜିତ ହେବା। ସେଇ ପରମ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ଯିଏକି ସବୁବେଳେ ସମ୍ମାନ ଦେଇଛନ୍ତି, ଗୁରୁଙ୍କୁ ସମ୍ମାନ ଦିଅନ୍ତି, ଗୁରୁ ପତ୍ନୀଙ୍କୁ ସମ୍ମାନ ଦିଅନ୍ତି। ମୁଁ ରମାକାନ୍ତ ସାର୍ ମୋର ପୂଜ୍ୟ ଗୁରୁ, ତାଙ୍କୁ ସମ୍ମାନ ଦେବି। ଗୁରୁ ମାତାଙ୍କୁ କ'ଣ ଅବହେଳା କରିବି, ଅବମାନନା କରିବି, ପଦାଘାତ କରିବି ନା? ତେଣୁ ବିଚାରକୁ ନେବା ଆଗକୁ ଆଗକୁ କଥାବସ୍ତୁ ଭେଦ, ଏଇ ତ କଥା ସମସ୍ତେ ଆମେ କହିବା, କହିବା, କହିବା। ତେଣୁ ସୂଚନା ଅନୁଯାୟୀ ମୋର ଗୁରୁଦେବଙ୍କୁ ସମ୍ମାନ ଜଣାଇ, ତାଙ୍କର ପରିଚାଳନାକୁ ଧନ୍ୟବାଦ ଜଣାଇ ବାଣୀକୁ ବିରାମ ଦେଉଛି। ଓମ୍ ମର୍ଯ୍ୟାଦା।
ॐ ଭଦ୍ରं कर्णेभिः ଶୃଣୁୟାମ ଦେବା, ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରା, ସ୍ଥିରୈରଙ୍ଗୈସ୍ତୁଷ୍ଟ୍ୱାସ୍ୱସ୍ତନୁର୍ଭିର୍ବ୍ୟଶେମहि ଦେବହିतं ଜଦାୟୁ। ସମସ୍ତଙ୍କୁ ସାଦର ସପ୍ରେମ ନମସ୍ତେ। ମୋର ପାଖରେ ବସିଥିବା ପୂଜ୍ୟ ଗୁରୁଦେବ ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ଭକ୍ତି ଆଉ ନମନ। ମୋର ସମ୍ମୁଖ ଭାବରେ ବସିଥିବା ମା ମାନଙ୍କୁ ମୋର ଶତ ଶତ ନମନ। ସିୟ ରାମମୟ ସବ ଜଗ ଜାନି, କରଉଁ ପ୍ରଣାମ ଜରି ଯୁଗ ପାନି। ସମସ୍ତଙ୍କୁ ଶ୍ରୀରାମ ଆଉ ମାତା ସୀତା ଭାବି ମୋର ଶ୍ରଦ୍ଧା, ଭକ୍ତି, ନମନ ଜଣାଉଛି। ବାସ୍ତବରେ ପଦଟିଏ ମନେ ପଡ଼େ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଯତ୍ର ନାର୍ଯ୍ୟସ୍ତୁ ନ ପୂଜ୍ୟନ୍ତେ ସର୍ବଶାସ୍ତ୍ର ଫଳକ୍ରିୟା। ଯେଉଁଠି ମା ମାନେ ପୂଜା ପାଆନ୍ତି, ଯେଉଁଠି ଯେଉଁ ଗୃହରେ ମା ମାନେ ସୁଖରେ ରୁହନ୍ତି, ସେ ଘର ହସି ଉଠେ। ରାମାୟଣର ବିବିଧ ଚରିତ୍ରରେ ହେଲା ସୀତାଙ୍କର ଚରିତ୍ର ହେଉ କିମ୍ବା ଶବରୀର ଚରିତ୍ର ହେଉ, ମା କୈକେୟୀଙ୍କର ମଧ୍ୟ ଚରିତ୍ରଟିଏ ହେଉ, ଆଜି ଆମେ ମା ମାନେ ଚିନ୍ତା କରିବା, ଗୋଟିଏ ଛୁଆକୁ ଗର୍ଭରେ ଧାରଣ କଲା ଦିନଠାରୁ ଯଦି ଆମେ ଉତ୍ତମ ଚିନ୍ତା ଚେତନା ଦେଇ ଗଠନ କରିପାରିବା, ଗର୍ଭାଧାନ ସଂସ୍କାର ଠାରୁ ଆମେ ତାପରକୁ ତାପରେ ଯେଉଁ ପୁଂସବନ, ସୀମନ୍ତୋନ୍ନୟନ, ଏସବୁ ସଂସ୍କାର ଗୁଡ଼ିକ ଆମର ରହୁଛି, ଚୂଡ଼ାକର୍ମ ରହୁଛି, ଆଉ ଗୋଟେ ହେଉଛି ମୁଣ୍ଡନ ସଂସ୍କାର ରହୁଛି। ଏ ସଂସ୍କାର ଗୁଡ଼ିକ ଆମେ ଯଦି ତାକୁ ପର୍ଯ୍ୟାୟକ୍ରମରେ ଆମେ କରିପାରିବା, ତେବେ ଏବେ ବି ମଧ୍ୟ ରାମକୃଷ୍ଣ ଜନ୍ମ ହୋଇପାରିବେ। ଆମେ ଆଜିକାଲିର ପିଲାମାନେ ବିପଥଗାମୀ ହେବାର କାରଣ ହେଲା, ମାନେ ମୁଁ ତ ସମ୍ପୂର୍ଣ୍ଣ ମା ମାନଙ୍କୁ ଭୁଲ କହିପାରିବିନି, ଯେଉଁଟା ସେ ପରିବାରରୁ ଶିକ୍ଷା କରିପାରିଥାନ୍ତି, ସେମାନେ ସେଇଟା ସପୋର୍ଟ ବି ପାଇପାରିନଥାନ୍ତି। ଆମେ ମା ମାନେ ଯଦି ପିଲାଙ୍କୁ ବାରଣ କରିପାରିବା, ନାଇଁ, ଏଇ ଭୁଲଟା ଆମେ କରିପାରିବା ନାହିଁ ବାବାରେ, ସକାଳୁ ଉଠିକି ଆମେ ଯେମିତି କହୁଛେ, ରାମାୟଣର ଗୋଟେ କହୁଛେ ଯେ ପ୍ରାତଃ କାଲୁ ଉଠିକେ ରଘୁନାଥା ଗୁରୁମାତୁ ପିତୁ ନା ଓଇ ମାଥା। ଗୋଟିଏ କେବଳ ସଂସ୍କାର ନେବେ। ସକାଳୁ ଉଠିଲା ମାନେ ମା ମାନେ ପିଲାଙ୍କୁ କହିବାକୁ ପଡ଼ିବନି ଆଜ୍ଞା। ଗୃହସ୍ଥ ଧର୍ମରେ ଯଦି ମାଟି ଉଠି, ପିଲା ଛୋଟ ହେଇଥିବ, 7-8 ମାସ କିମ୍ବା 10 ମାସ ହେଇଥିବ, ସେଥିରେ ଯଦି ସେ କହିପାରିବ ଯେ ଚାଲରେ ବାପା, କି ଝିଅ ହେଇଥାଏ ମଧ୍ୟ, ମାମା ଚାଲ, ଆମେ ଆଜି ବାପା ମାଙ୍କୁ ପ୍ରଣାମ କରିବା। ପିଲାଟି ତା 7-8 ମାସ ବେଳୁ ମା ସହିତ ଗଲା, ତା ମାମା ସହିତ ଗଲା। ସେଠି ଏମିତି ସେ ପୁଅ ଯା ଗଲା ହେଲା ବେଳେ, ମାନେ ଯେମିତି ଯେମିତି ବଡ଼ ହଉଥାଏ, କେବେ ହେଲେ ତାକୁ ଆଉ କହିବାକୁ ପଡ଼େନି। ତା ମିସେସ୍ ଆସିଲେ ମଧ୍ୟ ତାକୁ ଆଉ କହିବାକୁ ପଡ଼େନି। ଏତେ ସୁନ୍ଦର ପରିବାରଟା ସୃଷ୍ଟି ହେଇଥାଏ। ମାନେ ପ୍ରଣାମର ମୂଲ୍ୟ ତ କଳନା କରିହେବ ନାହିଁ। ପ୍ରଣାମ କେବଳ ଅଭିବାଦନ ଦେବା ଦ୍ୱାରା ଆମେ କ'ଣ ହେଉଛି, ଆମେ ଚାରୋଟି ଆମକୁ ମିଳିଥାଏ, ଆୟୁର୍, ବିଦ୍ୟା, ଯଶୋ, ବଳ। କେବଳ ନଇଁ ପଡ଼ିଲେ, ପ୍ରଣାମ କଲେ, ଯେଉଁ ଘରେ ସଂସ୍କାର ଥାଏ ସେ ଘରେ ପିଲାମାନେ ନମସ୍ତେ କରନ୍ତି। ଆଉ ନମସ୍ତେରୁ ମଧ୍ୟ ସେ ପିଲାର ବାପା ମାଙ୍କର ସଂସ୍କାର ମଧ୍ୟ ଜଣାପଡ଼େ। ଆମେ ମା ମାନେ ଯଦି ବିଚାର କରିବା ଯେ ଆମର ଯେଉଁ ବାପାମାନେ ଅଛନ୍ତି ତାଙ୍କୁ ଆମେ ହତାଦର କରିବା ନାହିଁ, ଆମ ମା ମାନଙ୍କୁ ଆମେ ସ୍ନେହ ଶ୍ରଦ୍ଧାର ସହିତ ନେବା, ତାହେଲେ ଆମର ଗୋଟେ ସଂସ୍କାରିତ ଜୀବନ ଗଠନ ହୋଇପାରିବ। କିନ୍ତୁ ଆଜିକାଲି ପିଲାମାନଙ୍କୁ ଆମେ ସେ ଶିକ୍ଷା ନ ଦେଇ କେବଳ ପ୍ରମାଣଗତ ବିଦ୍ୟା ଶିଖେଇଲେ, ପ୍ରଣାମଗତ ବିଦ୍ୟା ଆମେ କେହି ଶିଖେଇ ପାରିଲୁ ନାହିଁ। ଆମର ସେ ବୁଢ଼ୀ ମା ମାନେ ହୁଅନ୍ତୁ ମଧ୍ୟ, ସେମାନେ ଯଦି ପ୍ରତ୍ୟେକ ଦିନ ଈଶ୍ୱର ସ୍ତୁତି ପ୍ରାର୍ଥନା ମନ୍ତ୍ର ଆମେ ଯେଉଁ ପଢୁଛେ, ଓମ୍ ବିଶ୍ୱାନି ଦେବ ସବିତ ଦୁରିତାନି ପରାଶୁଭ ୟଦ ଭଦ୍ରಂ ତନ୍ନା ଅଶୁଭ, ହେ କଲ୍ୟାଣମୟ ପ୍ରଭୁ, ଆମ ଭିତରେ ଯେତେ ଥିବା ଦୁର୍ଗତ ଦୁରିତ ନାଶ ନ ହୋଇ ଆମକୁ କିନ୍ତୁ ଭଦ୍ର କରାନ୍ତୁ। ଯଜାଗ୍ରତ ଦୂରମ ଉଦୈତି ଦୈବಂ ତଦୁ ସୁପ୍ତ ସେ ତଥୈବୈତି ଦୂରಂ ଗମಂ ଜ୍ୟୋତିଷା ଜ୍ୟୋତିରେକಂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଆମେ ମନକୁ ଶିବ ସଂକଳ୍ପ ଯୁକ୍ତ କରିବା, ଆମ ମନକୁ ଶୁଦ୍ଧ କରିବା। ଏଥିରେ ଗୋଟେ ମୋର ମନେ ପଡ଼େ ଗୀତଟିଏ, ଆମେ କହୁଛେ ଯେ ଯେତେ ଦାନ ଦେଲ ପ୍ରଭୁ ବିନା ପ୍ରାର୍ଥନାରେ, ସୁଝି ପାରିବିନି କେବେ ଏଇ ଜନମରେ, ଅଙ୍ଗେ ଅଙ୍ଗେ ପ୍ରଭୁ ମୋର ତୁମରି ପରଶ, ରହିଛି ନିବିଡ଼େ ଜଡ଼ି ରଜନୀ ଦିବସ, କର୍ମ କରି ଯିବି କର୍ମମୟ ଜୀବନରେ, କୃତଜ୍ଞତା ଜଣାଇବି ସନ୍ଧ୍ୟା ପ୍ରାର୍ଥନାରେ। ଆମେ ମନକୁ ସଂସ୍କାରିତ କଲେ ଯାଇ ଜଣେ ଭଲ ମଣିଷ ହେଇପାରିବା। ଜଣେ ଭଲ ମଣିଷ ହେଲେ ଭଲ ଶିକ୍ଷକତା କରିପାରିବା, ଭଲ ମଣିଷ ହେଲେ ଭଲ ଇଞ୍ଜିନିୟରଟେ ହେଇପାରିବା। ଆମକୁ ଆଗକୁ ଜଣେ ଭଲ ମଣିଷ ହେବାକୁ ହିଁ ପଡ଼ିବ। ସେଥିରେ ଗୋଟିଏ ଗପଟିଏ ମୋର ମନେ ପଡ଼େ ଯେ ଜଣେ ସାନ ଭାଇ ଥରେ ବାହାରିଲେ ଯିବା ପାଇଁ, ତୀର୍ଥକୁ ବାହାରିଲେ। ଯିବା ଫଳରେ ସିଏ ବଡ଼ ଭାଇ ଯେହେତୁ ଅଛନ୍ତି, ବଡ଼ ଭାଇଙ୍କୁ ଟିକେ ପଚାରିବାକୁ ଗଲେ ଯେ କହିଲେ, ଭାଇ, ମୁଁ ଟିକେ ତୀର୍ଥକୁ ବାହାରିଛି ଯିବା ପାଇଁ। ସାନ ଭାଇ କହିଲେ, ହଉ, ତୁମେ ତୀର୍ଥକୁ ଯିବ ତ ଯାଅ। ସାନ ଭାଇ କହିଲେ ଯେ ତୁମେ ଯଦି ତୀର୍ଥକୁ ଯିବ, ବଡ଼ ଭାଇ ଥାଉ ଥାଉ ସାନ ଭାଇ ଯିବାକୁ ଏକ ସୁନ୍ଦର ପଦକ୍ଷେପ ମନେ କଲେ ନାହିଁ। ସେ କହିଲେ, ତୁମେ ଯାଇ କୂଳଗୁରୁ ତୁମର ପୁରୋହିତଙ୍କୁ ଯାଇ ପଚାରି ଆସ। କୂଳଗୁରୁ ବୁଝେଇଲେ ଯେ ଆଚ୍ଛା, ବଡ଼ ଭାଇ ଥାଉ ଥାଉ ସାନ ଭାଇ କେମିତି ଯିବେ ତୀର୍ଥକୁ? ସେ କହିଲେ, ସାନ ଭାଇ ଗୋଟେ ବଡ଼ ଭାଇର ପ୍ରତୀକ ନେଇକି ସେ ଯାଇପାରିବେ ତୀର୍ଥ ପାଇଁ। ତୀର୍ଥକୁ ବୁଲି ବୁଲି ଯେତେବେଳେ ଗଲେ, ପ୍ରତୀକ କ'ଣ ନେବେ ନା ସେ ଗୋଟେ ଲାଉ ତୁମ୍ବା ନେଇକି ଗଲେ। ଲାଉ ତୁମ୍ବା ନେଇକି ଗଲାବେଳେ ସେ ଯେଉଁ ଯେଉଁ ମାନେ ଯେଉଁଠି ଯେଉଁଠି ଗାଧେଇଲେ, ଶହ ଶହ ଧର୍ମସ୍ଥଳ ବୁଲିଲେ, ରାମକ୍ଷେତ୍ର ହଉ, କୃଷ୍ଣ କ୍ଷେତ୍ର ହଉ ବା ଜଗନ୍ନାଥ ଧାମଙ୍କ କ୍ଷେତ୍ର ହଉ, ସବୁଠି ସେଇ ଲାଉତୁମ୍ବାକୁ ବୁଡ଼ାଇବା ସହିତ ନିଜେ ବି ବୁଡ଼ିଲେ। ଜାଣିଲେ ଯେ ତାଙ୍କ ଭାଇ ତାଙ୍କ ପ୍ରତୀକ ଯାଇଛନ୍ତି, ସିଏ ବି ଗାଧୋଇଲେ, ସାନ ଭାଇ ବି ଗାଧୋଇଲେ। ଏକ ବର୍ଷ ବିତିଗଲା। ସେ ଯେତେବେଳେ ବୁଲି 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 ଆସିଲେ, ସେ ଲାଉତୁମ୍ବାଟିକୁ ମଧ୍ୟ ଆଣିକି ଆସିଥିଲେ। କେତେ ବାଟ ଅଛି, କେତେ ବାଟ ଅଛି, ସେ ଫୋନ୍ କଲେ ଯେ ବଡ଼ ଭାଇ, ଏଥର କାଲି ଯାଇକି ମୋ ଗାଁରେ ପ୍ରବେଶ କରିବି, ଆଉ କିଛି କିଛି ଗାଁ ଭାଇ ଜ୍ଞାତି କୁଟୁମ୍ବଙ୍କୁ ଏମିତି ଡକେଇକି ଆମେ ଆଉ କାଲି ଟିକେ ଭୋଜି କରିବା, ଆମେ ସମସ୍ତେ ଏକାଠି ବସି ଖାଇବା। ସିଏ ଆସିଲା ପରେ ଭୋଜି କଲା, କରାଗଲା, ସମସ୍ତଙ୍କୁ ଡକେଇଲେ। କହିଲେ, ନାହିଁ, ମୋ ଭାଇ ମୋ ସାଥିରେ ଯାଇପାରିନାହାନ୍ତି ସିନା, କେବଳ ଏଇ ଲାଉତୁମ୍ବାଟି ମୋ ପାଖରେ ଯାଇଛି, ଆକୁ ଆମେ ଆଜି ସମସ୍ତେ ପ୍ରସାଦ ରୂପରେ ଟିକେ ଟିକେ ପାଇଯିବା। ସମସ୍ତେ ଏକାଠି ଖୁସିରେ ବସିଲେ। ବସିଲା ପରେ ସେଇ ଲାଉତୁମ୍ବାକୁ ଯେଉଁଟା ବର୍ଷ ସାରା ବୁଲି ବୁଲି ତୀର୍ଥସ୍ଥାନ ବୁଲି ବୁଲି ଆସିଛି, ସେଥିରୁ ଟିକେ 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 ପ୍ରସାଦ ସମସ୍ତଙ୍କୁ ଖଲିରେ ଦିଆଗଲା। ଦିଆଯିବା ପରେ ସମସ୍ତେ ଟିକେ ଟିକେ ତାକୁ ପାଇଲେ। ଟିକେ ପାଇଲା ପରେ ପୁରୋହିତ ପଚାରିଲେ, ଆରେ କ'ଣ ଲାଗୁଛି? ତାପରେ ସେଟା ଉତ୍ତର ଆସିଲା, ସମସ୍ତେ ଥୁ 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 କରିକି ପକେଇ ଦେଇ ଗଲେ। କହିଲେ, କ'ଣ ହେଲା, କ'ଣ ଅସୁବିଧା ହେଲା? ସେ ତ ଶହ ଶହ ତୀର୍ଥସ୍ଥାନ ବୁଲିକି ଗୋଟେ ବର୍ଷ ଗଲା, ସେ ବୁଲି ବୁଲିକି ଆସିଲା, ତଥାପି କାହିଁକି ଏମିତି ଥୁ ଥୁ କରୁଛନ୍ତି? କହିଲେ, ନାଇଁ ନାଇଁ, ସିଏ ବର୍ଷ ସାରା ବୁଲିକି ଆସିଲେ ମଧ୍ୟ ତା ନିଜସ୍ୱ ଗୁଣଟା ସେ ପରିତ୍ୟାଗ କରିନି। ତେଣୁକରି ଆମେମାନେ ରାମ ରାମ କହିବା, କିନ୍ତୁ ରାମଙ୍କର ଗୁଣ ଆଚରଣକୁ ଯଦି ନିଜ ଭିତରେ ନ ଆଣିବା, ଆମେ ସୀତା ମାଙ୍କୁ ଧ୍ୟାନ କଲେ ବା କୃଷ୍ଣଙ୍କୁ ଧ୍ୟାନ କଲେ, ତାଙ୍କର ଗୁଣ ଆଚରଣକୁ ଯଦି ଆମ ହୃଦୟରେ ଆମେ ନ ଆଣିପାରିବା, ତେବେ ଆମର କେବେ ହେଲେ ଉତ୍ତରୋତ୍ତର ଉନ୍ନତି ହେଇପାରିବ ନାହିଁ। ସମସ୍ତେ ଆମେ କହୁଛେ ରାମ ରାମ କହି ରାମ ସନେହି, ପୁନି କହ ରାମ ଲଖନ ବୈଦେହୀ। ଗୋଟେ ପଦ ମଧ୍ୟ ମନେ ପଡ଼େ, ଶ୍ରୀରାମ ବୈଦେହୀ ଯାର ଯାର ପ୍ରାଣ ପ୍ରିୟ ନୁହେଁ ରେ, ଶ୍ରୀରାମ ବୈଦେହୀ ଯାର। ପୁଣି ଯାହାଙ୍କ ପାଇଁ ନିଜ ଗୁରୁ ତେଜେ ବଳି କାନ୍ତ ତେଜେ ବ୍ରଜବାଳି, ଯଶ ତାଙ୍କ କେବେ କଳି ପାରିବଟି ମୁହେଁ ରେ, ଶ୍ରୀରାମ ବୈଦେହୀ ଯାର ଯାର ପ୍ରାଣ ପ୍ରିୟ ନୁହେଁ ରେ, ଶ୍ରୀରାମ ବୈଦେହୀ ଯାର। ଆମେ କହୁଛେ ଯେ ଯାହାଙ୍କ ଲାଗି ଗୁରୁଙ୍କୁ ତ୍ୟାଗ କରିଥିଲେ, ଯାହାଙ୍କ ଲାଗି ଭରତ ମଧ୍ୟ ତାଙ୍କ ମାଙ୍କୁ କଟୁକ୍ତି କଥା କହିଥିଲେ, ସେ ରାମ ଆଉ ସୀତାଙ୍କର ଗୁଣକୁ ଆମେ ଯଦି ଆଚରଣରେ ଆଣିପାରିବା, ଆମେ ମା ମାନେ ମଧ୍ୟ ନିଜର ଆଚରଣକୁ ଆଣିପାରିଲେ ନିଜର ଛୁଆମାନଙ୍କୁ ଆମେ ସଂସ୍କାରିତ କରିପାରିବା। ନିଜର ସଂସ୍କାରିତ ଛୁଆଟିକି ସମାଜକୁ ଦେଲେ ଆମେ ସୁଧୁରିବା ସହିତ ସମାଜ ମଧ୍ୟ ସୁଧୁରି ପାରିବ। ତେଣୁକରି ସବୁ ମା ମାନଙ୍କୁ ମୋର ଗୋଟିଏ ନିବେଦନ, ପିଲାମାନଙ୍କୁ ସଦାବେଳେ ମାନେ ଖରାପ କାମରୁ ନିବୃତ୍ତ କରନ୍ତୁ। ମା ହେଉଛନ୍ତି ପ୍ରଥମ ଗୁରୁ। ତେଣୁକରି ଆମେ ସୀତାଙ୍କୁ ନାମ ଧରିବା, ତାଙ୍କୁ ଉଚ୍ଚାରଣ କରିବା, ତାଙ୍କୁ ନମନ କରିବା। ଆମେ କହୁଛେ ସୀତା ପରି ମାଟିଏ ନାହାନ୍ତି। ତେଣୁକରି ଆମେ ଯଦି ନିଜ ସେ ଆଚରଣକୁ, ସେ ଗୁଣକୁ ଆମେ ଯଦି ନିଜ ହୃଦୟରେ ଧାରଣ କରିବା, ତାହେଲେ ସମାଜ ପରିବର୍ତ୍ତନ ହେଇପାରିବ। ତାହା ହିଁ ସମସ୍ତଙ୍କୁ ମୋର ନିବେଦନ। ସମସ୍ତଙ୍କୁ ଶତ ଶତ ନମନ ଜଣାଉଛି।
ଧନ୍ୟବାଦ ମହୋଦୟା, ଆମକୁ ରାମ ଏବଂ ସୀତାଙ୍କର ଚରିତ୍ର ସମ୍ପର୍କରେ ସମ୍ୟକ ସୂଚନା ଦେଲେ ଏବଂ
ଭୁବନ ସଭାପତି ମହୋଦୟ ଏବଂ ସୁଧୀ ସଜ୍ଜନ ମଣ୍ଡଳୀ, ଆମର ଶୁକ୍ଳ ଦମ୍ପତିଙ୍କର ପ୍ରବଚନ ଶୁଣି ମୁଁ ଏତେ ମୁଗ୍ଧ ହୋଇଯାଇଛି ଯେ ମୁଁ ଆଉ କିଛି କହିବି ବା କ'ଣ କହିବି ଜାଣିପାରୁନି। ସୁଲଳିତ କଣ୍ଠରେ ମ୍ୟାଡ଼ାମ ଏଡ଼େ ସୁନ୍ଦର କହିଲେ, ମାନେ ମୁଁ ଯାହା ଭାବୁଛି, ଆମେ ଯଦି ଏମାନଙ୍କୁ ପ୍ରୋତ୍ସାହନ ଦେବା ତାହେଲେ ବହୁତ କିଛି ପ୍ରତିଭାର ଉନ୍ମେଷ ଘଟିବ, ଏମିତି ଭାବୁଛି। ଆମର ଶ୍ରୀ ଚୈତନ୍ୟ ଗୋଟେ ଜାଗାରେ କହିଥିଲେ, ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦାହରି। ମହତ ବ୍ୟକ୍ତି ସବୁବେଳେ ନିଜେ ସମ୍ମାନ ନ ଖୋଜି ଅନ୍ୟକୁ ସମ୍ମାନ ଦେବା ଉଚିତ। ଆମେ ନାରୀ ଜାତିକୁ ସମ୍ମାନ ଦେବା, ସେମାନଙ୍କଠି ଅନନ୍ୟ ପ୍ରତିଭା ଅଛି, ତାର ଉନ୍ମେଷ ଘଟିବ ପ୍ରୋତ୍ସାହନ ପାଇଲେ। ତେବେ ଆଜି ଏଇ ଯେଉଁ ଆଧ୍ୟାତ୍ମିକ ପରିବେଶ, ତାହାରି ଭିତରେ ଯେଉଁ ରାମାୟଣ ଉପରେ ଆଲୋଚନା ହେଉଛି ଆଉ ବିଭିନ୍ନ ଚରିତ୍ର ଉପରେ ସମୀକ୍ଷା କରିବା ପାଇଁ କୁହାଯାଇଛି, ମୁଁ ଅତି ନମ୍ରତାର ସହିତ କହୁଛି ଯେ ଶ୍ରୀରାମଙ୍କ ଚରିତ୍ରର ବ୍ୟାଖ୍ୟା କରିବା ବା ତା ଉପରେ କିଛି କହିବା ପାଇଁ ମୋର ଯୋଗ୍ୟତା ନାହିଁ। ମୁଁ ଭଗବାନଙ୍କ କାର୍ଯ୍ୟଧାରା କିଭଳି ସମୀକ୍ଷା କରିବି? ସେ ତ ସ୍ୱୟଂ ଭଗବାନ, ଅବତାର ପୁରୁଷ ସେ। ଆମେ ମୁଖ୍ୟ ଅବତାର ରୂପେ ଚାରି ଗୋଟି ନଉ, ଶ୍ରୀରାମ, ଶ୍ରୀକୃଷ୍ଣ, ନୃସିଂହ ଆଉ ବାମନ। ଅନ୍ୟମାନେ ପୂର୍ଣ୍ଣ ଅବତାର ନୁହନ୍ତି। ଏଇ ଯୋଉ ରାମାୟଣ, ଆମର ବନ୍ଧୁ କହିଲେ ରାମ ଅୟନ, ଅୟନ ମାନେ ସେ କହିଲେ ମାର୍ଗ। ମୁଁ ଦେଖୁଥିଲି ଅଭିଧାନରେ ଲେଖା ହେଇଛି ଶାସ୍ତ୍ର, ଯେଉଁ ଶାସ୍ତ୍ର ରାମଙ୍କ ଉପରେ କହେ। ଆଚ୍ଛା, ଆମର ପଣ୍ଡିତ ମହାଶୟ ବସିଛନ୍ତି, ସେ ଭଲ ଭାବରେ କହିପାରିବେ, କିନ୍ତୁ ମୁଁ ଯେତିକି ଜାଣିଛି ରାମାୟଣରେ 24,000 ଶ୍ଲୋକ ଅଛି, ଭାଗବତରେ 18,000 ଅଛି, ଆଉ ମହାଭାରତରେ ଲକ୍ଷେ ଅଛି। ଜାନକୀବଲ୍ଲଭ ପଟ୍ଟନାୟକ ଯେଉଁ ମହାଭାରତ ଗ୍ରନ୍ଥରେ ଲେଖିଛନ୍ତି, ସେ ଲେଖିଛନ୍ତି ଯଦି ବା ଲକ୍ଷ୍ୟ ଅଛି କିନ୍ତୁ ଆମେ ଲକ୍ଷ୍ୟ ପାଉନୁ, 87 88 ପଦ ପାଉଛୁ, ଆଉ କିଛି ରହିଯାଇଛି। ରାମାୟଣର ଆରମ୍ଭ କିଭଳି ଆପଣମାନେ ଜାଣିଥିବେ, ସମସ୍ତେ ବିଦ୍ୱାନ ବ୍ୟକ୍ତି ବସିଛନ୍ତି। ତଥାପି କିଏ କହୁଛି ଯେ ନାରଦକୁ ବାଲ୍ମୀକି ପଚାରିଛନ୍ତି, ସେ ନାରଦ ମହାମୁନି, ଆପଣ ତ ସମଗ୍ର ସଂସାର ବୁଲି ଆସିଛନ୍ତି, ଭ୍ରମଣ କରିଛନ୍ତି, ସବୁ ଜାଣନ୍ତି, ମୋତେ କିଛି କହନ୍ତୁ, ଆମ ଇଏ ସୃଷ୍ଟିର ଏ ସଂସାରର ସର୍ବଶ୍ରେଷ୍ଠ ବ୍ୟକ୍ତିତ୍ୱ କିଏ? ସେ ସର୍ବଶ୍ରେଷ୍ଠ, ସର୍ବଗୁଣ ପରିପୂର୍ଣ୍ଣ। ନାରଦ କହିଲେ ତା ତ ସମ୍ଭବ ନୁହେଁ, ସମସ୍ତ ଗୁଣରେ ପରିପୂର୍ଣ୍ଣ ବ୍ୟକ୍ତି କିଏ ସେ ଆମେ କେମିତି କହିବା, ଏ ତ ଅତି ବିରଳ। କିନ୍ତୁ ଯଦି ଆପଣ ପଚାରିଲେ ମୁଁ କହିବି ଯେ ଇକ୍ଷ୍ୱାକୁ ବଂଶର ଶ୍ରୀରାମ ହେଉଛନ୍ତି ସର୍ବଗୁଣ ସମ୍ପନ୍ନ ବ୍ୟକ୍ତିତ୍ୱ। ଯାହାକି ରାମାୟଣଙ୍କ ବିଷୟରେ ସେ କହିଲେ। ନାରଦ ବାଲ୍ମୀକିଙ୍କୁ ଶ୍ରୀରାମଙ୍କ ସମ୍ପର୍କରେ ବହୁତ କିଛି କହିଲେ, ସଂକ୍ଷେପରେ କହିଲେ। ଏହାର କିଛି ଦିନ ପରେ ତମସା ନଦୀ କୂଳରେ ବାଲ୍ମୀକି ଏବଂ ତାଙ୍କର ଶିଷ୍ୟ ଭରଦ୍ୱାଜ, ଭରତଙ୍କ ଶିଷ୍ୟ ଉଭୟ ବୁଲୁଛନ୍ତି। କ୍ରୌଞ୍ଚ ଦମ୍ପତି କ୍ରୀଡ଼ାରତ, ବ୍ୟାଧର ଶରାଘାତରେ ପୁରୁଷ କ୍ରୌଞ୍ଚଟି ଭୂତଳରେ ପଡ଼ିକରି ଜୀବନ ଛାଡ଼ିଦେଲା। ଋଷିଙ୍କ ପ୍ରାଣରେ ଦାରୁଣ ଆଘାତ ହେଲା। ସ୍ତ୍ରୀ କୌଞ୍ଚର ଦୁଃଖ ଦେଖିକିରି ସ୍ୱାଭାବିକ ଭାବରେ ସେ ବୋଲିଦେଲେ, ସାର୍ ଜାଣନ୍ତି ମା ନିଷାଦ ପ୍ରତିଷ୍ଠା ଶାଶ୍ୱତ ସମାଜ କ୍ରୌଞ୍ଚ ମିଥୁନ କାମ ବୈତା। ଦେଖିଲେ ତୁ ଅଭିଶପ୍ତ ହବୁ, ତୁ ଏତେ ବଡ଼ କାମ କରିଦେଲୁ, ଏ ସମୟରେ ତାଙ୍କୁ ମାରିଦେଲୁ। ତାପରେ କହିଲା, ଆରେ ଏ ବଡ଼ ଛନ୍ଦବଦ୍ଧ କବିତା ମୁଁ ଲେଖିଦେଲି, କହିଦେଲି, ଏପର୍ଯ୍ୟନ୍ତ ଏମିତି କବିତା ହେଇନଥିଲା। ଏମିତି ଛନ୍ଦ, ଏତିକି ଅକ୍ଷର ଥିବ, ଏତିକି ପାଦ ଥିବ, ଏମିତି ପଦ ଛିଣ୍ଡୁଥିବ, ଏ ଛନ୍ଦବଦ୍ଧ କବିତା ନୂଆକିରି ସେ ହେଇଗଲା। ତାପରେ ଚିନ୍ତା କଲେ ଆସିକି, କହିଲେ ଏମିତି କାହିଁ ମୁଁ କେମିତି ଆସିଲା ମନରେ, ପୁଣି ତ ଦୁଃଖ ବି ଆସିଲା ଯେ ମୁଁ କାହିଁ ଗୋଟେ ଅଭିଶାପ ଦେଇଦେଲି। ମହାପୁରୁଷମାନେ ଯଦି ଭୁଲ କରନ୍ତି ଭାରି ଦୁଃଖ ଅନୁଭବ କରନ୍ତି, ତାଙ୍କର କ୍ଷମା ଦେବାର ଶକ୍ତି ଥାଏ। ମୁଁ କାହିଁକି ବ୍ୟାଧକୁ ଏଭଳି ଅଭିଶାପ ଦେଇଦେଲି, କିନ୍ତୁ ଦୁଃଖ ମନରେ ଭାବୁଛନ୍ତି। ଏହି ସମୟରେ ବ୍ରହ୍ମା ଆସି କହିଛନ୍ତି, ହେ ବାଲ୍ମୀକି, ଦୁଃଖ କରନା, ଏ ଯୋଉ ରାମାୟଣର ବିରାଟ କଥା ତୁମେ ଲେଖିବାକୁ ଯାଉଛ, ତମକୁ ନାରଦ ଯାହା କହିଛନ୍ତି ତାହାକୁ ଆଶ୍ରୟ କରି ଲେଖ। ସେତେବେଳେ ସବୁ କାମ ପବିତ୍ର ମନରେ କରାଯାଏ। କିନ୍ତୁ ବାଲ୍ମୀକି ସ୍ନାନ ସାରି ନଦୀରେ ଅତି ପବିତ୍ର ମନରେ ଆସନ ପକାଇ ପୂର୍ବ ଦିଗକୁ ମୁହଁ କରି ଧ୍ୟାନସ୍ଥ ହେଲେ। ରାମାୟଣର ସମସ୍ତ ଘଟଣା ତାଙ୍କ ମାନସ ଉପରେ ଜାଗି ଉଠିଲା। କେମିତି ଜାଗି ଉଠିଲା? ଅଁଳା ଫଳକୁ ହାତରେ ଚିନ୍ତା ଦେଖେ, ସେ ସେମିତି ଦେଖିଲେ ଏବଂ ତାପରେ ସେ ଲେଖିଛନ୍ତି। ଏଇ ଯୋଉ ରାମାୟଣର ବିଷୟ, ତା ଉପରେ ପରବର୍ତ୍ତୀ ସମୟରେ ଅନେକ ପୁସ୍ତକ ଲେଖା ହେଇଛି। ଏବେ ତୁଳସୀ ଦାସ ରାମଚରିତ ମାନସ ଏବଂ କମ୍ବନଙ୍କର ଦକ୍ଷିଣ ଭାରତ ମାନସ ଯୋଉ ରାମାୟଣ, ଇଏ ଅତ୍ୟନ୍ତ ପ୍ରସିଦ୍ଧ। ଏଥିରେ ବହୁତ ବ୍ୟତିକ୍ରମ ଅଛି। ଏ ଯୋଉ ରାମଚରିତ୍ର ଉପରେ ଆଜି ଆପଣ ବିଭିନ୍ନ ଚରିତ୍ର ଉପରେ କହୁଛନ୍ତି, ଶବରୀକି ଯେତେବେଳେ ରାମଚନ୍ଦ୍ର ଯାଇଛନ୍ତି, ଶବରୀ କହିଲା ମୁଁ ତ କିଛି ପାଠ ପଢିନି, ମୁଁ ତ ଅତି ମୂର୍ଖ, ମୁଁ କିଛି ଜଣା ନାହିଁ ମତେ, କେବଳ ଭକ୍ତି ମୋଠି ଅଛି, ଆଉ କିଛି ନାହିଁ। ଆଉ ଆପଣଙ୍କ ପାଦ ପଡ଼ିଲା, ଏ ସୌଭାଗ୍ୟର ବିଷୟ। ଶ୍ରୀରାମଚନ୍ଦ୍ର କହିଲେ ଯେ ପୁଷ୍କରିଣୀରେ ଜଳ ନଥିଲେ, ପୋଖରୀରେ ଜଳ ନଥିଲେ ସେ ପୋଖରୀର ଯାହା ମୂଲ୍ୟ, ହୃଦୟରେ ଭକ୍ତି ନଥିଲେ ସବୁ ଥାଇକିରି ମଧ୍ୟ ତାର ମୂଲ୍ୟ କିଛି ନାହିଁ। ପୁଷ୍କରିଣୀର ବଡ଼ ଜିନିଷ ଜଳ, ଯେ ଜଳ ନାହିଁ ତାହେଲେ ସେ ପୁଷ୍କରିଣୀର ମୂଲ୍ୟ କଣ? ସବୁ ଥାଇକିରି।
ଯଦି ତୁମ ହୃଦୟରେ ଭକ୍ତି ନାହିଁ, ଯେତେ ଜ୍ଞାନ ଥାଉ, ଯେତେ ବୁଦ୍ଧି ଥାଉ, ଯେତେ ପ୍ରତିଭା ଥାଉ, କ'ଣ ଲାଭ ଅଛି? ତେଣୁ ଶବରୀ ଯୋଉ ଭକ୍ତି ଭାବଟା ଶ୍ରୀରାମଙ୍କୁ ଆକୃଷ୍ଟ କଲା, ତା ଅର୍ଥ ଶ୍ରୀରାମ ଭକ୍ତର ଅଧୀନ, ଭଗବାନ ଭକ୍ତର ଅଧୀନ। ଯିଏ ଭକ୍ତ ତାକୁ ସେ ପ୍ରାଣ ଭରି ଭଲ ପାଆନ୍ତି। ଏଇ ଯୋଉ ନାଉରୀ ପ୍ରସଙ୍ଗ ଅଛି, ବିଷ୍ଣୁପତି ବିଷ୍ଣୁପଦ ଇକାର ଭେଦ ଶବଦ ତରଣୀର ଗତାଗତ କହି ଉଚିତ ବିଶାରଦ ସେ ସାମନ୍ତ ମତ୍ତ ସେ ଦାସ ସେବିତ ଡାକ ନ ଶୁଣନ୍ତି ରଘୁନାଥ କଥିତ ବିଷଧର ପ୍ରାୟ ତୋହି ବେଳେ ନେତ୍ର ଢାଳିତ ଉଦାର। ତାପରେ ଅଛି ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବର। କଥା ହଉଛି ଏଇ ଜିନିଷ ବାଲ୍ମୀକିରେ ନାହିଁ। ଏଇ ଯୋଉ ଶବରୀ ପ୍ରସଙ୍ଗଟା, ଶବରୀ ପ୍ରସଙ୍ଗ ଅଛି, କିନ୍ତୁ ଏଇ ଯୋଉ କୈବର୍ତ୍ତ, ମୁଁ ପାଦ ଧୋଇବି ନହେଲେ ବସେଇବିନି, ନୌକା ନାୟିକା ହେଲେ ବୁଡ଼ିଲେ ବୁଡ଼ିବ ଭେଳା, ଏଇଟା ବାଲ୍ମୀକି ରାମାୟଣ ନାହିଁ, ତୁଳସୀଦାସ ରାମାୟଣ ଅଛି, ତୁଳସୀଦାସ ରାମାୟଣ ଅଛି। ତେଣୁ ଅନେକ ଜିନିଷ, ଅନେକ ପ୍ରସଙ୍ଗ ଆସିଛି ଯୋଉଟାକି ମୂଳ ରାମାୟଣରେ ନାହିଁ। ମୁଁ ଜଣେ ବନ୍ଧୁଙ୍କୁ କହୁଥିଲି ଯେ ମୁଁ ଯୋଉ ବହିଟି ଲେଖିଛି, ମୁଁ ମୂଳ ରାମାୟଣକୁ ଦେଖି ଲେଖିଛି। ଆଉ ଆମର ରାଜଗୋପାଳ ଚକ୍ରବର୍ତ୍ତୀ, ରାଜଗୋପାଳ ଯୋଉ ରାମାୟଣ ଲେଖିଛନ୍ତି, ସେ ବି ମୂଳ ରାମାୟଣକୁ ଲେଖିଛନ୍ତି। ସୀତାଙ୍କୁ ରାମ ତ୍ୟାଗ କରିଦେଇଛୁ କହିଲେ, ସେ ଲେଖିଛନ୍ତି ମାଇ ହାର୍ଟ ରିଭେଲ୍ସ, ମୋ ହୃଦୟ ବିଦ୍ରୋହ କରି ଉଠୁଛି। ସୀତାଙ୍କୁ କେବେ ହେଲେ ରାମଚନ୍ଦ୍ର ତ୍ୟାଗ କରିନଥିଲେ। ଏଇଟା ପରେ ପ୍ରକ୍ଷିପ୍ତ କିଏ ଭର୍ତ୍ତି କରିଦେଇଛି। କାହିଁକି ନା କାଳିଦାସ ବି ସେତିକିବେଳେ ଲେଖିଲେ, ବାଚ୍ୟସ୍ତୟା ମଦ୍ବଚନ ସ୍ୱରାଜା ବର୍ଣ୍ଣୋ ବିଶୁଦ୍ଧା ମପିଜ ସମକ୍ଷଂ ତାଙ୍କ ଲୋକବାଦ ଶ୍ରବଣା ଦୁଭାସି ଶ୍ରୁତସ୍ୟ କି ତସ୍ୟ ଦୃଶಂ କୁଳସ୍ୟ। ସୀତା କିନ୍ତୁ ହେ ଲକ୍ଷ୍ମଣ, ସେ ରାଜାଙ୍କୁ କହିଲା, ଆଉ ସ୍ୱାମୀ ବୋଲି କହିନାହାନ୍ତି, ମୋ ଭାଇ ବୋଲି କହିନାହାନ୍ତି, କାରଣ ସେ ତ ରଜାର କର୍ତ୍ତବ୍ୟ କଲେ, ମୁଁ ତ ଜଣେ ପ୍ରଜା, ତ୍ୟାଗ କରିଦେଲେ। ସେ ରାଜାଙ୍କୁ କହିଦେବ, କ'ଣ କହିଦେବ? ମୁଁ ଯାହା କହୁଛି କହିଦେବ। କ'ଣ? ବନ୍ଧୁ ବିଶୁଦ୍ଧା ମଧ୍ୟ ସମକ୍ଷରେ, ସମସ୍ତଙ୍କ ସମକ୍ଷରେ ମୋତେ ବନ୍ଧିରେ ପରୀକ୍ଷା କଲେ, ତଥାପି ମୋତେ ସନ୍ଦେହ କରୁଛନ୍ତି। ବନ୍ଧୁ ବିଶୁଦ୍ଧା ତାଙ୍କ ଲୋକବାଦ ଶ୍ରବଣା ଦୁଭାସି, କିଏ ଗୋଟେ ଲୋକଟେ କ'ଣ କହିଦେଲା ବୋଲି ତ୍ୟାଗ କରିଦେଲେ। ତସଦୃଶಂ କୁଳସ୍ୟ ସୁତର୍ଷି ତସଦୃ, ତୁମେ ଶୁଣିଛ ସେଇ ମହାନ କୂଳରେ, ରଘୁକୂଳରେ କୌଣସି ସ୍ୱାମୀ ନିଜର ପତ୍ନୀ ଯୋଉ ଆସନ୍ନ ପ୍ରସବା ତାକୁ ତ୍ୟାଗ କରିଦିଏ? ଏ କି ଆଦର୍ଶ ଦେଖେଇଛନ୍ତି? ତେଣୁ ଆପଣ ଦେଖିବେ, ଏ ଯୋଉ ଆଦର୍ଶ କଥା କହୁଛନ୍ତି, ମୁଁ ସେ ଆଦର୍ଶ ଯଦି କହିବି, କିନ୍ତୁ ବାଲ୍ମୀକି ରାମାୟଣରେ ଏତେ ଦୂର ଭାବପ୍ରବଣ ନୁହନ୍ତି ବାଲ୍ମୀକି, ଆଦୌ ନୁହନ୍ତି। ଯୋଉଟା ସତ୍ୟ, ଯୋଉଟା ବାସ୍ତବ, ତାକୁ ସେ ଚିତ୍ରଣ କରିଛନ୍ତି। ଶ୍ରୀରାମ ଦଶରଥଙ୍କୁ ଭକ୍ତି କରନ୍ତି, ପିତା ସେ ତାଙ୍କ ପାଇଁ ସବୁବେଳେ କାନ୍ଦିଛନ୍ତି, କିନ୍ତୁ ବେଳେବେଳେ ଗୋଟେ ଜାଗାରେ କହିଛନ୍ତି, ଲକ୍ଷ୍ମଣ, ଏ ସଂସାରରେ ଧର୍ମ ଆଉ ଅର୍ଥ ଏହା ଅପେକ୍ଷା କାମର ଶକ୍ତି ବେଶୀ। ମୋ ଭଳି ଜଣେ ଗୁଣବାନ ପୁତ୍ର ଯିଏକି ପିତାଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ, ଜଣେ ସ୍ତ୍ରୀ ବୁଦ୍ଧିରେ ପଡ଼ି ପିତା ତ୍ୟାଗ କରିଦେଲେ, ଏକଥା ବି ରାମ କହିଛନ୍ତି। ତାପରେ ଦ୍ୱିତୀୟ କଥା, କୈକେୟୀଙ୍କ ଚରିତ୍ର ବିଷୟରେ ଆପଣମାନେ କହିଲେ, ଆମର ଜଣେ ବନ୍ଧୁ କହିଲେ ଯେ ସବୁଥିରୁ ଶ୍ରେଷ୍ଠ ଚରିତ୍ର, ସେ ତ ଭିନ୍ନ କଥା। ତାହେଲେ ରାମାୟଣରେ କ'ଣ କୁହାଯାଇଛି, ଆମେ ସେ ପ୍ରସଙ୍ଗ ଆସିବା କୈକେୟୀଙ୍କ ବିଷୟକୁ। ପ୍ରଥମ ହେଉଛି, କୈକେୟୀ ନିଶ୍ଚିତ ଭଲ ଥିଲେ, ତାଙ୍କୁ ଯେମିତି ଚିତ୍ରଣ କରାଯାଇଛି ସେମିତି ନୁହନ୍ତି। କାହିଁକିନା ଯଦି ସେ ନଥାନ୍ତେ ତ ଯେତେବେଳେ ମନ୍ଥରା କହିଛି ଯେ ଏଇ ଜିନିଷ ଘଟୁଛି, ତୁ କେମିତି ଶାନ୍ତିରେ ଶୋଇଛୁ, ସେ ଆନନ୍ଦରେ ହାରଟା ଦେଇଛି ମନ୍ଥରାକୁ। ଆରେ କେଡ଼େ ବଡ଼ ସୁଖ ସମ୍ବାଦ ତୁ ଦେଲେ, ରାମ ରାଜା ହବ, ଏଥିରେ କହିବାର କ'ଣ ଅଛି? ତାପରେ ମନ୍ଥରା ତା ବୁଦ୍ଧି ନଷ୍ଟ କରିଛି। ତେବେ ଏଇ ଜିନିଷଟା ମୁଁ ଟିକେ ତାପରେ କହୁଛି। କଥା ହେଇଛି କ'ଣ, ରାମାୟଣରେ ଯାହା ଅଛି, ମୁଁ କହିଛି ରାମାୟଣରେ ଯାହା ଅଛି ମୁଁ ଏକ୍ଜାକ୍ଟଲି କହିବି, କୌଣସି କାଳ୍ପନିକ ଜିନିଷକୁ ମୁଁ ବିଶ୍ୱାସ କରେନି, ସେମିତି ଯିବିନି। ଯେତେବେଳେ ଦଶରଥ ବାହା ହେଇଛନ୍ତି କୈକେୟୀଙ୍କି, କୈକେୟୀ ହେଲେ କେକୟ ଦେଶର, କେକୟ ଦେଶ ଯାହା ଲେଖୁଛି ଆମର ଯୋଉ ପଞ୍ଜାବ ହରିୟାଣା ଅଛି ତାର ପଶ୍ଚିମ ଆଡ଼ିକି, ଶିକ୍ଷାର ରାଜାଙ୍କୁ ଦଶରଥ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣ କନ୍ୟାଙ୍କୁ ବାହା ହେଲେ ତା ସନ୍ତାନ ରାଜଗାଦିରେ ବସିବ, ସେ କହିଥିଲେ। କିନ୍ତୁ ସେ କଥା ବାଲ୍ମୀକି ରାମାୟଣରେ କେବଳ ସଂକ୍ଷିପ୍ତ ଭାବରେ ଗୋଟେ ଜାଗାରେ ଅଛି, ଅନ୍ୟଠି ନାହିଁ। ଯେତେବେଳେ ଆପଣଙ୍କର ରାମଚନ୍ଦ୍ର ରାଜଗାଦିରେ ବସିବେ, ଯୁବରାଜ ପଦ ଅଭିଷିକ୍ତ ହେବେ ବୋଲି ଘୋଷଣା କରାଯାଇଛି ଏବଂ ସମଗ୍ର ରାଜ୍ୟକୁ ସୁଶୋଭିତ କରାଯାଉଛି, ସେତିକିବେଳେ ରାଜପ୍ରାସାଦ ଉପରେ ମନ୍ଥରା ଦେଖିଲା ବେଳେ ଗୋଟା କଣ ସବୁ ହଉଛି? ଖଳ ବୁଦ୍ଧି ତ ଅତି ଖଳ ବୁଦ୍ଧି, ଯାହାର ବୁଦ୍ଧି ଖଳ ତାକୁ ଭଲ ଜିନିଷ ଭଲ ଲାଗିବ, ଏଇଟା ସତ ସ୍ୱାଭାବିକ କଥା, ମାନବର ପ୍ରକୃତି ସେୟା।
ସବୁଠି ବିଘ୍ନ ସୃଷ୍ଟି କରିବ। ଆପଣ ସବୁ ଅନୁସାରେ ଆମେ ଗୋଟେ ବଢ଼ିଆ ଶିକ୍ଷାନୁଷ୍ଠାନ ଥିଲୁ, ଗୋଟେ ଗୋଟେ ଥିବେ, ସେ କେମିତି ଜଣେ ବିଘ୍ନ କରି ତାଙ୍କ ଇଚ୍ଛା, ସବୁବେଳେ ଇଚ୍ଛା। ମନ୍ଥରା ଭାବିଲା ଏଇଟା କ'ଣ ହଉଛି, ବୁଝିପାରିଲାନି କ'ଣ ରାମ କ'ଣ ହବ, ଏ ରାଜ୍ୟ ସଫା ହଉଛି, ରାସ୍ତାଟା ସଫା ହଉଛି, ଫୁଲରେ ଚାରିଆଡ଼ ସଜା ହଉଛି, କଥା କ'ଣ? ଏସରେ କୌଶଲ୍ୟାଙ୍କ ଦାସୀ ଯାଉଥିଲା, ତ ଡାକିଲା, କହିଲା ଏଇଟା କ'ଣ ହଉଛି କିର? ସେ ହସିଦେଲା, ତ ଜାଣିନୁ ନା ଆମ ରାମ ପରା ଯୁବରାଜ ହେବେ। ହଁ, ଏତେ ରାଗିଗଲା ଯେ ହଠାତ୍ ଆସି ଗାଳି ଦେଲା କୈକେୟୀ, ତୁ କେମିତି ଦୁର୍ବୁଦ୍ଧି ଶୋଇଛୁ? କହି କହି ମାନେ କହିକି ଗୋଟେ ଶୁଣିଲେନି, ଶେଷକୁ କହିଦେଲା, ମରମ କଥା କହିଲା, ଦେଖେ ଆଜି ରାମ ଯୋଉ ଭଲ ଅଛନ୍ତି, ସିଂହାସନ ପରେ ପୁରା ବଦଳି ଯିବେ, ଆଉ ଭରତ ଜୀବନ ଉପରେ ବିପଦ ବିପଦ। ଏତିକି କହିଲା ପରେ ବଦଳି। ଗୋଟେ ମା ସବୁ ସମ୍ଭାଳିବ, କିନ୍ତୁ ପୁଅ ଉପରେ ବିପଦ ଯଦି କୁହାଗଲା, ସ୍ୱାମୀ ଉପରେ ଚଳିବ ନାଇଁ କି, କିନ୍ତୁ ପୁଅ କହିଦେଲେ ମା ସମ୍ଭାଳିବନି। ସେଇଠୁ ସେ କେତେ ଆରମ୍ଭ କଲେ। କିନ୍ତୁ ତା ଅର୍ଥ ନୁହେଁ ଯେ ଦ୍ରୌପଦୀ ଖୁବ୍ ଭଲ ଥିଲେ। କାହିଁକି ଭଲ ଥିଲେ, କିନ୍ତୁ ତାର ଟିକେ ଦୁର୍ବଳତା ଥିଲା। ଗୋଟେ କଥା ମୁଁ କହିବି, ଏଇଟା ରାମାୟଣରେ ଅଛି, ମୁଁ କହୁଛି। ଭରତଙ୍କୁ ଆଣିବା ପାଇଁ ଦୂତ ଯାଇଛି, ମାନେ ଦଶରଥଙ୍କ ମୃତ୍ୟୁ ହେଇଯାଇଛି, ବଶିଷ୍ଠ ପଠେଇଛନ୍ତି, କହିଛନ୍ତି ତୁ ଏକଥା କହିବୁନି, ଭରତଙ୍କୁ କେବେ କହିବୁନି ଯେ ଦଶରଥ ଚାଲିଗଲେ ବୋଲି, ତାଙ୍କୁ ଡାକିବା ଆସନ୍ତୁ। ଭରତ କହିଛନ୍ତି ମା କୌଶଲ୍ୟା କେମିତି ଅଛନ୍ତି, ମା ସୁମିତ୍ରା ଅଛନ୍ତି, କିନ୍ତୁ ସେଇଠି କହିଛନ୍ତି ଆଉ ମୋର ମା ଯିଏକି ଅତ୍ୟନ୍ତ ସ୍ୱାର୍ଥପର, ଖୁବ୍ ନୃଶଂସ ଏବଂ କ୍ଷଣକୋପୀ, ବାଲ୍ମୀକି ରାମାୟଣରେ ଅଛି, ସିଏ କେମିତି ଅଛନ୍ତି? ଗୋଟିଏ କଥା, ଯେତେବେଳେ ନିଷାଦ ରାଜ୍ୟରେ ଶ୍ରୀରାମଚନ୍ଦ୍ର ଗଙ୍ଗା ପାରିକି ଆସୁଛନ୍ତି, ସେ ରାତିରେ ଗୋଟେ ବଟବୃକ୍ଷ ମୂଳରେ ଶୋଇଛନ୍ତି, ବିଶ୍ରାମ ନେଇଛନ୍ତି, ଶୋଇନାହାନ୍ତି। ବୋଲେ ଲକ୍ଷ୍ମଣ, ମୁଁ ଭାବୁଛି ଆମ ପିତାଙ୍କ ଜୀବନ ବିପନ୍ନ। ନା କାହିଁକି? ନା କୈଶୋ ନିଷ୍କଣ୍ଟକ ରାଜ୍ୟ ଭୋଗ କରିବ ଦଶରଥ, ସେଥିପାଇଁ ସିଏ ବିଷ ଦେଇପାରନ୍ତି ପିତାଙ୍କୁ। ସେତିକି ନୁହେଁ, ତୁମର ଦି ମାତାଙ୍କୁ ଆମର ବିଷ ଦେଇଦେବେ। ତେଣୁ ମୁଁ ଏଠି ରହୁଛି, ସୀତାଙ୍କ ମୋର ବନରେ ରହୁଛି, ତୁମେ ଯାଅ। ଏକଥା ବାଲ୍ମୀକିରେ ଲେଖା ହେଇଛି। କିନ୍ତୁ ଏସବୁ ସତ୍ତ୍ୱେ ମତେ ଯଦି ପଚାରିବ କୈକେୟୀଙ୍କ ଚରିତ୍ର କେମିତି ଥିଲା, କାରଣ କୈକେୟୀଙ୍କ ଚରିତ୍ର କଣ୍ଟ୍ରୋଭର୍ସିଆଲ ଜିନିଷ, ମୁଁ କହିବି ଖୁବ୍ ଭଲ ଥିଲା। ଏଟା କବି ବା ଲେଖକମାନେ ଟିକେ ବଢ଼େଇ ଦିଅନ୍ତି, ଏଇଟା ସ୍ୱାଭାବିକ ଜିନିଷ। ସାଧାରଣକୁ ଟିକେ ଅସାଧାରଣ କରିଦେବାଟା କବିମାନଙ୍କ ଲେଖକଙ୍କର ପ୍ରକୃତି। କାହିଁକିନା କୈକେୟୀ ଯୋଉ ହାର ଦେଇ ଦେଇଛନ୍ତି ସେଇ ସୂଚନା ଦେଉଛି ଆଜି ପ୍ରଥମ ଇଏରେ ତାଙ୍କ ବୁଦ୍ଧି ହେଉଛି ରାମଚନ୍ଦ୍ର ଅଲଗା ହଉ। ଆଉ ଦ୍ୱିତୀୟ କଥା, ସୀତା ଭଳି ସ୍ତ୍ରୀ ଜନ୍ମ ହେବ ନାହିଁ। ଶ୍ରୀରାମ କହିଛନ୍ତି ମୋ ଭଳି ଏତେ ବିଘ୍ନ ଏତେ କଷ୍ଟ ଭିତରେ ସେ ମୋ ସାଙ୍ଗେ ବଣକୁ ଆସିଛି। ସାଧାରଣତଃ ସ୍ତ୍ରୀ ସ୍ୱାମୀର ଦୁଃଖ ବିପଦ ଏବଂ ଦାରିଦ୍ର୍ୟ ଭିତରେ ତାକୁ ତାପରେ ବିମୁଖ ହେଇଯାଏ, କିନ୍ତୁ ସିଏ ମୋ ସାଙ୍ଗରେ ଆସିଛି। କିନ୍ତୁ ଜଣାପଡ଼ୁଛି ସେ ମୋ ପ୍ରତି କେତେ ଅନୁଗତା। ଆଜି ମୁଁ ତାକୁ ଛାଡ଼ି କ'ଣ କରିବି? ବିଭୀଷଣଙ୍କ ଚରିତ୍ରକୁ ଟିକେ ଆସିବା। ବିଭୀଷଣଙ୍କ ଆମର ଶ୍ରୀମା ଶ୍ରୀ ଅରବିନ୍ଦ ଗୋଟେ ଆଶ୍ରମ ପକ୍ଷରୁ ଗୋଟେ ବହି ବାହାର କରିଥିଲେ, ସେ ବିଷୟ ନାକି କରେଜ, ସାହସ। ସେଇଠି ସେମାନେ ଲେଖିଛନ୍ତି, କେତେ ଗୁଡ଼ିଏ ପ୍ରସଙ୍ଗ ଲେଖିଛନ୍ତି। ଗୋଟିଏ ସାହସ ଦେଇଛନ୍ତି ବିଭୀଷଣଙ୍କୁ। ହେଲେ ବିଭୀଷଣ ତାଙ୍କ ଭଳି ସାହସୀ କେହି ନଥିଲେ। ରାବଣର ରାଜସଭାରେ ସମସ୍ତେ ବସିଛନ୍ତି ଏବଂ ରାବଣକୁ ପ୍ରଶଂସା କରୁ, ହଁ ଆପଣ ଠିକ କରିଛନ୍ତି, ରାମ ଗୋଟେ କ'ଣ କରି ପକେଇବ, ସେ ଗୋଟେ ମଣିଷ ସେ କ'ଣ କରି ପକେଇବ, ଆପଣ ବଢ଼ିଆ କରିଛନ୍ତି, କାମ ଭଲ କରିଛନ୍ତି। ସମସ୍ତେ ପ୍ରଶ୍ନ କଲେ, ଇନ୍ଦ୍ରଜିତ ବି ଗଲା, ଇଏ କହିଲା, କୁମ୍ଭକର୍ଣ୍ଣ କହିଲା ଭାଇ ତମେ ଭୁଲ କରିଛ, କିନ୍ତୁ ତୁମ ଭାଇ ସାର୍ ମୁଁ ସାହାଯ୍ୟ କରିବି। ବିଭୀଷଣ ସତ କଥା କହିଛି, ଶ୍ରୀରାମ ଦୟା କ୍ଷମାର ଅବତାର, ହେ ଭାଇ ଜାନକୀ ମାତାଙ୍କୁ ପ୍ରତ୍ୟର୍ପଣ କରନ୍ତୁ ଏବଂ କ୍ଷମା ମାଗି ଦିଅନ୍ତୁ, ନିଶ୍ଚିତ ଭାବରେ କ୍ଷମା କରିବେ, ନହେଲେ ଅସୁର କୁଳ ଧ୍ୱଂସ ପାଇଯିବ। ତାପରେ ତାଙ୍କୁ ଗାଳି ଆରମ୍ଭ ହେଇଗଲା। ପ୍ରଥମେ ଇନ୍ଦ୍ରଜିତ ଗାଳି ଦେଲା, ଅନ୍ୟମାନେ ଗାଳି ଦେଲେ। ରାବଣ କହିଲା ତୁ ଭାଇ ବୋଲି ଗୋଟେ ବଞ୍ଚିକି ଅଛୁ, ନହେଲେ ତୁ ମରିସାରନ୍ତୁ। ବାହାରେ ଏଠୁ କହିଦେଲା ଯେ ସେ ଗଲାବେଳେ ଗୋଟେ କହିକି ଯାଇଛି। କ'ଣ କହିଛି? ସୁଲଭା ପୁରୁଷା ରାଜନ ସତତମ ପ୍ରିୟବାଦିନଃ ଅପ୍ରିୟଶ୍ଚ ପକ୍ଷଶ୍ଚ ବକ୍ତା ଶ୍ରୋତା ଦୁର୍ଲଭ। ଭାଇ ଶୁଣ, ମୁଁ ଯାଉଛି, ମୋର କୌଣସି ଦୁଃଖ ନାହିଁ। ମୋତେ ଦୁଃଖ ଏଇଥିପାଇଁ ଯେ ତୁମେ ତୋଷାମତକାରୀ ମାନଙ୍କ କଥା କାହିଁ ଶୁଣୁଛ? ସୁଲଭା ପୁରୁଷା ରାଜନ ସତତମ ପ୍ରିୟବାଦିନ, ସବୁବେଳେ ପ୍ରିୟ କଥା କହିବା, ମଧୁର କଥା କହିବା, ଚାଟୁ କଥା କହିବା ଲୋକଙ୍କ ସଂଖ୍ୟା ବହୁତ ବେଶୀ ସୁଲଭ।
କିନ୍ତୁ ମୋ ଭଳି ଅପ୍ରିୟସ୍ତ ପଥ୍ୟସ୍ୟ, ପଥ୍ୟ ମାନେ ଯୁକ୍ତ କଥା, କିନ୍ତୁ କାନକୁ ଭଲ ଶୁଭୁନି। ବକ୍ତା ଦୁର୍ଲଭ, ଶ୍ରୋତା ବି ଦୁର୍ଲଭ। କେହି କହନ୍ତିନି, କାହିଁ ଆମେ କହିବା ଅପ୍ରିୟ ହବା? ଶ୍ରୋତାକୁ ବି ଭଲ ଲାଗେ। ଆପଣଙ୍କୁ ପ୍ରଶଂସା କଲେ ଆପଣଙ୍କୁ ଭଲ ଲାଗିବ, ଆପଣ ସତ କଥା କହିଲେ ଭଲ ଲାଗିବନି। ବକ୍ତା ଶ୍ରୋତା ତ ଦୁର୍ଲଭ। ଏଇଟା ଶୁଣନ୍ତୁ, ମୁଁ କାହିଁ ଏଇ ଶ୍ଲୋକଟା ବୋଲିଲି କି ବାଲ୍ମୀକି ରାମାୟଣ ଏମିତି କାହିଁକି ଲେଖିଲେ ମୁଁ ବୁଝିପାରୁନି। ଯେତେବେଳେ ରାବଣ ଯାଇଛି ଆକୁ ମାରୀଚକୁ କହିବା ପାଇଁ ଯେ ତୁ ଏମିତି ମାୟା ମୃଗ ହେଇକି ଯିବୁ, ସବୁ କରିବୁ, କିନ୍ତୁ ମାରୀଚ କହିଛି ଯେ ଆପଣଙ୍କର କିଏ ଗୋଟେ ଶତ୍ରୁ ଆପଣଙ୍କ ମନରେ ଏଇଭଳି ଭର୍ତ୍ତି କରିଦେଇଛି। ଆପଣ ଜାଣନ୍ତି 12 ବର୍ଷର ରାମ ଏମିତି ଶର ମାରିଲା, ଆମେ ଏତେ ଯୋଜନ ଦୂରରେ ପଡ଼ିଥିଲି, ଆଉ ଆପଣ କାହିଁ ସେ ତ ଅଯଥା ବିପଦ ମୁଣ୍ଡେଇବେ? ଏ ସମୁଦାୟ ଅସୁର କୁଳ ଧ୍ୱଂସ ପାଇଯିବ, ମୁଁ କହିଦଉଛି, ଯାଆନ୍ତୁ, ଆନନ୍ଦରେ ରହନ୍ତୁ। ରାବଣ ପଳେଇ ଆସିଛି, ଖୁବ ଆନନ୍ଦରେ ରହିଛି। କିଏ ଏଇ ଯୋଉ ଦୁଷ୍ଟ ଭଗିନୀ କିଏ ସେ ସୂର୍ପଣଖା ନାକ କାନ କଟି ଯାଇଛି, ସିଏ ଆସି ଉତ୍ସାହିତ କରୁଛି, ତୁ କଣ କରୁଛୁ? ତୋରି ପାଇଁ ଏତେ କଷ୍ଟ ହେଇଥିଲା, ମୋ ପାଇଁ କଷ୍ଟ ହେଲୁ ନା? ମୁଁ ସୀତାଙ୍କୁ ଆଣିବାକୁ ଆସିଲି ତୋରି ପାଇଁ। ସେ ନିଜ କଥା କିଛି କହିନି, ସବୁ ମୁଁ ତମରି ପାଇଁ କଷ୍ଟ ପାଇଲି, ତାକୁ ବି ଆନନ୍ଦରେ ବସ୍ତା, ମୁଁ କଷ୍ଟ ପାଉଛି। ଆଉ କଣ? ଏମିତି କହିଲା କଣ ରାବଣ ଆଉଥରେ ଯାଇଛି। ତାହେଲେ ପ୍ରଥମ ଥର ରାବଣ ଫେରି ଆସିଥିଲା। ସେଇଠି ଯେତେବେଳେ କହିଛି ବାଧ୍ୟ କରି ମାରିଦେବି ବୋଲି କହିଛି, ସେଇଠି ଏଇ ଶ୍ଲୋକଟା ଯୋଉଟା ବିଭୀଷଣ କହିଥିଲା ସେଇଟା ଇଏ କରୁଛି, କିଏ ସେ ମାରିଛି। ମୁଁ ବୁଝିପାରୁନି, ବାଲ୍ମୀକି ତ ଏକା ପ୍ରସଙ୍ଗ ଦିଟା ଶ୍ଲୋକ କରିପାରିଥାନ୍ତେ, ସେଠି ସେଇ ଦୁର୍ଲଭା ପୁରୁଷ ରାଜନ ସତ୍ୟମ ପ୍ରିୟବାଦିନ ଅପ୍ରିୟଶ୍ଚ ତପସ୍ୟ ବକ୍ତା ଶ୍ରୋତା ଦୁର୍ଲଭ, କାହିଁ ସେମିତି କହିଲେ? ତାପରେ ଯାଇଛି ସବୁ କଥା ହେଇଛି। ଆଉ କଥା ହଉଛି ନାଇଁ, ମୁଁ ଆ ବିଷୟରେ କହିବିନି, ବହୁତ 15 ମିନିଟ୍ ସମୟ ଦେଇଥିଲେ। କଥା ହଉଛି ରାମାୟଣ କହିଲେ ମିନିମମ୍ ଘଣ୍ଟେ ସମୟ ଦରକାର। ସତ କଥା କହୁଛି, ବହୁତ ଜିନିଷ ଏଥିରେ ଅଛି, ବହୁତ ଜିନିଷ ଅଛି, କିନ୍ତୁ ସ୍ୱଳ୍ପ ସମୟ ଭିତରେ ଆମେ ଗୋଟେ ଜିନିଷ ହଉଛି କଣ, ଆମର ମ୍ୟାଡ଼ାମ ଯୋଉ ବହୁତ ଚମତ୍କାର କଥା କହୁଥିଲେ, ଆମ ପିଲାମାନଙ୍କ ମନ ଉପରେ କାହିଁ ପ୍ରଭାବ ପଡୁଛି? ଆମେ ଦୀର୍ଘ ଭାଷଣ ଦେଇକି ଲାଭ ନାହିଁ, ଆମେ ନିଜେ ପଢିଲେ ବି ଲାଭ ନାହିଁ, ଏତେ ରାମ ପ୍ରସଙ୍ଗ ଶୁଣୁଛି, ପିଲାଙ୍କ ଉପରେ ମନ ପ୍ରଭାବ ପଡ଼ିବା କଥା। ପିଲାମାନେ ଗ୍ରହଣ କରୁନାହାନ୍ତି, ସବୁବେଳେ ମୋବାଇଲ ଦେଖୁଛନ୍ତି। ବରଂ ସେମାନେ ସେଇ ଯୋଉ ଆମ ରାମ ସିରିଆଲ ଦେଖୁଥିଲେ, ରାମାୟଣ ସିରିଆଲ, କିନ୍ତୁ ରାମାୟଣ ବହି ଖୋଜୁଛନ୍ତି। ମୁଁ ଖାଲି ଗୋଟିଏ ମିନିଟ୍ କହି, ମୁଁ ଯେତେବେଳେ ପିଲା ଥିଲି, ଆମେ ଗାଁ ପିଲାମାନେ ପୋଖରୀରେ ବୁଲୁ, ଆମ୍ବ ଝଡ଼ଉ, ଦ୍ୱିପହର ଯାକ ପାଠ ପଢୁନା। ମୋ ଜେଜେବାପା କହିଲେ ଆକୁ କେମିତି ଘରେ ଶୁଆଇବି ଦ୍ୱିପହରେ, ସେ ମୋତେ ରାମାୟଣ କଥା ଟିକେ ଆରମ୍ଭ କରିଦେଲେ। ଏମିତି ଶୁଣୁ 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 ମୁଁ ଦ୍ୱିପହରେ ଶୋଇବାଟା ଅଭ୍ୟାସ ହେଇଗଲା। ସ୍କୁଲ ଆଉ ଏବେ ପିଲା ଛତରା ପିଲା ବୁଲୁଥାନ୍ତି, ମୁଁ ଶୋଇଥାଏ। ତାହେଲେ ରାମାୟଣ ଆପଣ ସେ ପିଲା ନ ଶୁଣୁ ପଛେ ତାକୁ ଜବରଦସ୍ତି ଯଦି କହିବେ, ଦେଖିବେ କେତେ ଦିନ ପରେ ସେ ଶୁଣିବ। ତାପରେ ଆମ ସମାଜରେ ପରିବର୍ତ୍ତନ ଘଟିବ, ମଣିଷ ଭଲ ହବ। ଧନ୍ୟବାଦ।
ପ୍ରଶସ୍ତ ହସ୍ତ ମସ୍ତକେ ନ୍ୟସ୍ତ କରି ଶାନ୍ତ କଲା ଭାଷା ଚନ୍ଦନେ କୋପେ ଲଙ୍କେଶ କମ୍ପିୟ ନାଇଲା ନିନ୍ଦନେ। ବିଭୀଷଣ କହିଲା, ରାମ ସମୁଦ୍ରରେ ଝାସ ଦେବେ, ଏଇଟା କଣ ତମେ ଆଜି ଜାଣିଛ? ଏଇଟା ମୁଁ ବହୁତ ଆଗରୁ ଜାଣିଲି। ରାବଣ ପଚାରିଲା, କୋଉଦିନ ଜାଣିଲୁ? ନା ପବନ ତନୁଜ ଗମନ ଯାଇଛି ଦେଖା। କୋଉଦିନ ହନୁମାନ ଆସିଥିଲା ରାମଙ୍କର ଦୂତ, ସେଇଦିନ ଠାରୁ ଜଣା ପଡୁଛି ରାମ ଝାସ ଦେବେ କି କଣ କରିବେ। ଲଙ୍କା ଦଗଧା ବନଂ ଭଗ୍ନಂ ଲଙ୍ଘିତଶ୍ଚ ମହୋଦଧି ଯତ୍କୃତಂ ରାମଦୂତେନ ସ ରାମ କିଂ କରିଷ୍ୟତି। ଲଙ୍କାକୁ ପୋଡ଼ିଲା, ସମୁଦ୍ରକୁ ଏକା ହୁଙ୍କାରରେ ଡେଇଁଲା, ମଧୁବନକୁ ଧ୍ୱଂସ କଲା। ରାମଙ୍କର ଦୂତ ଗୋଟେ ବାନର ଯଦି ଏହା କରିପାରେ, ରାମ କଣ କରିବେ ସେ କଥା ଟିକେ ଚିନ୍ତା କର। ସାର୍ ଯୋଉ କଥାଟା କହୁଥିଲେ, ଏଇ ଅପ୍ରିୟ ବାକ୍ୟ ବିଭୀଷଣ କହିଲା ରାବଣକୁ। ରାବଣ ଆଖିକି ଲାଲ ଲାଲ କରି ବିଭୀଷଣ ଆଡ଼କୁ ଅନେଇଲା। ସେଠୁ ପ୍ରଶସ୍ତ ମନ୍ତ୍ରୀ ରାବଣକୁ ଟିକେ ଆଉଁସା ଆଉଁସି କରିକିରି ତାକୁ ଟିକେ ଭାଷା ରୂପକ ଚନ୍ଦନ ବୋଳିକି ଯେତେବେଳେ ଶାନ୍ତ କଲା, କଣ କହିଲା? ତାଙ୍କୁ ଦୃଷ୍ଟିନ୍ୟାସ କିମ୍ପା କଲ ଈଶ, କାହାକୁ ହେବ ସେ ପାଞ୍ଚକ। କୋଷ୍ଠେ ଯେବେ ରଦ ଦେବ ମୃତ୍ୟୁ ଦେବ, ଦେବତା ମୃତାହ ପଞ୍ଚକ ସତ୍ୟ ରାବଣ ଭଣୁ ବିଭୀଷଣ ଭଣିଲା। ସିନ୍ଧୁ ଗର୍ଭସ୍ଥିତ ସ୍ୱର୍ଣ୍ଣ କ୍ଷିତି ଶୀର୍ଣ୍ଣ ନବସ୍ୱାତି ଯୋଗ ପାଇଲା। ପ୍ରଶସ୍ତ କହିଲା, ହେ ମଣିମା, ସେ ପରା ଆପଣଙ୍କ ସାନ ଭାଇ, ରାଗରେ କଟମଟ କରିକି ତାଙ୍କୁ ଚାହିଁଲେ ସେ କ୍ଷତିଟା କାହାର ହବ? କାହିଁକି ମୁଁ ଜାଣିଛି, ଆପଣ ଯଦି ରାଗରେ ଓଠକୁ ଖାମୁଡ଼ି ଦିଅନ୍ତି ଦନ୍ତରେ, ତାହେଲେ ଯମ ଦେବତା ତାର ମୃତା ପଞ୍ଚକ ଦାନ କରେ। ଆଉ ଇଏ ବିଭୀଷଣ କେତେ ମାତ୍ର ଆପଣ ସିଆଡ଼େ ସେମିତି ଚାହାନ୍ତି। ରାବଣ କହିଲା, ପ୍ରଶସ୍ତ, ଯାହା କହିଲୁ ସେଇଟା ଠିକ, ଏକଦମ ସତ କଥା। ଆଉ ଟିକେ ଅପ୍ରିୟ କଥା ଚିହ୍ନିଦେଲା ବିଭୀଷଣ। ସେ ଯଦୁମଣିଙ୍କ ଲେଖା, ନୟାଗଡ଼ିଆ କବି। ବିଭୀଷଣ କହିଲା, ବୋଲେ ତମ ରଜା ମନ୍ତ୍ରୀଙ୍କର ଯୋଉ ବିଚାର ମୁଁ ଦେଖିଲିଣି, ସମୁଦ୍ର ଭିତରେ ଯୋଉ ଲଙ୍କାପୁର, ଏଇଟା ଗୋଟେ ଭଙ୍ଗା ଡଙ୍ଗା। ଇଏ ଭଙ୍ଗା ଡଙ୍ଗାକୁ ସ୍ୱାତି ଯୋଗ ଆସିକିରି ପହଞ୍ଚିଲାଣି। ସ୍ୱାତି ଯୋଗଟା ଆଗ, ସ୍ୱାତି ଯୋଗଟା କଣ? କ୍ଷିତିସୁତ ରବି ମନ୍ଦେ ସ୍ୱାତି ବିଷ୍କୁମ୍ଭ ଯୋଗେ ଯଦି ଭବତି କଦାଚିତ କାର୍ତ୍ତିକେ ନଷ୍ଟଚନ୍ଦ୍ରେ ପଶୁପକ୍ଷୀ ବନ ଜୀବା ସ୍ଥାବରା ଜଙ୍ଗମା ବା ଧରଣୀ ତଳ ବିନାଶ ବାୟୁନା ବାରିଣା ବା। ବାର ଆଜ୍ଞା ତିନିଟା, ଗୋଟେ ହଉଛି ମଙ୍ଗଳବାର, ଗୋଟେ ହଉଛି ଶନିବାର, ଆଉ ଗୋଟେ ହଉଛି ରବିବାର। ଏ ତିନିଟା ବାରରୁ ଗୋଟେ ବାର ପଡ଼ିବ ଏବଂ ଏଇ ବାରରେ ସ୍ୱାତି ନକ୍ଷତ୍ର ଆସୁଥିବ, ବିଷ୍କୁମ୍ଭ ଯୋଗ ଆସୁଥିବ, କାର୍ତ୍ତିକ ମାସର ଅମାବାସ୍ୟା ତିଥି ହେଇଥିବ। ଏତକ ଯଦି ମେଳ ହବ, ତାହେଲେ ହବ ସିଭିୟର ସାଇକ୍ଲୋନ ବୋଲି ଆପଣ ଯାହା କହୁଛନ୍ତି। ଧରଣୀ ତଳ ବିନାଶ ବାୟୁନା ବାରିଣା ବା। ଏ ଲଙ୍କାପୁର ଗୋଟେ ଭଙ୍ଗା ଡଙ୍ଗା, ଆଖର ସ୍ୱାତି ଯୋଗ ଆସିକି ପହଞ୍ଚ। ଏଇଭଳିଆ ଅପ୍ରିୟ ସତ ଯେ କଥା ଯିଏ କହେ, ସେ ପୁଣି ରାଜ୍ୟରୁ ବହିଷ୍କୃତ ହୁଏ, ଯୋଉଟା କି ଆମେ ବର୍ତ୍ତମାନ ଆମ ରାଜ୍ୟରେ ବି ଦେଖିବାକୁ ପାଉଛୁ। ଆମ ସମାଜ କେମିତି ସଂଶୋଧିତ ହବ? ଧନ୍ୟବାଦ ସାର୍। ରାମାୟଣ।
କହୁଅଛି କଥା ଶୁଣ ଭାଇ ମନ, ଏମିତି ଠାକୁର କଥା, ଯାହା କଥା ଶୁଣି କୀଟ ଠାରୁ ବ୍ରହ୍ମ ସରବେ ନୁହନ୍ତି ମଥା। ଟିକିଏ କରୁଣା ହୋଇଲେ ଯାହାର ପଙ୍ଗୁ ଲଙ୍ଘେ ପରବତ, ସାରା ଦୁନିଆର ମାଲିକ ସିଏ, ନା ତାଙ୍କ ଜଗନ୍ନାଥ, ନା ତାଙ୍କ ଜଗନ୍ନାଥ। ମଞ୍ଚାସୀନ ସମସ୍ତ ବରେଣ୍ୟ ସାଧକ ମଣ୍ଡଳୀ, ସତୀର୍ଥ ଅତିଥି ବୃନ୍ଦ, ସମ୍ମୁଖରେ ଆମରି ସତ୍ୟକୁ ଭଲ ପାଉଥିବା ସମସ୍ତ ଭାଇ ଭଉଣୀମାନେ ଏବଂ ପୂଜ୍ୟ ସଭାପତି ମହୋଦୟ, 300 ବର୍ଷ ଶାସନ କରିସାରିଲା ପରେ ଇଂରେଜ ସରକାରର ଲର୍ଡ ମାକେଲେ ଭାରତ ଶାସନ ଖସଡ଼ା କେମିତି ଚାଲିଥିଲା ରିପୋର୍ଟ ଦେଲେ ଇଂଲଣ୍ଡ ପାର୍ଲାମେଣ୍ଟରେ। ଦେଲାବେଳେ ଗୋଟେ ସୁନ୍ଦର କଥା ମନ୍ତ୍ରୀ ପରିଷଦରେ ତାଙ୍କର ଆଲୋଚନା ହେଇଥିଲା, ସେଇ ପ୍ରସଙ୍ଗରେ ମୁଁ ଟିକେ କହୁଛି ରାମାୟଣ କଥା। କହିଲେ, କଣ ତମର ସେଠି ଦେଖିଲ କଣ ସବୁ ଭାରତରେ? ନିଶ୍ଚିତ ଆପଣ ଆମକୁ ଉପହାର ଦେବେ କୋହିନୂର ହୀରା। ନା ନା ନାଇଁ, ସେ କଥା ନୁହେଁ। ନା, ତାହେଲେ ମୟୂର ସିଂହାସନ ନିଶ୍ଚିତ ଆପଣ ଦେବେ, ସେଇଟା ସବୁଠାରୁ ବଡ ଦାନ ଆପଣଙ୍କର। ନା ନା ନାଇଁ, ତା କଥା ତାଠାରୁ ଆହୁରି ମୂଲ୍ୟବାନ ଜିନିଷ ଅଛି। କହିଲେ, କଣ ସେଇଟା? ତାହା ସୁନ୍ଦର ଭାବରେ ସେ କହିଛନ୍ତି। କହିଲେ, ରାମ କାହାନୀ, ଗଙ୍ଗା କା ପାନି, ଗୀତା କା ବାଣୀ। ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ରାମଙ୍କର କାହାଣୀ କଣ ଏତେ ସୁନ୍ଦର? ହଁ, ମୁଁ ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ସବୁ ବୁଲାବୁଲି କଲି, ରାମଙ୍କ ଭଳିଆ କାହାଣୀ ନାହିଁ। ସଂସାରରେ ଆମେ ତିନି ପ୍ରକାର ଲୋକ ପାଇବା। ଅନେକ ଲୋକ ଅଛନ୍ତି ମରିବାକୁ ଭଲ ପାଆନ୍ତି, ତ ମରିଯାଆନ୍ତା ମଣିଷ ହେଲେ, ସେମାନେ ଭାଗବତ ପଢିବା ଦରକାର। ଭାଗବତ ହଉଛି ମରିବାର ଶାସ୍ତ୍ର। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ମରିଲା ବେଳେ ଭାଗବତ ପଢାଯାଏ। ଯିଏ କହିବ ମୁଁ ମରିବି କି ବଞ୍ଚିବି କୋଉଟା ଠିକ କରିପାରିବନି, ତା ପାଇଁ ଗୀତା। ଯାହା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଶ୍ଚାତ ବିନିସୃତା, ଭଗବାନଙ୍କର ମୁଖ ନିଃସୃତ ବାଣୀ ହଉଛି ଗୀତା। ଯାହା ପଚାରିବେ ତା ଭିତରେ ଅଛି। ସିଏ ମରିବ କି ବଞ୍ଚିବ ଏ କଥା ଚିନ୍ତା କରିବ ଯୋଉ ଲୋକ, ସିଏ ଏଇ କଥା ବି ପଢିବା ଦରକାର। ମୁଁ ପ୍ରସଙ୍ଗ ଆଡକୁ ଆସୁଛି, ଯୋଉ ପ୍ରସଙ୍ଗ ହଉଛି ରାମାୟଣ। ଯିଏ ବଞ୍ଚିବାକୁ ଚାହେଁ ରାମାୟଣ ପଢ। ଭାଇ ସହିତ ଭାଇର ସମ୍ପର୍କ କଣ? ରାମାୟଣ କହନ୍ତି। ବାପ ସହିତ ପୁଅର ସମ୍ପର୍କ କଣ? ରାମାୟଣ କହନ୍ତି। ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ? ରାମାୟଣ କହନ୍ତି। ଯୋଉ ଯୋଗଜନ୍ମା ମାନେ, କବି କବୟତ୍ରୀ ମାନେ ଭାରତ ବର୍ଷରେ ଜନ୍ମ ହୋଇ ସୁନ୍ଦର ଭାବରେ ରାମାୟଣ, କମ୍ଭୁ ରାମାୟଣ ଠାରୁ ଆରମ୍ଭ କରି ଆନନ୍ଦ ରାମାୟଣ, କେତେ ରାମାୟଣ ପ୍ରତ୍ୟେକ ଭାଷାରେ କୁହାଯାଇଛି। ସେଇ ଯୋଗଜନ୍ମା ମାନଙ୍କୁ ମୁଁ ଏଇ ମଞ୍ଚରେ ପ୍ରଣାମ ଜଣାଉଛି। ପ୍ରକୃତରେ ସେତୁବନ୍ଧ ପ୍ରତିଷ୍ଠା ହେଇସାରିଲେ, ବାଲ୍ମୀକି ରାମାୟଣ କଥା, ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ କିଏ ପୁରୋଧା କରିବେ ରାମଚନ୍ଦ୍ର ବୋଲି ଡାକିଛନ୍ତି କାହାକୁ? ଆମର ରାବଣକୁ ଡାକିଛନ୍ତି। ରାବଣ ଆସିଛନ୍ତି ନିଜେ ପୁରୋଧା ହେବା ପାଇଁ। ହନୁମାନ ଦୂତ ହେଇକି ଯାଇଛନ୍ତି, ହନୁମାନ ଡାକି ଆଣିଛନ୍ତି। ଇଏ ହଉଛି ବାଲ୍ମୀକି ରାମାୟଣ କଥା। ଇଏ ତ 14-15 ପ୍ରକାର ରାମାୟଣ ଭାରତରେ ପ୍ରଚଳିତ। ଡାକିଛନ୍ତି ଯେତେବେଳେ ସେ ଆସିଛନ୍ତି, ଦେଖନ୍ତୁ ଶତ୍ରୁ ସହିତ ମିତ୍ର ରାମଚନ୍ଦ୍ର ଭଗବାନଙ୍କର କେମିତି ସମ୍ପର୍କ କେମିତିଆ। ଆସିଲା ପରେ ଭଗବାନ ଶ୍ରୀରାମ ଦେଖିଲେ ସିଏ ହଉଛନ୍ତି ମୁଁ ଯଜମାନ ଏବଂ ସିଏ ହଉଛନ୍ତି ମୋର ସବୁ କିଛି। ତାଙ୍କୁ ପ୍ରଣାମ କରିଛନ୍ତି। ନା ଟିକେ ପ୍ରତିଷ୍ଠା କରିବାକୁ ମୁଁ ଡାକିଲି। ନା ସୁନ୍ଦର ଭାବେ ପ୍ରତିଷ୍ଠା କରାହେଲା। ପ୍ରତିଷ୍ଠା ସରିଗଲା ପରେ ଦକ୍ଷିଣା ଦେବାକୁ ଯେତେବେଳେ ଯାଇଛନ୍ତି, ସେଇ ସମୟ ମାଗିଛନ୍ତି, ନା ଆମର ତ ଦକ୍ଷିଣା ଦବା କଥା। ନା ହଁ, ଦକ୍ଷିଣା ଦେବି, ଆପଣ କଣ ଦେବେ? ଯାହା ମାଗିବେ ମୁଁ ଦେବି। ନା ଯାହା ମୁଁ ମାଗିବି ଆପଣଙ୍କୁ ଏକାନ୍ତରେ ମାଗିବି ନା ଆଉ ସମସ୍ତଙ୍କ ସାମ୍ନାରେ? ନଳ ନୀଳ ସମସ୍ତେ, ହନୁମାନ, ଜାମ୍ବବ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କଣ ଇଏ ମାଗିବ, ଇଏ ଏକାନ୍ତରେ କହୁଛି। ସମସ୍ତେ ପଛକୁ ପଛକୁ ଘୁଞ୍ଚିଗଲେ। ଲକ୍ଷ୍ମଣ ଆଖିରୁ ଦି ଧାର ଲୁହ ବହାଇଦେଲେ। କହିଲେ ମୁଁ କିଛି ମାଗୁନି, ମାତ୍ର ଦିଟି ଅକ୍ଷର ମୁଁ ମାଗୁଛି ତମକୁ। ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଯୋଡ଼େ ଅକ୍ଷର କଣ କହୁଛି? ଲକ୍ଷ୍ମଣ କହିଲେ ବୋଧେ ରାମ ମାନେ ମୋ ଭାଇ ଟିକେ ବୋଧେ ନେଇଯିବ ଜଣା ପଡ଼ିଲାଣି, ନହେଲେ ସୀତା ଦିଟି ଅକ୍ଷର ବୋଧେ ମାଙ୍କୁ ନେଇଯିବ। ମୋର ଆଖିରୁ ଧାର ଧାର ଲକ୍ଷ୍ମଣ ଲୁହ ବହୁଛି। ରାମ ସେଇଠି କହିଛନ୍ତି, କହିଲେ ଲକ୍ଷ୍ମଣରେ, ଏ ସଂସାରରେ କିଏ କାହାର, ତୁ ଟିକେ ଯାଉନୁ। ଆରେ ତୋ ଭାଇ କେବେ ଯାଉନି କୁଆଡେ, ତୁ ଯା। ପଛକୁ ଗଲା ପରେ ରାବଣ କାନରେ କହିଲେ, ମୁଁ ଏକାନ୍ତରେ କହିବି ଆପଣଙ୍କୁ କହିଛି, ମୁଁ ମାଗିବି ଆପଣ ସତ୍ୟ କରିବେ ନା? ମୁଁ ସତ୍ୟ କରୁଛି, ଦଶ ଦିଗପାଳଙ୍କୁ ଲକ୍ଷ୍ୟ କରି ମୁଁ ସତ୍ୟ କରୁଛି, ମୁଁ ଦେବି। ଯୋଡ଼ି ଅକ୍ଷରେ ସିଏ ମାଗିଛନ୍ତି, କହିଲେ ମୁଁ ମୁକ୍ତି, ମୁକ୍ତି ମତେ ଦରକାର। ରାବଣ ମାଗିছে ମୁକ୍ତି। କହିଲେ ଠିକ ତମେ ମନେ ପକେଇଛ, ଜୟ ବିଜୟ ହେଇ ତମେ ଜନ୍ମ ଗ୍ରହଣ କରିଥିଲ, ମୋର ଦ୍ୱାରପାଳ ଥିଲ, ମନେ ପକେଇଛ, ମୁଁ ଏଇଠି ତମକୁ ମୁକ୍ତି ଦେବାକୁ ଚାହୁଁଛି। ଯେମିତି ରଥ ଉପରେ ଆସିକି ରାବଣ ବସିଛି, କିଏ କହିଲେ ଆରେ କୁଆଡେ ସେ ଗଲା? ରଥ ଉପରେ ବସିକିରି କହୁଛି, ଏ ବାବାଜୀଟା ମତେ ମାରିବ। ଦେଖନ୍ତୁ ରଥର କେମିତି ପାୱାର, ଯେମିତି ରଥ ପାଖକୁ ଆସିଛି, ତମ ସାଙ୍ଗେ ମୋର ଯୁଦ୍ଧ କ୍ଷେତ୍ରରେ ଦେଖା ହବ, ତମେ ଯଦି ବଞ୍ଚିବ ତାହେଲେ ମୁଁ ବଞ୍ଚିବି, ତୁମେ ମରିବ ତାହେଲେ ମୁଁ ମରିବି, ଜଣେ ଆମ ଭିତରୁ ମରିବ। ଭଗବାନ ଶ୍ରୀରାମ ହସି ଦେଇଥିଲେ, କିନ୍ତୁ ଶତ୍ରୁ ହିସାବରେ ସବୁଠାରୁ ବଡ଼ ଶତ୍ରୁ ରାବଣ ରାମଙ୍କର, କିନ୍ତୁ ତାକୁ ଯଥା ମାନ୍ୟ ଦେଇଥିଲେ, ଯଥା ଦକ୍ଷିଣା ଦେଇଥିଲେ। କହିଲେ ନିଶ୍ଚିତ ତମକୁ ମୁଁ ମୋକ୍ଷ ପ୍ରଦାନ କରିବି, ଯାହା ତୁମେ ମାଗିଲ ଅଧିକ। ଆଉ ଗୋଟିଏ ସୁନ୍ଦର କଥା କହିକି ମୋର ବକ୍ତବ୍ୟ ଶେଷ କରିବି। ରାମ କେବେ ଶୁଣି ନାହାନ୍ତି, ଅର୍ଥାତ୍ କେବେ ବାପ କହିନାହାନ୍ତି ତୁ ବନକୁ ଯା ବୋଲି, କେବେ କହିନାହାନ୍ତି, କୌଣସି ଶାସ୍ତ୍ର ଲେଖାନି ଯେ ତୁ ବନକୁ ଯା, ଦଶରଥ କହିଛନ୍ତି ବୋଲି। କାହିଁକି ଯେତେବେଳେ କହିଦେଇଛନ୍ତି, କହିଲେ ଆରେ ତୋ ବାପା ଚାହୁଁଛନ୍ତି ତୁ ବନକୁ ଯିବୁ। କେଡ଼େ ସୁନ୍ଦର କଥା ଭଗବାନ କହିଛନ୍ତି, ସୁନୁ ଜନନୀ ସେଇ ସୁତୁ ବଡ଼ ଭାଗୀ, ଯୋ ପିତୁ ମାତୁ ବଚନ ଅନୁରାଗ। କହିଲେ ମା ସେଇ ପୁଅ ହଉଛି ଭାଗ୍ୟବାନ। ଏହା ରାମାୟଣ ଶାସ୍ତ୍ର କହେ। ନା କଣ ଭାଗ୍ୟବାନ? ନା ବାପା ଚାହୁଁଛନ୍ତି ମୁଁ ଯଦି ଜଙ୍ଗଲକୁ ଯିବି, ମୋର ଚାରିଟା ଜିନିଷ ଲାଭ ହବ, ଧର୍ମ ଅର୍ଥ କାମ ମୋକ୍ଷ, ଚାରିଟା ଜିନିଷ ମୋର ଲାଭ ହବ। ପିତାଙ୍କର ଆଦେଶ ପାଳନ କରୁଛି, ମୋର ଧର୍ମ ହବ। ଧର୍ମ ପରେ ଅର୍ଥ, ମୋ ଭାଇଟା ରାଜଗାଦିରେ ବସିବ, ମୋର ଅର୍ଥ ଲାଭ ହେଇଗଲା, ମୋ ମାଙ୍କର କାମନା ପୂର୍ଣ୍ଣ ହେଇଗଲା, ଧର୍ମ ଅର୍ଥ କାମ ପାଇଲି ଏବଂ ଜଙ୍ଗଲରେ ସାଧୁ ମାନଙ୍କର ସେବା କଲି, ମୁନି ଋଷି ମାନଙ୍କର ସେବା କଲି, କିନ୍ତୁ ମୋକ୍ଷ ପ୍ରାପ୍ତି। କିନ୍ତୁ ଆମେମାନେ ହେଇଥିଲେ କଣ ହେଇଥାନ୍ତା? ସାଙ୍ଗେ ସାଙ୍ଗେ ଧନୁଶର ଉଠେଇଥାନ୍ତା। ଏ ରାମାୟଣ ଶାସ୍ତ୍ର ଦିଏ ଭାଇ ସହିତ ଭାଇର ସମ୍ପର୍କ କଣ। ଭରତ ଚରିତ୍ର କଥା କହିଲା ବେଳେ ମୁଁ ଆପଣମାନଙ୍କୁ ସେଇଠି ଗୋଟିଏ କଥା କହିବି ନିଶ୍ଚିତ। ରାମ ଲକ୍ଷ୍ମଣ ସମୟ, ରାମ ଲକ୍ଷ୍ମଣ ରାଜା ଦଶରଥ ଚିନ୍ତା କଲେ, କହିଲେ ନା ପିଲାରା କଣ ପାଠ ପଢୁଛନ୍ତି ଟିକେ ଦେଖିବା। ଯେ ନାଇଁ ବଶିଷ୍ଠଙ୍କ ଆଶ୍ରମରେ ପହଞ୍ଚିଲେ, କହିଲେ ଆଜି ତମକୁ ପରୀକ୍ଷା କରିବା। କହିଲେ ଦେଖୁଛ ସମସ୍ତେ କଣ କଣ ପାଠ ପଢିଲେଣି ଚାରି ଭାଇ ଯାକ, ଟିକେ ମୁଁ ଦେଖିବାକୁ ଚାହୁଁଛି। ପାଖରେ ସମସ୍ତଙ୍କୁ ବସେଇ ଦେଲେ, ବସେଇକି ପଚାରିଲେ, କହିଲେ କଣ ଦେଖୁଛ, ଏଇ ସବୁ ଆମ୍ବ ଗଛରେ ଆମ୍ବ ଟିଆଣ ଫଳିଛି, ସବୁ ସର ମାର, କାହା ସରରେ କେତେଟା ଲେଖା ଆମ୍ବ ପଡୁଛି ଦେଖିବା। ପ୍ରଥମେ ରାମଚନ୍ଦ୍ରଙ୍କର ପାଳି ପଡ଼ିଲା ବଡ ଭାଇ ହିସାବରେ, ଯେତେବେଳେ ସିଏ ସର ମାରନ୍ତି, ଭରତ କଣ କଲେ, ଭରତଙ୍କ ପାଳି ପଡ଼ିଲା, ସମସ୍ତଙ୍କର ପାଳି ପଡ଼ିଲା। ଭଗବାନ ରାମ କଣ କରନ୍ତି, ତାଙ୍କ ଅଧିକ କାଳେ ତାଙ୍କର ଆମ୍ବ ହେଇଯିବ, ସେ ନେଇକି ଭରତ ଥାକରେ ଥୋଇ ଦିଅନ୍ତି। ଯେତେବେଳେ ଭରତ କଣ କରନ୍ତି, ତାଙ୍କର କାଳେ ଅଧିକା ହେଇଯିବ ବୋଲି ତାଙ୍କ ଥ୍ରୁ ନେଇକରି ଭାଇ ବଡ ଭାଇଙ୍କ ପାଖରେ ଥୋଇ ଦିଅନ୍ତି। ଦେଖନ୍ତୁ ଦି ଭାଇ ଭିତରେ ସମ୍ପର୍କ କେମିତି।
ସମ୍ପର୍କ ଭାଇ ଆମମାନଙ୍କର ରାମାୟଣ ଶାସ୍ତ୍ର ଆମକୁ ଶିଖାଏ, ଭାଇ ସହିତ ଭାଇ ଏଇଭଳି ଶିଖିବା ଦରକାର। ଆଜିକାଲି ସେ ସଂସ୍ଥା ଉଠିଗଲାଣି, ଯାହାକି ରାମାୟଣର ବିବିଧ ଚରିତ୍ର ଉଠିଗଲା। ତେଣୁ ଏଇ ଯୋଉ ପିତୁ ମାତୁ ବଚନ ଅନୁରାଗରେ ସଂସାରରେ ଚାରି ପ୍ରକାର ପୁତ୍ର ଆମେ ପାଇବା। ଉତ୍ତମ ପୁତ୍ର ହଉଛନ୍ତି ଭଗବାନ ଶ୍ରୀରାମ। ଯିଏ ବାପ ମାଙ୍କର ମନ ଜାଣିକିରି କାମ କରେ, ସେ ଉତ୍ତମ ପୁତ୍ର, ଆଉ ସିଏ ହଉଛନ୍ତି ଭଗବାନ ଶ୍ରୀରାମ। ତାପରେ ହଉଛନ୍ତି ମଧ୍ୟମ ପୁତ୍ର, ବାପା କହିଲେ ଯିବେ, ନହେଲେ ଆଉ କୁଆଡେ ଯିବେନି, ଘରେ ବସିଥିବେ। ଅଧମ ପୁତ୍ର, ଅଧମ ପୁତ୍ର ହଉଛି ଯେ ବାପ ମାଙ୍କର କଥାକୁ ଅମାନ୍ୟ କରେ, ହେଲା ଅଧମ ପୁତ୍ର। ଆଉ ସଂସାରରେ ସବୁଠାରୁ କ୍ରୂର ହଉଛି ନରାଧମ ପୁତ୍ର, ଯେ ବାପକୁ ବାପ ଡାକାକୁ ଘୃଣା କରେ, ଆମ ବୁଢାଟା ଗିରି ଗିରି ହଉଛି ବୋଲି କହେ, ଏବଂ ସେ ବାପ ମାଙ୍କୁ ଖଣ୍ଡ ଖଣ୍ଡ କରେ। ଦି ଭାଇ ହେଇଥିଲେ ତୋର 15 ଦିନ ମୋର 15 ଦିନ ବାଣ୍ଟେ। କିନ୍ତୁ ରାମାୟଣ ଶାସ୍ତ୍ର ତାହା କହେ ନାହିଁ, ତାହା ଆମ ରାମାୟଣରୁ ଶିଖିବା ଦରକାର। ଶେଷରେ ମୋର ସୀମିତ ସମୟ ଭିତରେ ମୋତେ କହିଛନ୍ତି କହିବା ପାଇଁ, ଆପଣମାନଙ୍କ ସମୟକୁ ସମ୍ମାନ ଦେଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଗୋଟିଏ ମାତ୍ର କଥା କହିବି, ଯାବତ ସ୍ଥିରନ୍ତି ଗିରୟ ସରିତାଶ୍ଚ ମହୀତଳେ ତାବତ ରାମାୟଣ ଗ୍ରନ୍ଥ ଲୋକେଶୁ ପ୍ରଚରିଷ୍ୟତି। ଆକାଶରେ ଚନ୍ଦ୍ର ସୂର୍ଯ୍ୟ ଦିବାକର ଥିଲା ପର୍ଯ୍ୟନ୍ତ, ପୃଥିବୀରେ କଅଁଳିଆ ଘାସ ଥିଲା ପର୍ଯ୍ୟନ୍ତ, ନାରୀ ସହିତ ପୁରୁଷର ଆକର୍ଷଣ ଥିଲା ପର୍ଯ୍ୟନ୍ତ ରାମାୟଣ ଶାସ୍ତ୍ର ରହିବ, ରହିବ, ରହିବ। ଯାହାକୁ ପଢିକିରି ନେଲସନ ମାଣ୍ଡେଲା କହିଲେ ମୁଁ ଦକ୍ଷିଣ ଆଫ୍ରିକାଟାକୁ ରାମ ରାଜ୍ୟ କରିଦେବି, ଦକ୍ଷିଣ ଆଫ୍ରିକାଟାକୁ ରାମ ରାଜ୍ୟ କରିଦେବି ବୋଲି ଚିନ୍ତା କଲେ। କିନ୍ତୁ ଦେଖନ୍ତୁ ରାମଙ୍କର କି ମହିମା। ସେଇ ରାମ କାହାନୀ, ଗୀତା କା ବାଣୀ ଆଉ ଗଙ୍ଗା କା ପାନି ପବିତ୍ର, ପବିତ୍ର ଆଉ ପବିତ୍ର। ଶେଷରେ ଧନ୍ୟବାଦ ଦେବି ଆପଣମାନଙ୍କୁ ଆଉ ପ୍ରମୋଦ ସାର୍ଙ୍କୁ। ପ୍ରମୋଦ ସାର୍ଙ୍କ କଥା ଗୋଟିଏ ମିନିଟ୍, ଗୋଟିଏ 2-4 ସେକେଣ୍ଡରେ କହିବି, କାରଣ କହିବା ପାଇଁ ନିଶ୍ଚିତ ମୁଁ ବାଧ୍ୟ ଏଇଥିପାଇଁ ଯେ ଦେଖନ୍ତୁ, ସେ ଯୋଉ ମୋ ଜୀବନ ପଛେ ନରକ ପଡ଼ିଥାଉ, ଜଗତ ଉଦ୍ଧାର ହଉ, କି ପ୍ରସଙ୍ଗ ସେ ରଖୁଛନ୍ତି। ପ୍ରତି ମାସରେ ଏକଜୁଟ କରିବା ପାଇଁ, ଭଗବାନଙ୍କ କଥା ଶୁଣେଇବା ପାଇଁ କେତେ ପ୍ରୟାସ କରୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର କ୍ଷୁଦ୍ର ବକ୍ତବ୍ୟ ମୁଁ ଏଠି ସାଙ୍ଗ। ଜୟ ଜଗନ୍ନାଥ।
ମୁଁ ଦେଖୁଛି ତମ ଆଖି ଯୋଡ଼ାକ ଭୂଇଁ ଉପରେ ଅଛି, ମନ୍ଦୋଦରୀର ମୁହଁ ଉପରକୁ ଉଠିନି, କିନ୍ତୁ ମୋ ସ୍ୱାମୀର ଆଖି ଯୋଡ଼ାକ ଉଠିଥିଲା କାହା ଉପରକୁ? ସୀତା ଉପରକୁ। ସେଇଥିପାଇଁ ମୋ ସ୍ୱାମୀର ମୃତ୍ୟୁ ହେଇଛି। ଏଇ ଗୋଟିଏ ଗୁଣ, ନାରୀ ଜାତିକୁ ମାର ସମ୍ମାନ ତମେ ଦେଇଛ, କିନ୍ତୁ ନାରୀ ଜାତିକି ଏକ ମାନେ ଲୋଲୁପ ଦୃଷ୍ଟିରେ ଚାହିଁଥିଲା ମୋ ସ୍ୱାମୀ, ସବୁ ହେତୁରୁ କି ତାର ଆଜି ଧ୍ୱଂସ ହେଇଛି। ଏଇ ଗୋଟିଏ ଗୁଣରେ ତମେ ହଉଛ ରାବଣ ଠାରୁ ଅଧିକ। ରାମାୟଣର ସଂସ୍କୃତି ଆମକୁ ଏଇ ଶିକ୍ଷା ଦିଏ। ମୁଁ କହୁନି, ଆପଣ ବଜାର ଭିତରକୁ ଯାଆନ୍ତୁ, ସନ୍ଧ୍ୟାବେଳେ କଣ ସକାଳେ କଣ ଏତେ ଟୋକା ବଜାର ଭିତରେ ମାଳ ମାଳ ଭେଳା ଭେଳା, ତାର ଝିଅ ବୋହୂ ସହଜରେ ରାଜରାସ୍ତାରେ ଯାଇପାରୁନାହାନ୍ତି। ଏମିତି ରାବଣ ଆଖି ହଜାର ହଜାର ଉଠୁଛି ସେମାନଙ୍କ ଉପରକୁ। ମୁଁ ମୋର ଗୋଟେ କବିତାରେ ଲେଖିଥିଲି, ଗୋଟିଏ ଜାନକୀ ଉଦ୍ଧାର ପାଇଁ କି ବଧିଲ ତୁମେ ରାବଣ, ଆଜି କୋଟି ସୀତା ହୁଏ ଅପହୃତା, ଜଗତ ରାବଣ ବଣ ରଙ୍ଗ ରାଜୀବ ଚରଣ ହେ ଭଙ୍ଗ ବଦଳାଇ ଦେଲ କାହିଁ, ଆଉ କି ଆରତି ଆରତ ନାଶନ କୃପା ତୁମ ହୃଦୟ ନାହିଁ। ଧନ୍ୟବାଦ ସାର୍, ବହୁତ କଥା କହିଲେ। ବର୍ତ୍ତମାନ ମୁଁ ଅନୁରୋଧ ରଖିବି ଆମ ପରିଷଦର ଜଣେ ସକ୍ରିୟ ବରିଷ୍ଠ ସଦସ୍ୟ ଏବଂ ବେଣାପଞ୍ଜରୀ ହାଇସ୍କୁଲର ଅବସରପ୍ରାପ୍ତ ସଂସ୍କୃତ ପଣ୍ଡିତ ଶ୍ରୀଯୁକ୍ତ ପଦ୍ମନାଭ ପାଣିଗ୍ରାହୀ ମହୋଦୟ ଆମକୁ 5 ମିନିଟ୍ ଭିତରେ କିଛି କହିବେ, ତାପରେ ଯିବା, ଖରା ତ ହଉଛି ଜୋର।
ମଞ୍ଚାସୀନ ସମସ୍ତ ବିଦ୍ୱାନ ଗୁଣୀ ସମ୍ମାନିତ ଅତିଥି ବୃନ୍ଦ ଏବଂ ସାହିତ୍ୟ ପ୍ରେମୀ, ଭାଷା ପ୍ରେମୀ, ପୁସ୍ତକ ପ୍ରେମୀ ମୋର ବନ୍ଧୁମାନେ, ଗୋଟିଏ କଥା ଅଛି, ଆକାଶ ଆକାଶୋପମ, ସମୁଦ୍ର ସମୁଦ୍ରୋପମ। ସମୁଦ୍ର ସମୁଦ୍ରର ପରିଚୟ ଦେବ, ଆକାଶ ଆକାଶର ପରିଚୟ ଦେବ। ଯୋଉ ଅସୀମ, ଇଏ ଅନନ୍ତ, ତାର ପରିଚୟ ସେମାନେ ଦେବେ। ତେଣୁ ମଞ୍ଚ ଉପରେ ଯେଉଁମାନେ ବସିଛନ୍ତି, ସିଏ ଆକାଶ ଆକାଶୋପମ, ସମୁଦ୍ର ସମୁଦ୍ରୋପମ, ସିଏ ତାର ତୁଳନା ନାହିଁ। ତା ନିକଟରେ, ସେମାନଙ୍କ ନିକଟରେ ଆମେ ବାଲିଗରଡ଼ା, ଆମେ କ'ଣ କହିବା? ପୁଣି ଯେଉଁମାନେ କହି କହି ଚାଲିଗଲେଣି ପ୍ରଭୁଙ୍କ ନାମ କୀର୍ତ୍ତନ, ଏମାନେ ହେଉଛନ୍ତି ପ୍ରକୃତ ପ୍ରବାଚକ, ସିଏ ହେଉଛନ୍ତି ପ୍ରବାଚିକା, ଆହୁରି ପାଲା ଗାୟକ।
ପୁଣି ଅଧ୍ୟକ୍ଷ, ପୁଣି ସଂସ୍କୃତ ବିଦ୍ୱାନ। ଆମେ ସେତେବେଳୁ ବର୍ତ୍ତମାନ ଗୋଟେ ହେଲା, 1:30 ହେଲାଣି, ପେଟରେ କ'ଣ କ'ଣ ହେଲାଣି, ମୂଷା କାମୁଡ଼ିଲାଣି, ଭୋକ ହେଲାଣି, ଭୋକେ ଓଡ଼ିଆ ନିଦ ଯାଏ, ନିଦ ଲାଗିଲାଣି। ତେଣୁ ମୋ କଥା ହେବା କିଏ ଶୁଣିବ? ସଂସାର କରିଲେ ତରିବୁ ତୁହି ଭବ ସାଗର, ଦୟା କରିଥିବେ ମନରେ ତୋତେ ସାରଙ୍ଗଧର। ସଂସାର କରିଲେ ଭବସାଗରକୁ ତରିବୁ। ଆପଣମାନେ କହିବେ ଏ ଶେଷକୁ ଆସିଲା ଯେ ଆମକୁ ସଂସାରୀ ହେବାକୁ କ'ଣ କହିଲାଣି। ସଂସାର କରିଲେ, ସଂସାର କିଏ? ବାପ ମା ଭାଇ ବନ୍ଧୁ କୁଟୁମ୍ବ, ଇଏ ହେଲେ ସଂସାର। କିରେ, ସଂସାର କରିଲେ ତ ଭବସାଗର ତରିପାରିବୁନି, ଭବସାଗରରେ ବୁଡ଼ିଯିବୁ। ଯେତେବେଳେ ନଦୀରେ ଜଳ ଉପରେ ନା ଚାଲୁଥିବ, ନା ଚାଲୁଥିବ ଜଳ ଉପରେ, କିନ୍ତୁ ଜଳ ଯଦି ନା ଭିତରେ ପଶିଗଲା, ନା ଡୁବିଗଲା। ତେଣୁ ସଂସାର ଭିତରେ ଯଦି ଆମେ ପଶିଗଲେ ଆମ ନା ବୁଡ଼ିଯିବ। ତେଣୁ ସଂସାର ପ୍ରକୃତ ହେଲେ ଏଇଟା ମିଛ କଥା ନୁହଁ ଯିଏ ଲେଖିଛି। ସଂସାର କାହାକୁ କହିବ? ମାତା ସତ୍ୟಂ ପିତା ଜ୍ଞାନಂ ଭ୍ରାତା ଧର୍ମ ସଖା ଦୟା ପତ୍ନୀ ଶାନ୍ତି କ୍ଷମା ପୁତ୍ର ଷଡ଼େତେ ମହାକୁଟୁମ୍ବା। ଏ ଛଅଟା ହେଲା ମହାକୁଟୁମ୍ବ। ମା ହେଲା ସତ୍ୟ। ହେଲେ ଏ ସତ୍ୟକୁ କିଏ ରକ୍ଷା କରିପାରୁଛି? ସତ କହି କିମ୍ବା ସତ କହିବାକୁ କିଏ ଡରିବି? ସତ କହି ପଛେ ମଲେ ମରିବି। ଆମେ ପିଲାଦିନୁ ଗାଉଛେ, କିନ୍ତୁ ସତ କହୁନେ, ମିଛ କହୁଛେ। କାନରେ କହୁଛେ ଭୁବନେଶ୍ୱରରେ ଅଛି, କଟକରେ ଥାଇ ମିଛ କହୁଛେ। ସତ କେହି କହୁନାହାନ୍ତି। ତେଣୁ ମାକୁ କିଏ ରକ୍ଷା କରୁଛି? ମା ତ ଜରା ଆଶ୍ରମରେ ରହିଲା। ପିତା ଜ୍ଞାନ, ଅଜ୍ଞାନ, ଆମେ ସବୁ ଅବିଦ୍ୟା। ଯେତେବେଳେ ହନୁମାନଙ୍କୁ ବାନ୍ଧି ଦେଇକିରି ନେଇଗଲା ମେଘନାଦ, ସମସ୍ତେ ପଚାରିଲେ, କିଏ ହନୁମାନ, ତମକୁ ସମସ୍ତେ କ'ଣ ବାଲି ଧୂଳି ଫିଙ୍ଗୁଛନ୍ତି ଆଉ ମାରୁଛନ୍ତି, ତମେ ତ କିଛି କହୁନା? ନା, କ'ଣ କହିବି ପୁରା ଅବିଦ୍ୟା, ରାକ୍ଷସ ଗୁଡାକ ସବୁ ଅବିଦ୍ୟା ଅଜ୍ଞାନ। ଭୁକ୍ତି ମୁକ୍ତି ଆଉ ଶକ୍ତିର ପ୍ରତୀକ ହଉଛନ୍ତି ହନୁମାନ, ଶାନ୍ତିର ପ୍ରତୀକ ହଉଛନ୍ତି ହନୁମାନ। ତେଣୁ ସିଏ କାହିଁକି ଥରେ ଟିକେ ହଲିବେ? ତେଣୁ ଜ୍ଞାନ ଯାହାର ନାହିଁ, ସେ ବାପ ମାଙ୍କୁ ନେଇକି ଜରା ଆଶ୍ରମରେ ରଖୁ। ମାତା ସତ୍ୟମ ପିତା ଜ୍ଞାନ ଭ୍ରାତା ଧର୍ମ। ଧର୍ମକୁ କିଏ ରଖୁଛି? ଭାଇ ପଡ଼ିଶା ଘର, ଭାଇ ପଡ଼ିଶା ଘରକୁ ନୁହେଁ, ଭାଇ ଭଉଣୀ ହେଇଗଲେ ଆଜିକାଲି ଯୌଥ ପରିବାରରେ କେହି କହିବାକୁ ରାଜି ନୁହନ୍ତି। ତେଣୁ ଧର୍ମ ରକ୍ଷା ନାହିଁ ଆମର। ସଖା ଦୟା, ଦୟା ନାହିଁ। ସଖା ଭାଇ ବନ୍ଧୁବାନ୍ଧବ ସବୁ କଟିଗଲାଣି, ସବୁ ଗୁଆ କଟିଗଲାଣି, ଆଉ କେହି ନାହିଁ। ସେ ରହି ଆଉ ଫୋନରେ କଥା ଶୁଣେ, ଯଦି ଫୋନରେ ଟିକେ କଥା ହେଲେ ହେଲେ, ନହେଲେ ନାହିଁ, ଆଉ ବନ୍ଧୁବାନ୍ଧବ ନାହିଁ। ପତ୍ନୀ ଶାନ୍ତି, ପତ୍ନୀ ଆଉ ଶାନ୍ତି ଆଉ ନାହାନ୍ତି। ଜଣେ କହୁଥିଲେ ନା, ଯେତେବେଳେ ବିବାହ ସମୟରେ ଇଏ ହେଲା ଚନ୍ଦ୍ରବଦନା, ଯେତେବେଳେ କିଛି ଦିନ ଚାଲିଗଲା ସୂର୍ଯ୍ୟବଦନା, ସୂର୍ଯ୍ୟମୁଖୀ, ଏ ପାଖେ ବୁଲିଲେ ସୂର୍ଯ୍ୟକୁ, ସେ ପାଖେ ମୁହଁ ଅଭିମାନ। ଆଉ କିଛି ଦିନ ଗଲେ ଜ୍ୱାଳାମୁଖୀ ହେଇଗଲେ ପତ୍ନୀ। ତେଣୁ ଶାନ୍ତି ଆସିଲା କୁଆଡୁ? ଆଉ ଶାନ୍ତି ନାହିଁ। ତେଣୁ କ୍ଷମା ପୁତ୍ର, ପୁତ୍ର କ୍ଷମା, ଆଉ କ୍ଷମା ଦିଏ ନାହିଁ ଆଉ ପୁତ୍ର ପାଖରେ। ଦ୍ୱନ୍ଦ୍ୱ ସହିଷ୍ଣୁତା, କ୍ଷମା ହେଲା ଦ୍ୱନ୍ଦ୍ୱକୁ ଯିଏ ସହିବ, ଯିଏ କଳି ସମୟରେ ଯେତେବେଳେ ଗାଳି, ଯିଏ ଯେତେ କଟୁ କଥା କହୁ, ଯିଏ ସହିଲା ହେଲା କ୍ଷମା। ପୁଅମାନେ ଆଉ ସହ୍ୟ କରିବାନି, ପୁଅ ଝିଅ ଆଉ କଥା ପଦେ ସହିପାରିବେ ନାହିଁ। ତେଣୁ ଏଇ ଯୋଉ ଛଅଟା ଜିନିଷ କୁହାହେଲା, ଛଅଟା ହେଲା ଛଅଟା କୁଟୁମ୍ବ। ଏଇ ଛଅଟିକି ଯିଏ ଆଚରଣ କରିବ ସିଏ ତାହେଲେ ଏଇ ଛଅ କୁଟୁମ୍ବ ସଂସାର କରିଲେ ତରିବୁ ତୁଇ ଭବସାଗର। ତେଣୁ ଧର୍ମ, ଜ୍ଞାନ, ସତ୍ୟ, ଶାନ୍ତି, କ୍ଷମା, ଏଗୁଡାକ ଯେ ଦୟା, ଏଇଗୁଡାକ ରଖିଲେ ଏଇ ସଂସାରକୁ ତୁ ତରିବୁ। ଏଇ ଶିକ୍ଷା ଦିଏ ରାମାୟଣ। ତେଣୁ ମୁଁ ଆଉ ଚରିତ୍ର ଉପରେ କହିବାକୁ ସମୟ ନାହିଁ। ମୁଁ ଚରିତ୍ର କହିଥାନ୍ତି, ଜଟାୟୁ ଚରିତ୍ର ଆଉ ନାଉରୀ ଚରିତ୍ର, ସମୟ ନାହିଁ। ତେଣୁ ଆଉ ଗୋଟେ କଥା କହୁଛି କଣ ନା, ଏଟା କେମିତି ତରିବୁ ନା, ଶରୀରಂ ସୁନ୍ଦରಂ ଶରୀରಂ ନବୀନಂ କଳତ୍ରಂ, ସୁନ୍ଦରಂ ଶରୀରಂ ନବୀନಂ କଳତ୍ରಂ ଧନ ମେରୁ ତୁଲ୍ୟ ଯଶ ଚାରୁ ଚିତ୍ରಂ ହରିରଙ୍ଘ୍ରି ପଦେ ମନନଂ ଚଳେ ତତ କିଂ ତତ କିଂ ତତ କିଂ ତତ କିଂ। ଭୁଲ ହେଲେ ସାରେ ଟିକେ କହିବି। ତତ କିଂ ତତ କିଂ ତତ କିଂ ତତ କିଂ। ସୁନ୍ଦର ଶରୀର ଭଗବାନ ଦେଇଛନ୍ତି, ସୁନ୍ଦର ନବଯୌବନ ପତ୍ନୀ ଦେଇଛନ୍ତି, ମେରୁ ତୁଲ୍ୟ, ମେରୁ ପର୍ବତ ତୁଲ୍ୟ ଧନ ସମ୍ପଦ ଦେଇଛନ୍ତି, ଯଶ ଚାରୁ ଚିତ୍ର, ଚତୁର୍ଦିଗରେ ଯଶ କୀର୍ତ୍ତି ପ୍ରଚାରିତ ହେଇଯାଉଛି। କିନ୍ତୁ ଯଦି ହରିରଙ୍ଘ୍ରି ପଦେ, ଯଦି ହରିଙ୍କର, ଭଗବାନଙ୍କର, ଶ୍ରୀରାମଙ୍କର ପଦରେ ଯଦି ରାମ ରାମ ନ କହିବା, ତାହେଲେ ଆମର କ'ଣ ହବ ନା ତତ କିଂ, ଏ ସବୁ ଜିନିଷରେ କିଛି ଲାଭ ନାହିଁ। ହନୁମାନ ରାମଚନ୍ଦ୍ରଙ୍କର ସେବା କରୁଛନ୍ତି, ମୁହଁକୁ ଚାହିଁଦେଲେ, କହିଲେ, ପ୍ରଭୁ, ଆପଣଙ୍କ ଗାଲଟା କାହିଁ ନାଲି ପଡ଼ିଯାଇଛି? ତିନି ଆଙ୍ଗୁଳି ସବୁ ଗାଲ, କ'ଣ ଚାପଡ଼ା କିଏ ମାରିଲା କି ଆପଣଙ୍କୁ? ରାମଚନ୍ଦ୍ର କହିଲେ, କାହିଁ, କ'ଣ ହେଇଛି କି? ନା ଗାଲଟା ଫୁଲି ଯାଇଛି। ନା ତୁ କେମିତି ଜାଣିଲୁ? ନା ଦେଖୁଛି। ନା ନାଇଁ, ସେ କଥା ନା, କୁହନ୍ତୁ ମୋତେ। ନା ତୁ ମୋତେ ମାରି। ନା କି କଥା, ମୁଁ ଆପଣଙ୍କ ପାଦ ସେବା କରୁଛି, ମୁଁ ଆପଣଙ୍କୁ କେତେବେଳେ ମାରିଲି? ନା ଯେତେବେଳେ ସେ ସାଧୁ ବ୍ରହ୍ମଚାରୀ ଶୌଚ କରିବାକୁ ଯାଇଥିଲେ, ରାମ ନାମ ଜପ କରି କରି ଯାଉଥିଲେ, ତୁ କ'ଣ କହିଲୁ? କହିଲୁ, ମୋ ପ୍ରଭୁଙ୍କ ପବିତ୍ର ନାମକୁ ଶୌଚ କଲାବେଳେ ତୁମେ ଗାଉଛ। ଗୋଟିଏ ଜାବଡ଼ା ମାରିବାକୁ ଯେତେବେଳେ ଗୋଡ଼େଇ ଗଲ, ମୁଁ ଗାଲଟାକୁ ଦେଖେଇଦେଲି। କାହିଁକି ନା ତୁମେ ସେ ପରା ବ୍ରହ୍ମଚାରୀ ବ୍ରାହ୍ମଣ, ବ୍ରହ୍ମହତ୍ୟା ଦୋଷ ଲାଗିଥାନ୍ତା ତମକୁ। ତେଣୁ ଭକ୍ତକୁ ବ୍ରହ୍ମହତ୍ୟା ଦୋଷରୁ ମୁଁ ରକ୍ଷା କଲି। ତେଣୁ ପ୍ରଭୁ ହେଉଛନ୍ତି, ଭଗବାନ ରାମଚନ୍ଦ୍ର ହେଉଛନ୍ତି ମହାନ। ତେଣୁ ରାମ ନାମ ପଦ ଦୀପ ଧରେ, ସବୁବେଳେ ରାମ ନାମ ଆପଣ ଗାଆନ୍ତୁ, ଶୟନେ ସପନେ, ଖାଇଲା ବେଳେ, ସବୁବେଳେ। ଯଦସ୍ନାସି ଯଜୁହସି ଯତ୍ କରୋସି ତଦାସି ତତ୍। ଯାହା କରୁଛ, ଯାହା ଖାଉଛ, ଯାହା ହବନ କରୁଛ, ଯାହା କରୁଛ, ସବୁ ଭଗବାନଙ୍କୁ ଅର୍ପଣ କର, ରାମଙ୍କ ଆଗରେ ନିଜକୁ ସମର୍ପିତ କରିଦିଅ। ଏତିକି ମୋର ବିନତି। ଜୟ ଶ୍ରୀରାମ, ଜୟ ହନୁମାନ।
ସମସ୍ତଙ୍କର ସମ୍ମାନ। ଗୋଟେ ଦେଖନ୍ତୁ, ଆଜି ହେଉଛି ଗୋଟେ ଆମର ଏଇ ଯେଉଁ ଅମରୀ ସତ୍ୟ ବିକାଶ ପରିଷଦ ଆଲୋଚନା ଚକ୍ର ମାଧ୍ୟମରେ ରାମାୟଣ ସମ୍ବନ୍ଧରେ ଚର୍ଚ୍ଚା। ସେଠି ମୁଁ କ'ଣ କହିବି, ମୁଁ କିଛି ନିଜେ ବି ବୁଝିପାରୁନି। କାହିଁକି ନା ଗୋଟିଏ ଦେଖନ୍ତୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏ ବର୍ତ୍ତମାନ ଗୁରୁମୟ ହେଇଯାଇଛି ଏ ଜାଗାଟି, ଯୋଉଠିକା ନମୟ। ଏପଟେ ଦେଖନ୍ତୁ ରାମାକାନ୍ତ ସାର୍, ଆମର ଶରତ ସାର୍, ନାରାୟଣ ସାର୍, ଏପଟେ ଇଏ ହେଉଛନ୍ତି ଅମର ସତ୍ୟ ଇଏ। ଏପଟେ ଦେଖନ୍ତୁ ସୁବୁଧି ବାବୁ, ଆମର ସୁଦର୍ଶନ ସାର୍। କାହାକୁ ଯାହାକୁ ଗୋଟିଏ ଗୋଡ଼ି ପକେଇଦେବ, ସିଏ ହେଉଛନ୍ତି ସାର୍। ସେଠି ମୁଁ ବା ଆଉ ତାଙ୍କ ଆଗରେ କ'ଣ କହିବି? ଗୋଟେ ଆମ ଗାଁଟି ଗୋଟେ ଆଜ୍ଞା ଛୋଟ ଗାଁଟି। ସେ ଏ ଗାଁର ପ୍ରାୟ ସବୁ ଲୋକ ଶ୍ରମଜୀବୀ, ବିଶେଷ ଚାକିରିଆ ନାହାନ୍ତି। କିନ୍ତୁ ଗାଁ ହେଉଛି ଏକଜୁଟ ଗାଁ। ଗୋଟିଏ ଜିନିଷ ହେଉଛି ଏକଜୁଟ ଗାଁ। ଆମ ଗ୍ରାମର ଯିଏ ଗୋଟିଏ ଆମ ଗାଁର ଯେଉଁ ସଭା ସମିତି ହୁଏ, ସମସ୍ତେ ଆମେ ମିଳିମିଶି, ଆଉ ମଧ୍ୟ ସମସ୍ତେ ଏକ ମନେକର ଗୋଟେ ଜିନିଷ ଟିକେ କହିଲେ କେହି କାହା କଥା କହିବନି, ଯାହା ହବ ସମସ୍ତଙ୍କ ଇଏରେ ହବ। ଆଜି ଆପଣମାନଙ୍କୁ ଆମେ ପାଇ ମୁଁ ମୋ ତରଫରୁ, ଗ୍ରାମ ସଭାପତି ହିସାବରେ ମୋ ତରଫରୁ ଏବଂ ଗ୍ରାମବାସୀଙ୍କ ତରଫରୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ବହୁତ କୃତଜ୍ଞ, ବହୁତ ଖୁସି। ଆଜି ଆପଣମାନେ ଆମ ଗ୍ରାମରେ ଆସି ପହଞ୍ଚିଛନ୍ତି, ଏଥିସକାଶେ ମୁଁ ବହୁତ। ଦେଖନ୍ତୁ, ଆମର ଗ୍ରାମର କିଶୋର ଚନ୍ଦ୍ର ସାମନ୍ତରାୟ, ଯିଏ ହେଉଛନ୍ତି ପୂର୍ବତନ ସରପଞ୍ଚ, ଆଉ ମୁରଲୀଧର ପ୍ରଧାନ ଗ୍ରାମର ସମ୍ପାଦକ, ଆଉ ଅନ୍ୟାନ୍ୟ, ମୁଁ କାହାକୁ ଜଣକୁ କହୁନି। ଆମ ଗ୍ରାମର ଗୋଟେ ଜିନିଷ କିଏ ଗୋଟେ କଲେ କେହି ଏଥିରେ ବିରୋଧ କରିବେନି। ଏଇ ଜିନିଷରେ ଇଏ ଗୋଟେ ଆଲୋଚନା ଚକ୍ର ହେଲା ଆଜି। ତେଣୁ ସେଥିସକାଶେ ଆପଣମାନେ ଏଠି ଆସିକି ପହଞ୍ଚିଲେ, ମୁଁ ସେଥିସକାଶେ କୃତଜ୍ଞ। ବର୍ତ୍ତମାନ ତ ସାର୍ମାନେ ସବୁ କହିଗଲେଣି, ମୁଁ ଆଉ ବା କ'ଣ ଅଧିକା କହିବି? ତଥାପି ରାମାୟଣର ବିଭିନ୍ନ ଚରିତ୍ର ଏକ ତା ସମୀକ୍ଷା ସମ୍ବନ୍ଧରେ କହିବି, ଟିକିଏ ସାମ୍ୟକ ଧାରଣା ଦେବି, ବେଶୀ କିଛି ଦେବେନି। ସନତ କୁମାର, ସନନ୍ତ, ସନାତନ, ସନାତନ, ଏଇ ଯୋଉ ଚାରି ଜଣ ଯୋଉ ଗଲେ ଆମର ଇଏ ମୋର ଦରକାର ନାହିଁ। I am myself is loud speaker. କ'ଣ କହୁଛନ୍ତି? ମୋର ତୁଣ୍ଡ ମୁହଁ ନିଜେ ଲାଉଡ ସ୍ପିକର। ଏ ଯେତେବେଳେ ଗଲେ, ଏଇ ଯୋଉ ଆମର ଜୟ ବିଜୟ ଥିଲେ। ଏଇ ଯୋଉ ରାବଣ କୁମ୍ଭକର୍ଣ୍ଣ, ଏଇ ଚାରି ଜନ୍ମର ସେ କଥା ଟିକେ ସାମ୍ୟକ ଧାରଣା ଦଉଛି। ବିଷ୍ଣୁଙ୍କର ଜଗୁଆଳ ଥିଲେ ଜୟ ବିଜୟ ହିସାବରେ। ଏ ସବୁ ଦ୍ୱାର ପାରି ହେଇକି ଚାଲିଗଲେ। ଏଇ ଯୋଉ ତ ଇଏ ହେଉଛନ୍ତି ବ୍ରହ୍ମାଙ୍କର ମାନସ ପୁତ୍ର, ଏ ଚାରୋଟି ଯାକ। ଇଏ ଏଙ୍କୁ କୋଉଠି ବନ୍ଦ ନାହିଁ, ସେ ଯୁଆଡ଼େ ଯିବେ ତାଙ୍କୁ ସବୁ ଜାଗା ଖୋଲା, ପୁରା ତାଙ୍କୁ ଲାଇନ୍ କ୍ଲିଅର। ଆଉ ସିଏ ସବୁବେଳେ କୁମାର। ଇଏ କ'ଣ କଲେ? ତାଙ୍କୁ ବନ୍ଦ କରିଦେଲେ। କହିଲେ ତେମେ ବିଷ୍ଣୁଙ୍କୁ ବର୍ତ୍ତମାନ ସିଏ ଅଛନ୍ତି, ମା ଲକ୍ଷ୍ମୀଙ୍କ ସାଥିରେ ଅଛନ୍ତି, ତେମେ କେହି ଦର୍ଶନ କରିପାରିବନି। ଏ ଯେତେବେଳେ ଦର୍ଶନ ନ କରିପାରିବେ, ଇଏ ସିଏ ସେଠୁ କ'ଣ କଲେ ନା ଅଭିଶାପ ଦେଲେ। ସମସ୍ତେ ଜାଣିଛନ୍ତି, ଆପଣମାନଙ୍କୁ ମୁଁ କେବଳ ଏଇ ଯୋଉ ଟିକିଏ ସାମ୍ୟକ ଧାରଣା ଏ ରାମାୟଣ ସମ୍ବନ୍ଧରେ ଦେବା ସକାଶେ ଏ କଥା କହିଲି। ଯେତେବେଳେ ଇଏ ବନ୍ଦ କଲେ, ଇଏ ସିଏ ସେଠୁ ଇଏ ମୁନି କୁମାର ମାନେ ରାଗିଗଲେ। ରାଗି ଯାଇକି ତାଙ୍କୁ ଅଭିଶାପ ଦେଲେ। ହଁ, ଅଭିଶାପ କେତେବେଳେ ଦେଲେ ନା ଏଇ ଯେତେବେଳେ ମୁନି କୁମାର ମାନେ ବନ୍ଦ ହେଲେ, କ'ଣଟା ହେଲା, ଯେତେବେଳେ ଭଗବାନ ବିଷ୍ଣୁ ଆସିକି ପହଞ୍ଚିଲେ, ଦେଖିଲା ବେଳକୁ ଏଇ ଚାରି ଜଣଙ୍କୁ ଇଏ ବନ୍ଦ କରିଛନ୍ତି, ଦି ଜଣ ଯାକ ଜୟ ବିଜୟ ବନ୍ଦ କରିଛନ୍ତି। ଯେତେବେଳେ ତା ପୂର୍ବ ହଁ ସିଏ ସେଠୁ ତାଙ୍କୁ ଅଭିଶାପ ଦେଲେ, ତେମେ ଆସୁରିକ ପ୍ରକୃତି କଲ, ତେମେ ଅସୁର ଜନ୍ମରେ ମର୍ତ୍ତରେ ଯାଇକି ଅସୁର ଜନ୍ମରେ ଜନ୍ମ ହୁଅ। ଏ ଯେତେବେଳେ ଇଏ ହେଲେ, ତାପରେ ବିଷ୍ଣୁ ଆଉ ମା ଲକ୍ଷ୍ମୀ ଆସିକି ପହଞ୍ଚିଗଲା ପରେ ସେ ଯେତେବେଳେ ପହଞ୍ଚିଗଲେ, ସିଏ ସେଠୁ କହିଲେ ଅଭିଶାପ ତ ଦେଇସାରିଲେଣି। ଇଏ ସେଠୁ ଭଗବାନ ବିଷ୍ଣୁ ତାଙ୍କୁ କ୍ଷମା ମାଗିଲେ। କାହାକୁ? ଏଇ ଯୋଉ ଚାରି ଋଷି କୁମାର। ହଁ, ସିଏ ସେଠୁ ଆଉ ଏଙ୍କ ଇଏଟାକୁ କେମିତି ଇଏ କଲେ, ସିଏ ସେଠୁ କହିଲେ, ଦେଖ ସିଏ ଆମକୁ ତିନି ଦଣ୍ଡ ଏଠି ତମ ଦର୍ଶନରୁ ବଞ୍ଚିତ କଲେ। ହେଁ, ଏ ତିନି ଦଣ୍ଡ ପାଇଁ ସେ ତିନି ଯୁଗରେ ନାଇଁ ଚାରି ଯୁଗରେ ଚାରି ଦଣ୍ଡ ବନ୍ଦ କଲେ ନା, ଚାରି ଯୁଗରେ ସିଏ ଜନ୍ମ ହେବା, ଅସୁର ଜନ୍ମରେ ଜନ୍ମ ହେବା ପରେ ତାପରେ ଏଠେଇକି ଫେରିବେ। ସେଇଭଳିଆ ହେଲା ସତ୍ୟ ଯୁଗରେ ହିରଣ୍ୟାକ୍ଷ ହିରଣ୍ୟକଶିପୁ, ଦ୍ୱାପର ଯୁଗରେ ତ୍ରେତୟା ଯୁଗରେ ହେଲେ ରାବଣ କୁମ୍ଭକର୍ଣ୍ଣ, ଦ୍ୱାପର ଯୁଗରେ ବକ୍ରଦନ୍ତ ଏବଂ ଶିଶୁପାଳ। ସେ ଯାହା ହଉ, ଏଇ ଯୋଉ ଦେଖନ୍ତୁ, ଇଏ ତ ବର୍ତ୍ତମାନ ଆମର ଇଏ ଗଲା, ଇଏ ସେଇ ଇଏ ହେଉଛନ୍ତି ସେଇ ରାବଣ କୁମ୍ଭକର୍ଣ୍ଣ। ରାବଣ କୁମ୍ଭକର୍ଣ୍ଣ ଯେତେବେଳେ ବର୍ତ୍ତମାନ ଆମର ଦେଖନ୍ତୁ ରାମାୟଣ ଚରିତ୍ର ଭିତରେ ସେ ସବୁ ପୂର୍ବ ନିର୍ଦ୍ଧାରିତ ନିର୍ଦ୍ଦିଷ୍ଟ ଜିନିଷ। ଆମର ମା ଗୀତାରେ ଅଛି ଯେମିତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆପଣ ଦେଖନ୍ତୁ, ଇଏ ଧର୍ମ ସଂସ୍ଥାପନ ସକାଶେ ଭଗବାନ ବିଷ୍ଣୁ ନିଜେ ଆବିର୍ଭାବ ହେଇକି ଜନ୍ମଗ୍ରହଣ କରିଥାନ୍ତି। ସେଇଭଳିଆ ତ୍ରେତୟା ଯୁଗରେ ଏଇ ଯୋଉ ଆମର ରାମାୟଣ ଇଏରେ ସିଏ ଆବିର୍ଭାବ ହେଇ ଜନ୍ମଗ୍ରହଣ କରିଛନ୍ତି। କୈକେୟୀ, ବର୍ତ୍ତମାନ ଆମର ସେଇ ଯୋଉ ସାହୁ ବାବୁ କୈକେୟୀ ସମ୍ବନ୍ଧରେ କହିଲେ, କୈକେୟୀ ପ୍ରକୃତ କୈକେୟୀ କିଛି କୈକେୟୀ ତାଙ୍କର ସେ ବୈମାତୃକ ମନୋଭାବ ନଥିଲା, କିନ୍ତୁ ଭଗବାନଙ୍କର ସିଆଡ଼େ ଅଛି ନିର୍ଦ୍ଧାରିତ, ଇଏ ନ କହିଲେ, ଇଏ ବନକୁ ନ ଗଲେ ସୀତା ଚୋରି ହେବେନି ଏବଂ ରାବଣ କୁମ୍ଭକର୍ଣ୍ଣ ମରିବେନି, ମୁଖ୍ୟ ହେବେ। ତେଣୁ ସିଏ ଅଭିଶାପ ଦେଲେ ଏବଂ ସୀତା ଚୋରି ହେଲେ। ଏପଟେ ଗଲେ କୋଉଠିକି ନା ଇଏ ରାବଣ ମହାଜ୍ଞାନୀ ଆଜ୍ଞା, ରାବଣ କମ ଜ୍ଞାନୀ ନୁହଁ। ରାବଣ ନେଇ ସୀତାଙ୍କୁ କୌଣସି ମିସବିହେଭ କରିନି, କରିଛି କି କୋଉଠି? ଆଉ ଥରେ ଆଉ ଟିକିଏ କଥା ହୁଅନ୍ତୁ। ରାବଣ ଏବଂ ମନ୍ଦୋଦରୀ ଦିନେ କଥାବାର୍ତ୍ତା ହେଲେ। ରାବଣ ମନ୍ଦୋଦରୀ କହିଲେ ତେମେ ଏ ସୀତାଙ୍କୁ କାହିଁ ରଖିଛ? ସୀତାଙ୍କୁ ଛାଡ଼ିଦେଲେ ତ ଏ କଳିକି ତୁଟିଯିବ, ତେମେ ସୀତାଙ୍କୁ କାହିଁ ରଖିଛ? ସୀତାଙ୍କୁ ରାବଣ ମନ୍ଦୋଦରୀ କି ରାବଣ କହିଲା, ଅନ୍ତର୍ନିହିତ କଥା କହିଛି ସେ ମନ୍ଦୋଦରୀ କି କହିଲା, ମୁଁ ଯଦି ଏକୁ ଛାଡ଼ିଦେବି ତାହେଲେ ସେ ସତ କଥାଟା ସେଇଠି କହିଛି, କାହାକୁ? ମନ୍ଦୋଦରୀ କହିଛି ଯେ ମୁଁ ଯଦି ସୀତାଙ୍କୁ ଛାଡ଼ିଦେବି ତାହେଲେ ମୁଁ କେମିତି ମୁଖ୍ୟ ହେବି, ମୁଁ କେମିତି ମୋ ଜାଗାକୁ ଯିବି? ସେ।
ସେଇ ତ ତାଙ୍କୁ ରଖିଛି ବୋଲି ତ ଭଗବାନ ଆସିକି ଏଠି ପହଞ୍ଚିଲେଣି। ଆଉ ସେଠି ବି ଯୋଉ ଚାରି ଯୋଉ ମୁନିକୁମାରଙ୍କୁ ସିଏ ସେଠି କହିଲେ, ମୁନିକୁମାର ମାନେ କହିଥିଲେ ଆମେ ଆପଣଙ୍କ ଦ୍ୱାରା ହିଁ ମୁଖ୍ୟ ହବୁ। ପ୍ରତ୍ୟେକ ଚାରି ଯୁଗରେ ଦେଖନ୍ତୁ, ଇଏ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ ନରସିଂହ ରୂପରେ ଅବତାର ମୁଖ୍ୟ କରେଇଲେ, ରାବଣ କୁମ୍ଭକର୍ଣ୍ଣ ରାମଚନ୍ଦ୍ର ରୂପରେ ମୁଖ୍ୟ କରେଇଲେ, ବର୍ତ୍ତମାନ ବକ୍ରତୁଣ୍ଡ ଶିଶୁପାଳ ସେଇ ଭଗବାନ ଶ୍ରୀକୃଷ୍ଣ ହିସାବରେ ମୋକ୍ଷ କରେଇଲେ ନା ନାଇଁ, କଣ କହୁନାହାନ୍ତି? ତେଣୁ ସେ ମନ୍ଦୋଦରୀକି କହିଲେ ଯେ ମୁଁ ଏ ଜିନିଷଟାକୁ ମୁଁ ଯଦି ଛାଡ଼ିଦେବି ତାହେଲେ ମୁଁ ମୁଖ୍ୟ ହେବି କେମିତି? ଏବଂ ସେ ରଖିଛନ୍ତି। ଯେଉଁ ଆଉ ଗୋଟିଏ ଆମର ଏ ବାବୁ ଜଣେ କହିଲେ, ସେ ସାର୍ କହିଲେନି କି ବର୍ତ୍ତମାନ ଯେଉଁ ରଥରେ ଯାଇକି ଚୁନ୍ କିନି କହିବା କଥାଟା, ରଥରେ ଚୁନ୍ କିନି କହିଲେ କ'ଣ କହିଲେ? ଏ ରଥ ପୂର୍ବରୁ ରାବଣ ତମେ ଲକ୍ଷ୍ମଣ ଚାଲିଯାଅ, ଆମେ ଦି ଜଣ ଯାକ କଥାବାର୍ତ୍ତା ହବୁ ନା ନାଇଁ? ରାମଚନ୍ଦ୍ର
ପ୍ରତିଷ୍ଠା ବେଳେ। ପ୍ରତିଷ୍ଠା ବେଳେ।
ପ୍ରତିଷ୍ଠା ବେଳେ କଥାବାର୍ତ୍ତା ହବୁ। ସେ କଥାବାର୍ତ୍ତା ସେଇ କଥା ହେଲେ ମତେ ଆଜ୍ଞା କେମିତି ନେଇଯାଆନ୍ତୁ, ମତେ ମୁକ୍ତି ଦିଅନ୍ତୁ। ତେଣୁ ଦେଖନ୍ତୁ, ସେଇଟା ଏଇ ସବୁ ଠିକ। ବର୍ତ୍ତମାନ ସିଏ ଏ ଜିନିଷ ହେଉଛି ମୁଖ୍ୟ ଲକ୍ଷ୍ୟ ହେଲା ସୀତା ଚୋରି ହବ। ରାବଣ ଜାଣିଛି ସୀତା ହରଣ ରାବଣ ମରଣ, ତା ଇଏ ପଟେ ଲେଖା ହେଇଛି। ସିଏ କିନ୍ତୁ ଜାଣି ଶୁଣିକି ମଧ୍ୟ ସୀତାଙ୍କୁ ଚୋରି କଲା ଏବଂ ଭଗବାନ ଶ୍ରୀରାମ ରାବଣ ଏବଂ ବିଭୀଷଣ କୁମ୍ଭକର୍ଣ୍ଣକୁ ମାରିଲେ। ତାପରେ ସେମାନେ ତାଙ୍କର ପୁଣି ବୈକୁଣ୍ଠ ଧାମକୁ ଫେରିଗଲେ। ଏତିକି କହି ମୋର
ମାନେ ଅଛନ୍ତି ଭଦ୍ରବ୍ୟକ୍ତିମାନେ, ସେମାନଙ୍କ ସହିତ ଯେତେବେଳେ ଆପଣ ସଂସ୍ପର୍ଶରେ ଆସିବେ, ଆପଣ ଜାଣିପାରିବେ ସେ ଗାଁଟି କେମିତି। କାହିଁକିନା ଗୋଟେ ସ୍କୁଲକୁ ଗଲେ ଯଦି ପ୍ରଧାନ ଶିକ୍ଷକ ଭଲ ହେଇଥିବେ, ଆପଣମାନଙ୍କର ସମସ୍ତଙ୍କ ଧାରଣା ହେବ ଯେ ସେ ସ୍କୁଲର ଶିକ୍ଷକମାନେ ଭଲ, ଛାତ୍ରମାନେ ବି ଭଲ। ତେଣୁ ବିଶେଷ କରି ରାମରାଜ୍ୟ ଆମେ ସେଇଠି ଦେଖିପାରିବା ସେଇ ଗାଁରେ, ଯେଉଁ ଗାଁର ମୁଖିଆମାନେ ସମସ୍ତ ଦାୟିତ୍ୱ ନିଅନ୍ତି ଏବଂ ସବୁ ଯୁବକମାନଙ୍କୁ କୁପଥରୁ ସୁପଥକୁ ଆଣିବା ପାଇଁ ଚେଷ୍ଟା କରିଥାନ୍ତି। ମୋର ଆଶା ବିଶ୍ୱାସ, ଏଇଠି ଆମେ ଏଠି ବସିଛେ, ଏଇ ମନ୍ଦିରକୁ ଯେତେବେଳେ ଗଲେ ଆମ ମନରେ ଏକ ପ୍ରକାର ଭାବନା ଜାଗ୍ରତ ହେଲା। ଏବଂ ଏବେ ଯେବେ ଭୋଗ ହେଲା, ଭୋଗ ଯେତେବେଳେ ଯାଉଥିଲା ସେ ସମୟରେ ଘଣ୍ଟି ବି ବାଜୁଥିଲା, ପୂଜା ଯେତେବେଳେ ହେଉଥିଲା ଘଣ୍ଟି ବାଜୁଥିଲା। ଆମେମାନେ ସମସ୍ତେ ଜାଣିଛେ ଯେ ଗାଁରେ ଗୋଟେ ଗୋଟେ ସବୁ ଗାଁରେ ମନ୍ଦିର ଅଛି। କାହିଁକି ଥାଏ ନା ସେ ମନ୍ଦିରକୁ ଯେତେବେଳେ ଆମେ ଗାଧେଇକିରି ଯାଉ, ଓଦା ଲୁଗାରେ ଚାରିପଟ ଯାକ ବୁଲୁ, ସେଥିରେ କିଛି ମ୍ୟାଗ୍ନେଟ୍ ଥାଏ, ଉପରେ ଚୁମ୍ବକ ଶକ୍ତି ଥାଏ ଏବଂ ଗର୍ଭଗୃହରେ ମଧ୍ୟ କିଛି ଧାତୁ ଅଛି। ସେଇ ଧାତୁ ଏବଂ ମାଧ୍ୟାକର୍ଷଣ ଶକ୍ତି ଏଗୁଡ଼ିକ ସବୁ ମିଶି ସାରିଲା ପରେ ଆମ ଭିତରେ ଓଦା ଲୁଗା ସ୍ଥିତିରେ ସେ ସଂସ୍ପର୍ଶରେ ଆସିଲେ ଆମ ଭିତରେ ଏକ ଶିହରଣ କଲେ ଖେଳିଯାଏ ଏବଂ ଯାହାଦ୍ୱାରା କି ଆମର ବିଭିନ୍ନ ପ୍ରକାର ରୋଗ ମଧ୍ୟ ଦୂରୀଭୂତ ହୁଏ। ଯେତେବେଳେ ଆମେ ପାଦୁକାଟିଏ ପାଉ ମନ୍ଦିର ଭିତରୁ, ସେତେବେଳେ ସେ ବେଲପତ୍ର ଥାଏ, ତୁଳସୀ ପତ୍ର ଥାଏ, କର୍ପୂର ପଡ଼ିଥାଏ, ସବୁ କିଛି ପଡ଼ିଥାଏ। ଡେଲି ଯେଉଁମାନେ ତାକୁ ପିଇବେ, ପ୍ରାୟତଃ ଦେଖାଯାଇଛି ସେମାନଙ୍କର ଗଳା କ୍ୟାନ୍ସର ବି ହୁଏ ନାହିଁ ବା ଗଳାରେ ଯେତେ ପ୍ରକାର ରୋଗ ହୋଇଥାଏ ତାହା ବି ହୁଏ ନାହିଁ। ତେଣୁ ଗାଁର ପ୍ରତି ଲୋକ ଯାଇ କୁହନ୍ତି, ଯେତେବେଳେ ଆପଣ ସନ୍ଧ୍ୟାବେଳେ ଆସିବେ କର୍ମକ୍ଳାନ୍ତ ହେଇକିରି, ଯେତେବେଳେ ଘଣ୍ଟି ବାଜୁଥାଏ, ସେ ଘଣ୍ଟି ଗୁଡ଼ିକ ଯେତେବେଳେ ବାଜେ, ଖୁବ୍ ଜୋରରେ ବାଜେ, ସେତେବେଳେ ଆମ ଭିତରେ ଥିବା ଇଭିଲ୍ ଥଟ୍ ଗୁଡ଼ାକ ସବୁ ପଳେଇଯାଏ। କାହିଁକିନା ଘଣ୍ଟି ଶବ୍ଦ ଆମ ମନରୁ ଇଭିଲ୍ ଥଟ୍କୁ ନେଇଯାଏ ଏବଂ ଆମ ମନ ଭିତରେ ଆମେ ଶାନ୍ତି ପାଉ। ଯେତେବେଳେ ଆଳତି ହେଉଥାଏ, ସେତେବେଳେ ଆପଣ ଦେଖିଥିବେ କବାଟ ଦିଆ ହେଇଯାଇଥାଏ ଏବଂ କବାଟ ଦିଆ ହେଇସାରିଲା ପରେ ଯେତେବେଳେ ତା ଭିତରେ କ'ଣ ହୁଏ ନା କିଛି ଗ୍ୟାସ୍ ହେଇଯାଇଥାଏ, ଧୂଆଁ ହେଇଯାଇଥାଏ ଏବଂ ସେଇ ଧୂଆଁଟି ଯେତେବେଳେ ଆମ ଦେହରେ ଆସି ବାଜେ, ଆମ ନାକରେ ବାଜେ, ଆମର ଅନେକ ଗୁଡ଼ିଏ ଉପକାର ହୁଏ। ତେଣୁ ଗୋଟିଏ ଗାଁରେ ଯେତେବେଳେ ଦେଉଳଟେ ତିଆରି ହେଇଛି, ସେ କାହିଁକି ତିଆରି ହେଇଛି, ତାର ବୈଜ୍ଞାନିକ ଦୃଷ୍ଟିକୋଣ କ'ଣ ଅଛି ଏବଂ ତାକୁ ତିଆରି କଲାବେଳେ କେଉଁ ଦୃଷ୍ଟିକୋଣରୁ ତିଆରି କରାଯାଇଛି, ପ୍ରତ୍ୟେକ ଗାଁର ଲୋକମାନେ କିପରି ତା ଦ୍ୱାରା ଉପକାର ପାଇପାରିବେ, ନିଶ୍ଚିତ ଭାବରେ ଏହା ତଥ୍ୟଗତ ପ୍ରମାଣ ବି ରହିଛି। ଏବଂ ତାକୁ ଆପଣମାନେ ଯେତେବେଳେ ପଢ଼ିବେ, ବିଭିନ୍ନ ବହି ପଢ଼ିବେ ଯେ ଏହାର ବୈଜ୍ଞାନିକ କ'ଣ କ୍ରିୟା ଏବଂ ପ୍ରତିକ୍ରିୟା ଅଛି, ତାକୁ ଆପଣମାନେ ଜାଣିପାରିବେ। ଏବଂ ଏଇ ଯେଉଁ ମଣ୍ଡପଟି ହେଇଛି, ଏ ମଣ୍ଡପଟି କେବଳ ହେଇନି ଯେ ଏଠି ରାମରାଜ୍ୟ, ଏଠି ରାଜା ବସନ୍ତି, ପ୍ରଜାମାନେ ଆସନ୍ତି, ତାଙ୍କ ଗୁହାରି କରନ୍ତି, ତାଙ୍କ ସୁଖ ଦୁଃଖ କୁହନ୍ତି ଏବଂ ଏଠି ଯେଉଁ ମାନେ ଥାଆନ୍ତି ତାର ସମାଧାନ କରନ୍ତି। ତେଣୁ ମୋର ଆଶା ଓ ବିଶ୍ୱାସ ଏ ଗାଁଟି ଏକ ରାମରାଜ୍ୟରେ ପରିଣତ ହଉ, ଏ ଗାଁର ସମସ୍ତ ଲୋକ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ମୁଁ ଏତିକି କହୁଛି ଯେ ରାମଙ୍କର ଆଶୀର୍ବାଦ ଏ ଗାଁ ଉପରେ ସବୁବେଳେ ପଡ଼ିଥାଉ। ଧନ୍ୟବାଦ।
ଯେମିତି ଆମେ 2 ଜଣ ଯାଉ, ଇଏ ରାବଣ ଆଉ ମୁଁ, ଆମ ପଛ ପଛେ ଆଜ୍ଞା ଗୋଟେ ବଡ଼ ଟ୍ରେରେ ଆଉ ଯେତିକି ଅପେକ୍ଷା କରୁଥିବେ, ଖାଲି ପାଣି ଗ୍ଲାସ ଉପରେ ବହୁତ କଭର ଥିବ, ଏମିତି ଧରିକି ବୁଲିବେ। ରାଜବାଟୀ ଭିତରକୁ ରାଣୀ ହଂସପୁର ଉପରେ ସବୁ ନେଇକି ରାବଣକୁ ସାଙ୍ଗରେ ନେଇକି ବୁଲେଇ, ସେମାନେ ଆମକୁ ବୁଲେଇଲେ ତାଙ୍କ ଇଏ ନେଇ କହିଲେ କିଛି ନାହିଁ, ଗୋଟେ 100 ଟଙ୍କିଆ ଗୋଡ଼ ଦେବ, ଆଉ କିଛି ଦେବା ଦରକାର ନାହିଁ। 7 ଦିନ ପ୍ରବଚନ କରିବ, ହେଲେ ରାମଚନ୍ଦ୍ରଙ୍କ ମନ୍ଦିର କରିବ। ମୁଁ ଯିବି ବୋଲି କହୁଛ, କେତେଟା ଜମି ରଖିଛ? ପୁରୁଣା କଥା ଟିକେ ଆପଣମାନଙ୍କୁ କହିପାରୁଛି। ସେତେବେଳେ ଜମି କିଛି ନାହିଁ, 3-4 ମାଣ ଜମି ଆଜ୍ଞା। ଆମକୁ ଏଇ ଗରିବ ଗାଁରେ ପିଲାମାନେ ଯେଉଁମାନେ ଆମର ରାମଲୀଳାରେ ଅଛନ୍ତି, 70-80 ପିଲା, ଆଉ ସମସ୍ତଙ୍କ ମନ ଏକ ମନୋଭାବ, ଯେତେ ଯାହା ଥାଉ ନା କାହିଁକି ସବୁ ଏଇଠି ବସିକି ଛିଡ଼ିଯିବ। ଖୁବ୍ ଶାନ୍ତି ଶୃଙ୍ଖଳାରେ ଆଜି ପର୍ଯ୍ୟନ୍ତ ଚାଲିଛି, ଚାଲିବ। ଆଉ ମୋର ଆଶା ପୂରଣ ହେଲା। ଏଇ ରାମଚରିତ ମାନସ କରିବା ପାଇଁ ହତିରାମ ସିଂ ବାଦଲଙ୍କୁ କହିଥିଲି, ସେ ଆସିଲେନି। ଆଜି ଏଇଠି ଆପଣମାନେ ଜଣେ ନୁହଁ, ଏବେ 100 ବାଦଲ ଆସିକି ବସିଲା ଭଳି ମୋତେ ଲାଗୁଛି। ଭଗବାନ ଆପଣମାନଙ୍କର ଉନ୍ନତି କରନ୍ତୁ, ଭଗବାନ ରାମଚନ୍ଦ୍ର ସବୁ ଜଗବନ୍ଧୁ ଆପଣମାନଙ୍କୁ।